ରାଧା ଦେବମାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରି। ସେଇ ଟ୍ରିଗୋନୋମେଟ୍ରି ସବୁ ପିଲା, ସାର୍ ଆମର ଫର୍ମୁଲା ମନେ ପଡ଼ୁନି, ସାର୍ ରେସିପ୍ରୋକାଲ ଫର୍ମୁଲା କ'ଣ, ପାଇଥାଗୋରସ୍ ଥିଓରମ୍ କ'ଣ, ସାର୍ ରେସିଓ ରିଲେସନ୍ କ'ଣ, ଟ୍ରିଗୋନୋମେଟ୍ରି ରେସିଓ କ'ଣ, ସାର୍ ସାଇନ୍ ଅଫ୍ ଟ୍ରିଗୋନୋମେଟ୍ରିକାଲ ରେସିଓ କ'ଣ, ସବୁ କିଛି ଆମେ ଫୁଲ୍ ଡିସ୍କସନ୍ କରିବା। ରେସିପ୍ରୋକାଲ ରିଲେସନ୍ କ'ଣ, ଆଉ ତୁମର ରହିଲା କୋସେଣ୍ଟ ରିଲେସନ୍ କ'ଣ, ସ୍କୋୟାର ରିଲେସନ୍ କ'ଣ, ଆଉ ସାର୍ ଆମର ଟେବୁଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସାର୍ ଆମର ଟେବୁଲ୍ ହିଁ ମନେ ରହୁନି, ଏସବୁ ଜିନିଷ କେମିତି ଆସିଲା, 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା, 90 ମାଇନସ୍ ଥିଟା, ଏସବୁ ଯେତିକି ଫର୍ମୁଲା ଅଛି ଆମର 4A ପାଇଁ, ଟୋଟାଲ୍ ଆମେ ଗୋଟିଏ ଭିଡ଼ିଓରେ ଟୋଟାଲ୍ ଫର୍ମୁଲାକୁ କଭର କରିବା। ତାପରେ ତ ଏକ୍ଜାମ୍ପଲ୍ ଅଛି, ତା ପାଇଁ ସେପାରେଟ୍ ଭିଡ଼ିଓ ବନେଇବା, ଆଉ 4A ଯେଉଁ ଏକ୍ସରସାଇଜ୍ ଅଛି ତା ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ କରିବା, ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। କାହିଁକିନା ଆମର ଯେଉଁ 4A ଅଛି ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରିରୁ ଆମେ ପାଇବା କେତେ ମାର୍କ ନା 10 ମାର୍କ ପାଇବା। କେତେ ମାର୍କରେ? 10 ମାର୍କ। 10 ମାର୍କ ପୁରା ପିଓରଲି ପୁରା ପ୍ରାକ୍ଟିସ୍ କରିବା, କନସେପ୍ଟକୁ ଆମେ ବିଲ୍ଡ କରିବା। ପ୍ରଥମ କଥା କହିଦେଉଛି, କନସେପ୍ଟ is power. ଯଦି ତୁମ ମ୍ୟାଥ୍ ହଉ, ତୁମ ଜ୍ୟାମିତି ହଉ, କନସେପ୍ଟ ନ ଶିଖିଛ, କୌଣସି ତୁମେ ମ୍ୟାଥ୍ ଜୋମେଟ୍ରି କରିପାରିବ ନାହିଁ। ପ୍ରଥମ ଚାପ୍ଟର ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରି। ଦେଖିପାରୁଛ, ଟ୍ରିଗୋନୋମେଟ୍ରିର ପ୍ରଥମ ହେଉଛି 4A। ବହି ପାଖ ରଖ, ଚାପ୍ଟରକୁ ଖୋଲ। ଯଦି ନ ଖୋଲୁଛ କିଛି ନାହିଁ, ଯାହା କିଛି ପଢ଼େଇ ଚାଲିବ, ଆରାମସେ ତୁମେ ଲେଖି ଲେଖି ଚାଲିବ। ପ୍ରଥମ ତମର ଆସିଗଲା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି କ'ଣ ତାର ଉପରେ ଜାଣିବା। ଟ୍ରିଗୋନୋମେଟ୍ରି ୱାର୍ଡ ଭିତରେ ହିଁ ତାର କିଛି ମିନିଂ ସବୁ ଅଛି। ଦେଖ, ସମସ୍ତେ ଲେଖ ଟ୍ରିଗୋନୋମେଟ୍ରି, ସମସ୍ତେ ଖାତାରେ ଟ୍ରିଗୋନୋମେଟ୍ରି। ଏଇ ଟ୍ରିଗୋନୋମେଟ୍ରି ବିଷୟରେ ଆଜି ଆମେ ପୁରା ଫୁଲ୍ ପୋଷ୍ଟମର୍ଟମ କରିବା। ଟ୍ରିଗୋନୋମେଟ୍ରି ଦେଖ, ଟ୍ରାଇ ଲେଖା ହେଇଛି ନା ରେ? ଟ୍ରାଇରୁ କ'ଣ ଆସିଯିବ ନା ତିନୋଟି। କେତୋଟିରେ ନା ତିନୋଟି। ତା ଦେଖ, ଗନ ଲେଖା ହେଇଛି ନା? ଗନ ମାନେ ବୁଝିବ ସାଇଡ୍ସ। କ'ଣ ପଢ଼ିବା? ଗନ ମାନେ ହେଉଛି ସାଇଡ୍ସ। ତା ଦେଖ, ମେଟ୍ରି ଲେଖା ହେଇଛି। ମେଟ୍ରି ମାନେ ହେଉଛି ମେଜରମେଣ୍ଟ। ମେଟ୍ରି ମାନେ କ'ଣ ରେ ନା ମେଜରମେଣ୍ଟ। ଆମେ ତିନୋଟି ଯେଉଁ ବାହୁ ଅଛି, ମୋତେ କହିଲ ତିନୋଟି ବାହୁ କୋଉଟାରେ ଥାଏ ନା ଟ୍ରାଙ୍ଗେଲରେ ଥାଏ। ଏ କୋଉ ଟ୍ରାଙ୍ଗେଲ ବିଷୟରେ ପଢ଼ିବା? ଯେହେତୁ ଆମେ ଟ୍ରିଗୋନୋମେଟ୍ରି ପଢ଼ୁଛନ୍ତି, ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ ବିଷୟରେ ପଢ଼ିବା। କୋଉ ଏଙ୍ଗେଲ ବିଷୟରେ? Right angle triangle. ଆହୁରି ମଧ୍ୟ ଟ୍ରାଙ୍ଗେଲ ଅଛି, ଅବଟ୍ୟୁସ୍ ଟ୍ରାଙ୍ଗେଲ ଅଛି, ଆକ୍ୟୁଟ୍ ଟ୍ରାଙ୍ଗେଲ ଅଛି, କିନ୍ତୁ ଆମେ ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ ଯେଉଁଟା 90 ଡିଗ୍ରୀ ଥିବ, ତାରି ଉପରେ ଆମେ ଡିସ୍କସନ୍ କରିବା। ଦେଖ, ଯେଉଁଟା ଆମେ 90 ଡିଗ୍ରୀ କହୁଛନ୍ତି, ଏଇଟା କୁହନ୍ତି ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ। ଆକୁ ଏ ଦେବା, ଆକୁ ବି, ଇଏ ହେଉଛି ସି। ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ ତମେ ଜାଣିଛ, ଯେଉଁଟା ହେଉଛି 90 ଡିଗ୍ରୀ। ଆମେ ସମସ୍ତେ ଓଡ଼ିଆରେ କୁହନ୍ତି ସମକୋଣୀ ତ୍ରିଭୁଜ। ଓଡ଼ିଆରେ ଆକୁ କ'ଣ କୁହନ୍ତି ନା ସମକୋଣୀ ତ୍ରିଭୁଜ। ଇଂଲିଶରେ ଆକୁ କ'ଣ କୁହନ୍ତି ନା right angle triangle, right angle triangle. ସମସ୍ତେ ଲେଖିପାରୁଛ ଆରାମସେ। ତାହେଲେ ଆମେ ଟ୍ରିଗୋନୋମେଟ୍ରିର ମିନିଂ ବୁଝିପାରିଲେ। ଟ୍ରାଇ ମାନେ ତିନି, ଗନ ମାନେ ହେଉଛି କ'ଣ? ସାଇଡ୍ସ। ମେଟ୍ରି ଅର୍ଥ ହେଉଛି ମେଜରମେଣ୍ଟ। ଜାଣିଛ, ମେଜରମେଣ୍ଟ ମାନେ ହେଉଛି ମାପ, ସାଇଡ୍ ମାନେ ହେଉଛି ବାହୁ, ତିନି ମାନେ ତିନୋଟି। ଆମେ ତିନୋଟି ବାହୁର ମେଜରମେଣ୍ଟ ବିଷୟରେ ହିଁ ଡିସ୍କସନ୍ କରିବା। ଓକେ, ତାହେଲେ ଆକ୍ଚୁଆଲି କୋଉ ଟ୍ରାଙ୍ଗେଲ ବିଷୟରେ ବେଶୀ ପଢ଼ିବା ନା ଓନ୍ଲି ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ ବିଷୟରେ ଏଠି ପଢ଼ିବା, ଯୋଉଟା ହେଉଛି 90 ଡିଗ୍ରୀ। କେତେ ଡିଗ୍ରୀ ପିଲେ ନା 90 ଡିଗ୍ରୀ। ଯେଉଁ ଟ୍ରାଙ୍ଗେଲ ପଢ଼ିଲେ ତମେ ଜାଣିଛ, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ସାମ୍ନାରେ ଯୋଉଟା ଥାଏ, ସେଇଟା ଆମେ କ'ଣ କୁହନ୍ତି ନା କର୍ଣ୍ଣ କୁହନ୍ତି। ବୁଝିପାରୁଛ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯୋଉଟା 90 ଡିଗ୍ରୀ ସାମ୍ନାରେ ଥାଏ, ତାକୁ ଆମେ କ'ଣ କହିବା ନା ହେଉଛି କର୍ଣ୍ଣ। ଯଦି ଆମକୁ ଥିଟା ଧରିବା, ଥିଟା ଅର୍ଥ ହେଉଛି ଡିଗ୍ରୀ ପରିମାପ। ଯାହା କିଛି କହୁଛି ତା ଖାତାରେ ଲେଖ। ଥିଟା ମାନେ କ'ଣ କୁହନ୍ତି ନା ଡିଗ୍ରୀ ପରିମାପ। ଥିଟା ସାମ୍ନାରେ ଯିଏ ଥାଏ, ମନେ ରଖିବ, ସିଏ ହେଉଛି ପରପେଣ୍ଡିକୁଲାର। ସେ କ'ଣ ନା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଅର୍ଥ ହେଉଛି ଉଚ୍ଚତା। ଆଉ ଯିଏ ରହିଗଲା, ଯୋଉ ବିସି ରହିଗଲା, ତାକୁ ଆମେ ଭୂମି ବୋଲି କୁହନ୍ତି। ବାସ୍, ଏତିକି ତ ଜାଣିପାରିଲ ଗୋଟେ ଟ୍ରାଙ୍ଗେଲର କୋଉ ପଟା ହେଉଛି ହାଇପୋଟେନସ୍, କୋଉ ପଟା ହେଉଛି ପରପେଣ୍ଡିକୁଲାର, କୋଉ ପଟା ହେଉଛି ବେସ୍। ସେମିତି ଯଦି ମୁଁ ଆଉ ଗୋଟେ ଅଲଗା ଟ୍ରାଙ୍ଗେଲ ଦେଇଦେବି, ତୁମେ ଚିହ୍ନି ପାରିବ ଆରାମସେ। ଯଦି ମୁଁ ଏଇ ଟ୍ରାଙ୍ଗେଲଟା ଦେନି, ୟା ନାଁ ଦେନି ଏ, ବି, ଗୋଟେ ହେଉଛି ସି। ସବୁବେଳେ ଜାଣିଛ, 90 ଡିଗ୍ରୀ ସାମ୍ନାରେ ଯିଏ ଥାଏ ସିଏ ହେଉଛି ଆମର କର୍ଣ୍ଣ ବା ହାଇପୋଟେନସ୍। ଯଦି ଆକୁ ଥିଟା ମୁଁ ଏ କୁ ଧଇନି, ତାହେଲେ ପରପେଣ୍ଡିକୁଲାର କିଏ ହବ ନା ବିସି ହବ ପରପେଣ୍ଡିକୁଲାର। ବାସ୍, ପିଲା ଏଇଠୁ କନଫ୍ୟୁଜ ପଡ଼ନ୍ତି, ମାନେ କୋଉଟା ପରପେଣ୍ଡିକୁଲାର, କୋଉଟା ବେସ୍। କିନ୍ତୁ ହାଇପୋଟେନସ୍ ସମସ୍ତେ ଜାଣିଛ, 90 ଡିଗ୍ରୀ ସାମ୍ନାରେ ଯିଏ ଆସିବ ସିଏ ହେଉଛି କ'ଣ? ହାଇପୋଟେନସ୍। କିନ୍ତୁ ଏଇ ଯୋଉ ବେସ୍ ଆଉ ପରପେଣ୍ଡିକୁଲାର ପିଲାମାନେ ଅସୁବିଧାରେ ପଡ଼ିଯାଆନ୍ତି। ତାହେଲେ ଆମେ କ'ଣ ଜାଣିଲେ ନା ପି ଅର୍ଥ କ'ଣ ଜାଣିଲେ ନା ହେଉଛି ପରପେଣ୍ଡିକୁଲାର। କୋଉଟା ନା ଥିଟା ସାମ୍ନାରେ ଯିବ, ସେଇଟା ହେଉଛି ପି। ଆଉ ଯିଏ ଏ ବି ରହିଗଲା, ସିଏ ଆମର କ'ଣ ହେଇଗଲା ରେ? ବି। ବି ଅର୍ଥ ହେଉଛି ବେସ୍। ଆକୁ ଓଡ଼ିଆରେ ମଧ୍ୟ ଲେଖିପାରିବା। ଆକୁ ଆମେ କ'ଣ ଲେଖିପାରିବା ନା କର୍ଣ୍ଣ। ଏଚ୍ ମାନେ କ'ଣ? କର୍ଣ୍ଣ। ପି ମାନେ କ'ଣ ନା ଉଚ୍ଚତା। ବୁଝିପାରୁଛି? ପି ମାନେ କ'ଣ ରେ? ଉଚ୍ଚତା। ବି ମାନେ କ'ଣ ନା ଭୂମି। ସବୁ କିଛି ଲେଖିଦେଉଛି, ଆରାମସେ ଦେଖ। ଦେଖ, ଏଚ୍ ରୁ ଆମେ କ'ଣ ଜାଣିଲେ ନା ହାଇପୋଟେନସ୍। କ'ଣ ଜାଣିଲେ ନା ହାଇପୋଟେନସ୍। ପି ରୁ ଆମେ କ'ଣ ଜାଣିଲେ ନା ପରପେଣ୍ଡିକୁଲାର। କ'ଣ ରେ? ପରପେଣ୍ଡିକୁଲାର, ପରପେଣ୍ଡିକୁଲାର। ଆଉ ବି ରୁ ଆମେ କ'ଣ ଜାଣିଲେ ନା ବେସ୍। ବି ରୁ ଆମେ କ'ଣ ଜାଣିଲେ? ବେସ୍। ହାଇପୋଟେନସ୍ ମାନେ କ'ଣ ନା କର୍ଣ୍ଣ, ପରପେଣ୍ଡିକୁଲାର ମାନେ କ'ଣ ନା ଉଚ୍ଚତା, ବେସ୍ ମାନେ କ'ଣ ନା ଆଧାର।
ସମସ୍ତେ ଜାଣିପାରିଲ ପିଲେ ଏତିକି କ'ଣ କ'ଣ ଜାଣିଲେ ନା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଟ୍ରାଇ ଅର୍ଥ ହେଉଛି ତିନି, ଗଣ ଅର୍ଥ ହେଉଛି ସାଇଡ୍, ମେଟ୍ରି ଅର୍ଥ ହେଉଛି ମେଜରମେଣ୍ଟ। ଯେଉଁ ଟ୍ରିଗୋନୋମେଟ୍ରି କହିଲେ ଆମେ କେଉଁ ଟ୍ରାଙ୍ଗେଲ ବିଷୟରେ ପଢ଼ିବା ନା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ ଆମେ ପଢ଼ିବା। ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କହିଲେ ସେ ହେଉଛି 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆହୁରି ମଧ୍ୟ ଟ୍ରାଙ୍ଗେଲ ଅଛି, ତୁମକୁ କହିଛି ଆକ୍ୟୁଟ୍ ଟ୍ରାଙ୍ଗେଲ, ଅବଟ୍ୟୁସ୍ ଟ୍ରାଙ୍ଗେଲ, ତୁମର ହେଉଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ବୁଝିପାରୁଛ? ମାନେ ଟୋଟାଲ ସାତ ପ୍ରକାର ଟ୍ରାଙ୍ଗେଲ ମଧ୍ୟ ଅଛି, ତୁମକୁ କୁହାହେଇଛି। ତ ସମକୋଣୀ ଟ୍ରାଙ୍ଗେଲ ବିଷୟରେ ଆମେ ପଢ଼ିବା 90 ଡିଗ୍ରୀ। ତାହେଲେ ଗୋଟେ ଟ୍ରାଙ୍ଗେଲର 90 ଡିଗ୍ରୀ ସାମ୍ନା ଯେଉଁଟା ଆସେ ସେଟା ହେଉଛି କର୍ଣ୍ଣ, ସମସ୍ତେ ଜାଣିଛ। ଯେଉଁଟା ଥିଟା ଦେଲେ ଥିଟା ସାମ୍ନା ଯିଏ ରହେ ତାକୁ ଆମେ କ'ଣ କହିବା? ଉଚ୍ଚତା, ଯେଉଁଟା ପରପେଣ୍ଡିକୁଲାର କୁହନ୍ତି। ଯିଏ ରହିଗଲା ତାକୁ ଆମେ କ'ଣ କହିବା ନା ବେସ୍ କହିବା। ପୁରା କ୍ଲିୟର ହେଲା? ସମସ୍ତେ ଜାଣିପାରିବ କୋଉଟା ଉଚ୍ଚତା, କୋଉଟା ହେଉଛି କର୍ଣ୍ଣ, କୋଉଟା ହେଉଛି ଭୂମି, ଏ ଆରାମସେ ତମେ ଚିହ୍ନି ପାରିବ। ଏଚ୍ ରୁ କ'ଣ ଆସିଲା? ହାଇପୋଟେନସ୍। ପି ରୁ କ'ଣ? ପରପେଣ୍ଡିକୁଲାର। ବି ରୁ କ'ଣ ଆସିଲା? ବେସ୍। ଦେଖ, ପ୍ରପର ଟ୍ରିଗୋନୋମେଟ୍ରି ନୋଟଟି ବନେଇ ଦିଅ ପୁରା ପ୍ରପର, ପୁରା ବେସିକ୍ ଟୁ ତୁମକୁ ଆଡଭାନ୍ସ ପର୍ଯ୍ୟନ୍ତ ପୁରା ୱାନ୍ ବାଇ ୱାନ୍ ପଢ଼େଇ ପଢ଼େଇ ଚାଲିବି, ଟୋଟାଲ କନସେପ୍ଟ ତୁମକୁ କ୍ଲିୟର କରି କରିକା ଯିବି। ଓକେ, ତାହେଲେ ଏତିକି ସମସ୍ତଙ୍କୁ କ୍ଲିୟର ହେଲା। ଏବେ ଆମେ ଦେଖିବା ପାଇଥାଗୋରସ୍ ଥିଓରମ୍। ଏଇଠୁ ହିଁ ପାଇଥାଗୋରସ୍ ଥିଓରମ୍ ଆସିଛି, ବୁଝିପାରୁଛ? ପାଇଥାଗୋରସ୍ ଥିଓରମ୍ କ'ଣ? ପ୍ରଥମତଃ ଏତିକି ପୁରା କ୍ଲିୟର ହେଲା। ୟା ପରେ ଆମେ ସେକେଣ୍ଡରେ କ'ଣ କରିବା ନା ପାଇଥାଗୋରସ୍ ଥିଓରମ୍, ଆମେ ତାରି ଉପରେ ଡିସ୍କସନ୍ କରିବା। ପାଇଥାଗୋରସ୍ ଥିଓରମ୍ ବୁଝିଲ? ପାଇଥାଗୋରସ୍ ଥିଓରମ୍। ପାଇଥାଗୋରସ୍ ଥିଓରମରେ ତମେ ଜାଣିଛ, ଇଏ ଏଚ୍, ଇଏ ହେଉଛି ପି, ଇଏ ହେଉଛି ବି। ତମ ତିନୋଟି ସାଇଡ୍ର, ମାନେ ଦୁଇଟା ସାଇଡ୍ର ଭ୍ୟାଲୁ ଦେଇଥିବ, ଗୋଟେ ସାଇଡ୍ର ଭ୍ୟାଲୁ ମାଗିଥିବ। ମୋ କଥା ବୁଝିପାରୁଛ? ତିନିଟା ଗୋଟେ ଦେଇଥିବ, ଦୁଇଟା ମାଗିଥିବ, ମାନେ ଦୁଇଟା ଦେଇଥିବ, ଗୋଟେ ମାଗିଥିବ, କିଛି ଅଲ୍ଟରନେଟ୍ କରିକି ତମକୁ ମାଗେ। ଓକେ, ଯେମିତିକି ତା ଫର୍ମୁଲା ଆମେ ସମସ୍ତେ ଜାଣିଛନ୍ତି, ଏଚ୍ ର square equal P square plus ହେଉଛି ବି ସ୍କୋୟାର। ଏଇଟା କୁହନ୍ତି ଆମେ ପାଇଥାଗୋରସ୍ ଥିଓରମ୍। ଏଇ ଫର୍ମୁଲାଟା କ'ଣ କୁହନ୍ତି ଆମେ? ପାଇଥାଗୋରସ୍ ଥିଓରମ୍। ଏଚ୍ ର ସ୍କୋୟାର ଅର୍ଥ ହେଉଛି ହାଇପୋଟେନସ୍ ର ସ୍କୋୟାର, ପି ସ୍କୋୟାର ଅର୍ଥ ପରପେଣ୍ଡିକୁଲାର ସ୍କୋୟାର, ବି ର ଅର୍ଥ କ'ଣ ନା ବେସ୍ ର ସ୍କୋୟାର। ତାହେଲେ ପରପେଣ୍ଡିକୁଲାର ଆଉ ବେସ୍ ମିଶିଲେ ଯେତିକି ହବ, ତମ କର୍ଣ୍ଣ ସେତିକି ହବ। ଇକ୍ୱାଲ ଅର୍ଥ କ'ଣ ନା ଷ୍ଟେଟମେଣ୍ଟ ଅଫ ଇକ୍ୱାଲିଟି। ଯୋଉଠି ଇକ୍ୱାଲ ସିମ୍ବଲ ଆସିଛି, ମନେ ରଖିବ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ହବ ନା ଇକ୍ୱାଲ ହବ। ସେଇଟା ଆମେ କହନ୍ତି ଇକ୍ୱାଲ ସାଇନ୍ କୁହନ୍ତି। ଇକ୍ୱାଲ ଅର୍ଥ କ'ଣ? ଇକ୍ୱେସନ। ଯେତେବେଳେ ଲିନିୟର ଇକ୍ୱେସନ ପଢା ହେଇଥିଲା, ଇକ୍ୱାଲ ଅର୍ଥ କ'ଣ କହିଥିଲି ନା ଷ୍ଟେଟମେଣ୍ଟ ଅଫ ଇକ୍ୱାଲିଟି। ଯୋଉଠି ଇକ୍ୱାଲ ଚିହ୍ନ ହେଇଯିବ, ତାକୁ ଆମେ କ'ଣ କହିବା? ଇକ୍ୱେସନ କହିପାରିବା। ଆକୁ ମଧ୍ୟ ଗୋଟେ ଇକ୍ୱେସନ କହିବା, କାରଣ ଇକ୍ୱାଲ ଚିହ୍ନ ଅଛି। ବୁଝିପାରୁଛ? ମୁଁ କ'ଣ କହିନି? କର୍ଣ୍ଣ ସହିତ ଉଚ୍ଚତା ଭୂମିର ଭ୍ୟାଲୁ ସମାନ ରହିବ। ଆମେ ଗୋଟେ ଏକ୍ଜାମ୍ପଲ କରି ଦେଖିବା, ବୁଝିପାରୁଛ? ଏଇଟା କ'ଣ କୁହନ୍ତି ନା ପାଇଥାଗୋରସ୍ ଥିଓରମ୍। କିନ୍ତୁ ପାଇଥାଗୋରସ୍ ଯୋଉ ଥିଓରମ୍ ଆସିଲା, ତାକୁ ଫର୍ମୁଲା କରି ଆମେ ତିନିଟା ସବ୍ ଫର୍ମୁଲା ବାହାରିଲେ। ତାହେଲେ ଏଚ୍ ର ସ୍ୱତନ୍ତ୍ର ଫର୍ମୁଲା ବାହାରିଲେ। ଏଚ୍ ର ଫର୍ମୁଲା କ'ଣ କହିଲେ ନା P square plus B square। ତମେ ସମସ୍ତେ ଜାଣିଛ, ସ୍କୋୟାର ଥିଲେ ଲେଫ୍ଟ ସାଇଡ୍ ର ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ତାର ସ୍କୋୟାର ରୁଟ୍ ହେଇଯିବ, ବୁଝିପାରୁଛ ତ? ତାପରେ ସେମିତି ଯଦି ମୁଁ ପି କୁ ଲେଫ୍ଟ ସାଇଡ୍ ରଖିବି, ତାହେଲେ ଏଚ୍ ର ସ୍କୋୟାର ମାଇନସ୍ କ'ଣ ହେଇଯିବ ରେ? ବି ର ସ୍କୋୟାର, ଟିକେ ଅଣ୍ଡର ରୁଟ୍ ହେଇଯିବ। ତାର ଟ୍ରିପୁଲ I ର ଫର୍ମୁଲା କ'ଣ ହବ? ଯଦି ବି କି ଲେଫ୍ଟ ସାଇଡ୍ ରଖିବି, ଏଚ୍ ର ସ୍କୋୟାର ମାଇନସ୍ କ'ଣ ହେଇଯିବ? ପି ସ୍କୋୟାର ର ଅଣ୍ଡର ରୁଟ୍। ଏଇ ତିନିଟା ଫର୍ମୁଲା ହେଉଛି ସବ୍ ଫର୍ମୁଲା ବା ସବ୍ କାଟେଗୋରୀ ମଧ୍ୟ କହିପାରିବା। ତାହେଲେ ପାଇଥାଗୋରସ୍ ଥିଓରମ୍ ଫର୍ମୁଲା କ'ଣ ନା ଏଚ୍ ସ୍କୋୟାର। ମୋ ସହିତ ସମସ୍ତେ କୁହ, ଏଚ୍ ସ୍କୋୟାର କ'ଣ ହବ ନା P square plus B square। ତାହେଲେ ଏଚ୍ ର ଫର୍ମୁଲା ସ୍ୱତନ୍ତ୍ର ଏଚ୍ ର ଫର୍ମୁଲା କ'ଣ ହବ ନା ପି ର ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ବା ଅଣ୍ଡର ରୁଟ୍, ଯାହା କହୁଛ କୁହ। ଓକେ, ପି ର କ'ଣ ହବ ନା ଏଚ୍ ର ସ୍କୋୟାର ମାଇନସ୍ ବି ସ୍କୋୟାର ଅଣ୍ଡର ରୁଟ୍। ତାର ହେଉଛି H square minus P square under root କୋଉଟାର? ବି ର ଫର୍ମୁଲା। ଏଇ ତିନିଟା ଫର୍ମୁଲା ତୁମ ଅନ୍ୟ ସାଇଡ୍ ଦେଇଥିବ, ଆଉ ଗୋଟେ ଅନ୍ୟ ସାଇଡ୍ ତୁମକୁ ମାଗିଥିବ। ଓକେ, ଦୁଇଟା ସାଇଡ୍ ଦେଇଥିବ, ଗୋଟେ ସାଇଡ୍ ତୁମ ମାଗିଥିବ। ଏକ୍ଜାମ୍ପଲ ଦେଖ, ଗୋଟେ ଏକ୍ଜାମ୍ପଲ ଦେବା। ଦେଖ, ଆମେ ଟ୍ରାଇପ୍ଲେଟ୍ ପଢ଼ିଥିବା। ଟ୍ରାଇପ୍ଲେଟ୍ସ କ'ଣ? ଯେମିତି ଦେଖିଛ 3, 4, 5, 5, 12, 13, ଆଉ ଗୋଟେ ହେଉଛି 9, 40, 41। ଏଇଟା କୁହନ୍ତି ଟ୍ରିଗୋନୋମେଟ୍ରିକାଲ ଟ୍ରାଇପ୍ଲେଟ୍ସ। ଟ୍ରାଇପ୍ଲେଟ୍ କ'ଣ? ତିନିଟା ଥିବେ। ଟ୍ରାଇ ଅର୍ଥ ତିନୋଟି ଥିବେ। 3, 4, 5, ଯୋଉଟା ପାଇଥାଗୋରସ୍ ଥିଓରମ୍ କହୁଛନ୍ତି, ସେଇ ବିଷୟରେ ଦେଖିବା। 3, 4, 5, 5, 12, 13, 9, 4, 9, 40, 41। ଆହୁରି ମଧ୍ୟ ଅଛି 11, 60, 61, ବୁଝିପାରୁଛ? 11, 60, 61, ଏମିତି ଅନନ୍ତ ଅଛି। ଆଉ ଯେତିକି ଦରକାର ତମେ ଏତିକି ଆରାମସେ ମନେ ରଖିଦେବ। ଅଷ୍ଟମ ପାଠ ଏତେ ଥିଲା, ବୁଝିପାରୁଛ? ଏକ୍ଜାମ୍ପଲ ଦେଉଛି, ଗୋଟେ ଟ୍ରାଙ୍ଗେଲ ତମକୁ ଦେଇଦେଇଛି। ଟ୍ରାଙ୍ଗେଲ ତମକୁ ଦେଇଦେଇଛି 3, ଏଟା ଦେଇଛି 4। ତାହେଲେ ତାର ହାଇପୋଟେନସ୍ କେତେ ବାହାରିବ? ତମେ ଅଟୋମେଟିକ୍ ଯଦି ଶିଖିଥିବ, ଡାଇରେକ୍ଟ 5 ଲେଖିଦେବ। ଡାଇରେକ୍ଟ କ'ଣ କରିବ? 5 ଲେଖିଦେବ। ଯେମିତି ପି, କ୍ୟୁ ଆଉ ଗୋଟେ ହେଉଛି ଆର୍, ଇଏ ହେଉଛି 90 ଡିଗ୍ରୀ। ତମେ ଇଏ ଜାଣିଛ, ଏଇଟା ହେଉଛି ଏଚ୍, ଏଟା ଜାଣିଛ ତମେ। ଥିଟା ଯଦି ନେବି, ଏଟା ହେଇଯିବ ତମର ପି। ପି ତମକୁ 3 ଦେଇଛି ଭ୍ୟାଲୁ, ବି କେତେ ଦେଇଛି? 4 ହେଲା। କିନ୍ତୁ ତମକୁ ଏଚ୍ ଦେଇନଥିଲା, ଆମେ ଟ୍ରାଇପ୍ଲେଟ୍ସ ରୁଲ୍ ଅନୁସାରେ କ'ଣ ନା 3, 4, 5 ଜାଣିଲେ ପିଟା ହେଉଛି, ଯେହେତୁ 5ଟା ବଡ଼, ତାହେଲେ ହାଇପୋଟେନସ୍ କ'ଣ ଆସିବ? ବଡ଼। ତାହେଲେ 5 କେମିତି ବାହାରିଲା ଦେଖ। ପ୍ରଥମେ ତୁମକୁ 3 ଦେଇଦେଲା, ପି ଦେଇଦେଇଛି, ବି ଦେଇଦେଲା 4, ଆଉ ମାଗିଲା କ'ଣ? ଏଚ୍ ମାଗିଲା। ଏଚ୍ ର ଫର୍ମୁଲା କ'ଣ ତୁମକୁ ଶିଖେଇଥିଲି ମୋତେ କହିଲ? ଏଚ୍ ର ଫର୍ମୁଲା ଶିଖେଇଥିଲି P square plus B square root over. Okay, ମୋତେ କହିଲ ପି ର ଭ୍ୟାଲୁ କେତେ ଏଠି? 3 ର ସ୍କୋୟାର ପ୍ଲସ୍ ବି ର ଭ୍ୟାଲୁ କେତେ ନା 4 ର ସ୍କୋୟାର। ଓକେ, 3 3 କେତେ ହେବ? 9। 4 ଚଉ କେତେ ହେବ? 16। Under root 2, under root 2, 16 9 କେତେ ନା 25ର ଅଣ୍ଡର ରୁଟ୍ 2। 25ର ଅଣ୍ଡର ରୁଟ୍ କେତେ ହେବ ନା 5। ତ ନିଜେ ଦେଖ, 5 ଆସୁଛି ନା? ଏଚ୍ ର ଭ୍ୟାଲୁ କେତେ ପାଇଲେ? 5। ବୁଝିପାରୁଛ କେମିତି ହେଉଛି? ବାସ୍, ଅନନୋନ୍ ତମକୁ ସାଇଡ୍ ଦେଇଥିବ, ଅନନୋନ୍ ସାଇଡ୍ର ଭ୍ୟାଲୁ ତମକୁ ମାଗିଥିବ, ଅନନୋନ୍ ସାଇଡ୍ ଯେଉଁ ସାଇଡ୍ ତମେ ଜାଣି ହିଁ ନଥିବ। ବାସ୍, କିଛି ଏଇଭଳିଆ ଟ୍ରାଇପ୍ଲେଟ୍ସ ଭ୍ୟାଲୁ ମନେ ରଖିବ। ପାଇଥାଗରସ୍ ଥିଓରମ୍ ଅନୁସାରେ ଯୋଉଠି ୟୁଜ୍ ହେବ ତାକୁ ଆମେ ମନେ ରଖିବ। କିନ୍ତୁ ତୁମ ପରୀକ୍ଷାରେ ଇଏ ସବୁଆଡ଼େ ୟୁଜ୍ ହେବ। ତୁମ ମେନ୍ସୁରେସନରେ ୟୁଜ୍ ହେବ, ତୁମର ହେଉଛି ଟ୍ରିଗୋନୋମେଟ୍ରିରେ ୟୁଜ୍ ହେବ, ତୁମ ଜୋମେଟ୍ରିରେ ୟୁଜ୍ ହେବ, ତୁମ ଆଲଜେବ୍ରା ଯେତିକି ଅଛି, ଲିନିୟର ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଆରିଥମେଟିକ୍ ଇକ୍ୱେସନ୍, ଷ୍ଟାଟିଷ୍ଟିକ୍ ଆଉ କୋଅର୍ଡିନେଟ୍ ଜୋମେଟ୍ରି ଯେତିକି ସବୁ, ହଁ, ଆରିଥମେଟିକ୍ ପ୍ରୋଗ୍ରେସନ୍, ସବୁଆଡ଼େ ତୁମ ପାଇଥାଗରସ୍ ଥିଓରମ୍ ୟୁଜ୍ ହେବ। ମ୍ୟାଥର ଯେଉଁ କନସେପ୍ଟ ଆସିବ, ପାଇଥାଗରସ୍ ଥିଓରମ୍ ସେଇଠି ହିଁ ୟୁଜ୍ ହେବ। ଓକେ, ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ତ ମୁଁ ଦେଉଛି, ପୁରା ଡାଉଟ୍ କ୍ଲିୟର ହେଇଯିବ। ସେମିତି ପି ଏ, ଇଏ ହେଉଛି ବି, ଇଏ ହେଉଛି ସି। ତ ମୁଁ ଦେଖ, ସପୋଜ ଇଏ ତମକୁ 5 ଦେଇଦେଇଛି, ଇଏ ତମକୁ 12 ଦେଇଛି, ତମକୁ ଏଚ୍ ମାଗିଛି, ଆରାମସେ ଖୋଲି ପାରିବ ସିବା। ଏଚ୍ ତମକୁ ଦେଇଦେଇଥିବ 13। 13 ମାନେ ବୁଝିପାରୁଛ? 13 ସ୍କୋୟାର କେତେ? 169, ମାନେ 169। ସେମିତି ଯଦି 13 ଦେଇଦେଇଛି, 12 ଦେଇଦେଇଛି, ତମକୁ ଏ ବି ମାଗିଛି। ଏ ବି ଅର୍ଥ କ'ଣ ନା ପି ର ଭ୍ୟାଲୁ ମାଗିଛି, ବି ତମକୁ ଦେଇଦେଇଛି, ଏ ତମକୁ ଦେଇଦେଇଛି, ଆରାମସେ ଖୋଲି ପାରିବ। କ'ଣ ଅଛି ନା ପି, ପି ଅର୍ଥ କେତେ ହେଇଯିବ? 5 ହେଇଯିବ। ମୋତେ ସମସ୍ତେ ୟାର ପ୍ରୋସେସଟା କରିକି କମେଣ୍ଟରେ ମୋତେ କହିବ। ଓକେ, ସେମ୍ ଫର୍ମୁଲା ପକେଇବ। ଏଠି ମାଗିଛି କ'ଣ? ପି। ପି ର ଫର୍ମୁଲା ପକେଇବ। ପି ର ଫର୍ମୁଲା କ'ଣ ନା ଏଚ୍ ର square minus B square under root 2। ବୁଝିପାରୁଛ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର କ'ଣ କରିବ ନା ଅଣ୍ଡର ରୁଟ୍ 2। ଆରାମସେ ହବ। ବାସ୍, ଆକୁ ଟିକେ ପ୍ରାକ୍ଟିସ୍ କରିଦେବ। ମୋତେ କହିଲ, ଏଚ୍ ର ସ୍କୋୟାର କେତେ ଅଛି ଏଠି? ଆମେ କରି ଦେଖେଇଦେବା। ପି ର ଫର୍ମୁଲା କ'ଣ କହିଲି? ପି ର ଫର୍ମୁଲା ଜାଣିଲେ ଆମେ ଏଚ୍ ର ସ୍କୋୟାର ଆଉ ଗୋଟେ ହେଉଛି ବି ସ୍କୋୟାର ରୁଟ୍ ଓଭର। ଏଚ୍ ର ସ୍କୋୟାର ଏଠି କେତେ ଅଛି? ଏଚ୍ ମାନେ 13, 13 ର ସ୍କୋୟାର କେତେ? 169। ବି ଅର୍ଥ 12, 12 ର ସ୍କୋୟାର କେତେ? 144, 144 root over. ତାହେଲେ ମୋତେ କହିଲେ 25 ହେବ ନା? 169 144 ମାନେ କେତେ? 25। 25ର ରୁଟ୍ ଓଭର କେତେ ହେବ? 5। ତାହେଲେ ପି ର ଭ୍ୟାଲୁ କେତେ ପାଇଲ? 5। ବାସ୍, ଏମିତି ଏଇଟା ହେଉଛି ପାଇଥାଗରସ୍ ଥିଓରମ୍। ପାଇଥାଗରସ୍ ଥିଓରମ୍ ହେଉଛି ତିନୋଟି ଫର୍ମୁଲା। ଗୋଟେ ହେଉଛି h equal p square plus b square under root। P ର ଫର୍ମୁଲା ହେଉଛି ଆମର h square minus b square under root। ଆଉ ହେଉଛି ଆମର ବି ର formula h square minus p square under root। ଏଇଟା ହେଲା ପାଇଥାଗରସ୍ ଥିଓରମ୍। ଆଉ ଜାଣିପାରିଲ କୋଉ ପଟା ହେଉଛି ଆମର ହାଇପୋଟେନସ୍, ଗୋଟେ ହେଉଛି ପରପେଣ୍ଡିକୁଲାର, ଗୋଟେ ହେଉଛି ବେସ୍। ବାସ୍, ଟୋଟାଲ ବେସିକ୍ କ୍ଲିୟର ହେଇଗଲା। ୟା ପରେ ଆମେ ପଢିବା ଏମିତି ଆମର ରିଲେସନ ବିଷୟରେ ପଢିବା। ଯୋଉ ରେସିଓ ରିଲେସନ ଅଛି, ରେସିଓ କେତୋଟି ଜାଣିଛ? Sin theta, cos theta, tan theta, cot theta, sec theta, cosec theta। ସେଇ ଛଅଟି ରିଲେସନ ବିଷୟରେ ପଢିବା। ଆମେ ଗୋଟେ ଟ୍ରିଗୋନୋମେଟ୍ରିକାଲ ରିଲେସନ ବିଷୟରେ ଆମେ ପଢିବା। ଓକେ, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା? କୋଉଟା ହେଉଛି ହାଇପୋଟେନସ୍, କୋଉଟା ହେଉଛି ବେସ୍, କୋଉଟା ହେଉଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ସବୁ ଟ୍ରାଙ୍ଗେଲ ବିଷୟରେ ତମେ ଜାଣିଛ, କିନ୍ତୁ ଏଠି ଆମେ ବେଶୀ ପଢିବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ। ତାହେଲେ ପାଇଥାଗରସ୍ ଥିଓରମ କ'ଣ ହେଲା ନା h ର square equal p square plus b square। ତାହେଲେ ସ୍ୱତନ୍ତ୍ର ଯଦି ଆମେ ଏଚ୍ ର ଫର୍ମୁଲାକୁ ଧରିବା, ଏଚ୍ ର ଫର୍ମୁଲା କ'ଣ ଆସିବ କହିଲ? ଏଚ୍ ର ଫର୍ମୁଲା କ'ଣ ଆସିବ ନା ଏଚ୍ ର ଫର୍ମୁଲା ଆମର କ'ଣ ହେଇଯିବ କୁହ? P square plus b square under root 2। ବାସ୍, ଏଇ ବିଷୟ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ, ଲେଖିଦେବ। ୟା ପରେ ନେକ୍ସଟ ଆମେ ପଢ଼ିବା ଟ୍ରିଗୋନୋମେଟ୍ରିକାଲ ରେସିଓ। କ'ଣ ପଢ଼ିବା? ଥାର୍ଡ ନମ୍ବର ଦେଖ, ଟ୍ରିଗୋନୋମେଟ୍ରିକାଲ ରେସିଓ। 3 ନମ୍ବର ପଏଣ୍ଟ ଦିଅ, ଟ୍ରିଗୋନୋମେଟ୍ରିକାଲ ରେସିଓଜ। ରେସିଓ ମାନେ ଜାଣିଛ ତମେ, ଅନୁପାତ। ଯେମିତି 1:2, 2:1, A is to B, ତାକୁ କ'ଣ କୁହନ୍ତି ଆମେ? ରେସିଓ। ରେସିଓ ଅର୍ଥ ହେଉଛି ଅନୁପାତ, ଟ୍ରିଗୋନୋମିତିକ ଅନୁପାତ ତା ଓଡ଼ିଆ ଜାଣିଛ। ଯେଉଁ ଟ୍ରିଗୋନୋମେଟ୍ରିକାଲ ରେସିଓ ଅଛି, ଆମେ ରେସିଓ ତା ପୂର୍ବରୁ ଛଅଟି ରେସିଓ ଅଛି, ଯେମିତି sine of theta, cosine of theta, ସେ ବିଷୟରେ ଆମେ ଡିସ୍କସନ୍ ଟିକେ କରିବା। ଯେଉଁ ଲେଖା ହେଇଛି ଟ୍ରିଗୋନୋମେଟ୍ରିକାଲ ରେସିଓ। ରେସିଓ ଟୋଟାଲ ହେଉଛି ଆମର ଅଛି ଟ୍ରିଗୋନୋମେଟ୍ରି କେତେଟା ନା ଛଅଟା: sine theta, cos theta, tan theta, cot theta, sec theta, cosec theta। ୟାର ପ୍ରପର ନାଁକୁ ଜାଣିବା। ଯେମିତି ତମ ସ୍କୁଲରେ ଗୋଟେ ଅଲଗା ନାଁ, ଆଉ ଗୋଟେ ତମର ହେଉଛି ଗାଁରେ ଗୋଟେ ଅଲଗା ନାଁ। ତା ନିକ୍ ନେମ୍ ହେଉଛି ସାଇନ୍ ଥିଟା, ତା ପ୍ରପର ନାଁ କ'ଣ ନା ସାଇନ୍ ଅଫ୍ ଥିଟା। ଯେମିତି କହୁଛ ଟାନ୍ ଥିଟା, ସେଟା ହେଉଛି ତା ନିକ୍ ନେମ୍, ତାର ପ୍ରପର ନାଁ କ'ଣ ନା ଟାନଜେଣ୍ଟ ଅଫ୍ ଥିଟା। ତାର ଉପରେ ମଧ୍ୟ ହିଷ୍ଟ୍ରି ଉପରେ ଜାଣିବା।
ପ୍ରଥମ ହେଉଛି ସାଇନ୍ ଅଫ୍ ଥିଟା। କ'ଣ ପଢ଼ିବା ନା sine of theta. Sine of ଥିଟାର କ'ଣ ଆସିବ ନା ସାଇନ୍ ଥିଟା। କ'ଣ ଆସିବ ପିଲେ? Sine theta. ସେମିତି କୋ ସାଇନ୍, ଆକୁ କ'ଣ କହିବା? Cosine of theta. Cosine of ଥିଟାରେ କ'ଣ ଆସିବ ନା କସ୍ ଥିଟା। ସେମିତି ଦେଖ, tangent of theta, tangent of theta ଆମର କ'ଣ ଆସିବ ନା ଟ୍ୟାନ୍ ଥିଟା। ଏଇଟା ସବୁ ନିକ୍ ନେମ୍, ଇଏ ହେଉଛି ପ୍ରପର ନେମ୍। ଓକେ, I ବିରେ ଆସିବ cot, cotangent of theta, cotangent of theta କ'ଣ ଆସିବ ନା ହେଉଛି କଟ୍ ଥିଟା। ଭିରେ ଆସିବ secant of theta, secant of theta କ'ଣ ଆସିବ ନା ସେକ୍ ଥିଟା। ତାର ଆସିବ ଭି I ଦେଖ, cosecant of theta, cosecant of theta କ'ଣ ଆସିବ ନା କୋସେକ୍ ଥିଟା। ଟୋଟାଲ ଆମର ଯେଉଁ ଟ୍ରିଗୋନୋମେଟ୍ରି କହୁଛନ୍ତି, ଟ୍ରିଗୋନୋମେଟ୍ରି ଟୋଟାଲ ସିକ୍ସ ରେସିଓ ଅଛି। କ'ଣ କ'ଣ ରେସିଓ ନା sine of theta, cosine of theta, tangent of theta, cotangent of theta, secant of theta, cosecant of theta. Bus, sine theta, cos theta, tan theta, cot theta, sec theta, cosec theta. Total ଏ ଛଅଟି ଉପରେ ଆମେ ରେସିଓ ଉପରେ ଡିସ୍କସନ୍ କରିବା। ଟୋଟାଲ ଆମେ ଜାଣି ହିଁ ପାରିବା କ'ଣ କ'ଣ ଆସୁଛି ଟ୍ରିଗୋନୋମେଟ୍ରିର। ଏଇ ଛଅଟିକୁ ନେଇକି ଆମେ ଟ୍ରିଗୋନୋମେଟ୍ରି ଟୋଟାଲ ଷ୍ଟାଣ୍ଡ ହିଁ କରୁଛି ବା ସେ ଷ୍ଟାଣ୍ଡ ଭିତରେ ଆମେ ପଢ଼ିବା। ପ୍ରଥମେ ଦେଖ, ଯେଉଁ ରେସିଓ କହୁଛନ୍ତି, ଆମେ ହାଇପୋଟେନସ୍ ଜାଣିଲେ, ପରପେଣ୍ଡିକୁଲାର ଜାଣିଲେ, ବେସ୍ ଜାଣିଲେ, ତମେ ଜାଣିପାରୁଛ ତ? ମୁଁ ଯେଉଁ ଇଂଲିଶ ୱାର୍ଡ ୟୁଜ୍ କରୁଛି, ତମେ ଆରାମସେ ବୁଝିବା ଦରକାର। ହାଇପୋଟେନସ୍ ହେଉଛି କର୍ଣ୍ଣ, ପରପେଣ୍ଡିକୁଲାର ହେଉଛି ଉଚ୍ଚତା, ବେସ୍ ଅର୍ଥ ହେଉଛି ଭୂମି। ଓକେ, ଏ ରେସିଓ ଗୁଡ଼ିକ କହୁଛନ୍ତି, ଆମର ଏଚ୍ ର ରେସିଓ ଆଉ ପି ର ରେସିଓ ଆଉ ହେଉଛି ଆମର ବି ର ରେସିଓ। ରେସିଓ ଅର୍ଥ ହେଉଛି ଅନୁପାତ, ଯେମିତି H is to P, P is to B। ଆକୁ ପଢ଼ାଯାଏ କେମିତି? ସପୋଜ ଦେଖ, ମୁଁ ଲେଖିନି ଏ ଅନୁପାତ ବି। ଆକୁ ପଢ଼ିବା କେମିତି ନା A is to B। ଆକୁ ଏମିତି ରିଡିଂ କରାଯାଏ ବା ଲେଖାଯାଏ ମଧ୍ୟ ଏମିତି, ଏ is two ବି। ପଢ଼ିବା କେମିତି, ଆମକୁ ରିଡ୍ କରିବା କେମିତି ନା ଏ is two, ସେଇଟା ଫାଷ୍ଟ ଯେତେ ପଢ଼ୁଛନ୍ତି is two ହେଇଯାଉଛି, ବୁଝିପାରୁଛ? Is two କହିଦେଉଛନ୍ତି, ବୁଝିପାରୁଛ ତ? ଯେମିତି କ୍ୟୁବ୍, ଏଟା କ୍ୟୁ କହିଦେଉଛନ୍ତି। ଦେଖ, ଆମେ ଯେତେବେଳେ ଏ କ୍ୟୁ କହୁଛନ୍ତି, ଏହାର ଆକ୍ଚୁଆଲି କ'ଣ ଏ କ୍ୟୁବ୍ ପଢ଼ିବା କଥା। ଏ କ୍ୟୁବ୍, କ୍ୟୁବ୍ର ଅର୍ଥ ହେଉଛି ତିନି। ଆମେ ଯେତେ ତାକୁ ଫ୍ଲୁରେ ପଢ଼ି ଦେଉଛନ୍ତି, ଆମେ କ'ଣ ପଢ଼ୁଛନ୍ତି ନା ଏ କ୍ୟୁ, ଏ କ୍ୟୁ, ଆଉ ବି ଇ କୁ ଆମେ ପଢ଼ୁନାହାନ୍ତି, ବୁଝିପାରୁଛ? ସେମିତି ଏଠି ସେମିତି ଏ is two ବି। ଆଉ ଯଦି ପଢ଼ିବା କଥା ଫୁଲ୍ ଯଦି ଆମେ ପ୍ରନାଉନ୍ସିଏସନ୍ କରିବା, ଏ is two ବି, ଆଉ କେମିତି ପଢ଼ା ହେଉଛି ନା A is to B, ଏମିତି ପଢ଼ା ହେଉଛି। ଓକେ, ତାହେଲେ ଅନୁପାତ କ'ଣ ଜାଣିପାରିଲ? ସପୋଜ ଯେମିତି ମୁଁ ଲେଖିନି 12:13। ଯଦି ଆକୁ ଆମେ ଫ୍ରାକ୍ସନ୍ କରିବା, ଫ୍ରାକ୍ସନ୍ ମାନେ କ'ଣ? ଭଗ୍ନାଂଶ। କ'ଣ କରିବା ନା 12 ଓପନ୍ ବାଇ 13, ବୁଝିପାରୁଛ? 12/13 ମଧ୍ୟ ଲେଖିପାରିବା। ଯେମିତି ଲେଖିନି 4.3, 4 ପଏଣ୍ଟ ନୁହେଁ, 4:3, ତାହେଲେ କ'ଣ ହେବ? 4/3। ଆକୁ କୁହନ୍ତି ଆମେ ଅନୁପାତ କୁହନ୍ତି। ଅନୁପାତକୁ ଫ୍ରାକ୍ସନ୍ କରିପାରିବା, ଫ୍ରାକ୍ସନ୍କୁ ମଧ୍ୟ ଅନୁପାତ କରିପାରିବା। ଯେମିତି ତୁମକୁ 1/2 ଦେଇଛି, ତାକୁ 1:2 ଲେଖିପାରିବା। ମୋ କଥା ବୁଝିପାରୁଛ ତ? ଯଦି ଲେଖା ହେଇଛି 4:5, ତାକୁ 4/5 ଲେଖିପାରିବା। ଯଦି 9/10 ଲେଖା ହେଇଛି, ତାକୁ 9:10 ଲେଖିପାରିବା। ଆରାମସେ ଜାଣିପାରିଲ କୋଉଟା ଅନୁପାତ, କୋଉଟା ଫ୍ରାକ୍ସନ୍। ଫ୍ରାକ୍ସନ୍କୁ ଆମେ କନଭର୍ଟ କରିପାରିବା କୋଉଟାକୁ? Is two convert କରିପାରିବା, ରେସିଓକୁ କନଭର୍ଟ କରିବା, ରେସିଓକୁ ଆମେ ଫ୍ରାକ୍ସନ୍କୁ ମଧ୍ୟ କନଭର୍ଟ କରିପାରିବା। ପୁରା କ୍ଲିୟର ହେଇଗଲା। ଏବେ ଦେଖିବା ଆମେ ସେଇ ଏଚ୍ ଆଉ ପି ବି ର ରେସିଓ ଉପରେ ଡିସ୍କସନ୍ କରିବା। ତାରି ପୂର୍ବରୁ ତମକୁ ଗୋଟେ କିଛି ଛୋଟ ରିଲେସନ୍ ବିଷୟ ଜାଣିବା ପାଇଁ ଚାହୁଁଛି। ଏଚ୍ ଆଉ ପି ଆଉ ବି, ତା ପୂର୍ବରୁ ଗୋଟେ ରିଲେସନ୍ ବତେଇବା ପାଇଁ ଚାହୁଁଛି। ରିଲେସନ୍ଟା କ'ଣ ଦେଖ ଟିକେ, ସେ ରେସିଓ ରିଲେସନ୍ କହିଲେ ଚଳିବ। ଦେଖ, ratio relation, ratio relation, ratio relation କ'ଣ ଦେଖ। ଆମେ ଯେଉଁ ପଢ଼ିଲେ, ଏଇଠୁ ଆସିଲା sine theta, cos theta, tan theta, cot theta, sec theta, cosec theta। ଏମାନଙ୍କ ରିଲେସନ୍ କ'ଣ ନା ସାଇନ୍ର ସାଙ୍ଗ କିଏ? ମନେ ରଖିବ କୋସେକ୍ ଥିଟା। ତା ସହିତ ତାର ବଣ୍ଡ ଅଛି। କାହା ସହିତ ବଣ୍ଡ ଅଛି ନା ସାଇନ୍ ସହିତ କୋସେକ୍ର ବଣ୍ଡ ଅଛି, କସ୍ ସହିତ ସେକ୍ର ବଣ୍ଡ ଅଛି, ଟାନ୍ ସହିତ କଟ୍ର ବଣ୍ଡିଂ ଅଛି, ଆମର ଭଲ ବଣ୍ଡିଂ ଅଛି, ବୁଝିପାରୁଛ? ସେଇଟା ଆମେ କହୁଛନ୍ତି ରେସିଓ ରିଲେସନ୍। ରେସିଓ ରିଲେସନ୍ ଦେଖ, ତାହେଲେ ସାଇନ୍ ଥିଟାର ରିଲେସନ୍ କାହା ସହିତ ଅଛି ରେ ନା କୋସେକ୍ ଥିଟା ସହିତ। ଓକେ, ତାହେଲେ ଆମେ ଟାନ୍ ଥିଟାର କଟ୍ ଥିଟାର, କସ୍ ଥିଟାର ରିଲେସନ୍ କାହା ସହିତ ଅଛି? କସ୍ ଥିଟା ରିଲେସନ୍ ଅଛି ସେକ୍ ଥିଟା ସହିତ। ଟାନ୍ ଥିଟାର ରିଲେସନ୍ କାହା ସହିତ ଅଛି ନା କଟ୍ ଥିଟାର ରିଲେସନ୍ ଅଛି। ଏଇ ରିଲେସନ୍କୁ ବୁଝିବା ପାଇଁ ପଡ଼ିବ। ଏଇ ରିଲେସନ୍ରେ ସବୁ କିଛି ଚାଲିବ, ବୁଝିପାରୁଛ? ସାଇନ୍ ଥିଟା କାହା ସହିତ ରିଲେସନ୍ ଅଛି? କୋସେକ୍ ଥିଟା। ତାହେଲେ ହେଉଛି କସ୍ ଥିଟା ରିଲେସନ୍ କାହା ସହିତ ଅଛି? Sec theta. Tan theta relation କାହା ଅଛି ନା କଟ୍ ଥିଟା। ଓକେ, ଏଇ ରିଲେସନ୍କୁ ମନେ ରଖିଲେ ଆମେ ୟାର ରେସିଓ ଗୁଡ଼ିକ ଆରାମସେ ଖୋଲିପାରିବା। ତା ପାଇଁ ଗୋଟେ ତମକୁ ଟ୍ରିକ୍ କହୁଛି, ଯେମିତି ଟ୍ରିକ୍ କେତେ ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ, ନା ପାପା ବିଡ଼ି ପିଓଗେ ହଁ ହଁ ବେଟା। ଏଇ ଟ୍ରିକ୍ ଅନୁସାରେ ମନେ ରଖିପାରିବ, ନହେଲେ ଡାଇରେକ୍ଟ ମଧ୍ୟ ମନେ ରଖିପାରିବ। ତଥାପି ଟ୍ରିକ୍ଟା ଲେଖିଦେବାଟା ହିଁ ବେଷ୍ଟ ହବ, ବୁଝିପାରୁଛ? ତମେ ନିଜେ ଖାତାରେ ନୋଟ୍, ପ୍ରପର ନୋଟ୍ ବନେଇଦେବ। ସେଇ ଟ୍ରିକ୍ଟା କ'ଣ ଦେଖ, ଆମେ ଯେଉଁ ଟ୍ରିକ୍ ଲେଖୁଛନ୍ତି, ସେଇ ଟ୍ରିକ୍ଟା କ'ଣ ଦେଖ। ଟ୍ରିକ୍ଟା କ'ଣ ନା ପାପା ବିଡ଼ି पियोगे पियोगे हाँ हाँ बेटा। ବୁଝିପାରୁଛ? ହଁ ହଁ ବେଟା। ଏଇଠୁ ଲକ୍ଷ୍ୟ କର, ଆଉ ଗୋଟେ ମଧ୍ୟ ଟ୍ରିକ୍ ଥିଲା, ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ। ଆଉ ଗୋଟେ ଟ୍ରିକ୍ କ'ଣ ଥିଲା ନା ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ। କ'ଣ ଆସିବ ରେ? ହରେ ହରେ ବୋଲ। ଏଇ ଟ୍ରିକ୍ ମନେ ରହିବ। ଯେତେବେଳେ ଆମେ ରେସିଓର କରିବା, କାହାର ରେସିଓ ନା sine theta, cos theta, tan theta, cot theta, sec theta, cosec, ଏମାନେ ଯେତେବେଳେ ରେସିଓ କରିବା, ବାସ୍ ଆକୁ ତମେ ମାଇଣ୍ଡରେ ପୁରା ଫିଟ୍ କରିଦେବ। କ'ଣ ନା ପାପା ବିଡ଼ି ପିଓଗେ ହଁ ହଁ ବେଟା, ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ। କେମିତି ଜାଣିବା ଆକୁ ରେସିଓ କରିବା ବୋଲି? ମନେ ରଖିବ, ଏଇ ଯେଉଁ ସାଇଡ଼ଟା ଲେଖା ହେଇଛି, ଲେଫ୍ଟ ସାଇଡ଼ଟା, ଏଟାକୁ ସାଇନ୍ ଥିଟା ଧରିବ। ଯେଉଁ ବିଡ଼ି ହଁ ଲେଖା ହେଇଛି, ତାକୁ ଧରିବ କସ୍ ଥିଟା। ତାର ପିଓଗେ ଲେଖା ହେଇଛି, ତାକୁ ଧରିବ ଟାନ୍ ଥିଟା। ଆମେ ଜଷ୍ଟ ରିଲେସନ ବିଷୟରେ ପଢ଼ିଲେ। ତୁମେ ଯୋଉଟା ମନେ ରଖୁଛ ମନେ ରଖ, ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ ମନେ ରଖ କି ପାପା ବିଡ଼ି ପିଅଙ୍ଗେ ହଁ ହଁ ବେଟା, ଯୋଉଟା ମନେ ରଖୁଛ ମନେ ରଖ। କିନ୍ତୁ ଆମ ଦରକାର ରେସିଓ। ଓକେ, ରେସିଓ କ'ଣ ଦେଖ, ମୁଁ ଲେଖିନି ସାଇନ୍ ଥିଟା, ମୋ ଦରକାର ସାଇନ୍ ଥିଟା ରେସିଓ। କେମିତି ଜାଣିବା? ମୁଁ ତୁମକୁ କହିନି ସାଇନ୍ ଥିଟା ଏଇଟା ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ ହଉ କା ପାପା ବିଡ଼ି ପିଅଙ୍ଗେ ହଁ ହଁ ବେଟା, ପାପା ହଁ ପାପା ହଁ, ତାହେଲେ ପି ବାଇ ଏଚ୍। ବୁଝିପାରୁଛ? ଫାଷ୍ଟ ଲେଟରକୁ ଉଠେଇ ନେଇଯାଅ, ୟାର ପି, ୟାର ଏଚ୍। ତାପରେ ଦେଖ, କସ୍ ଥିଟାରେ ସେମିତି ରିଲେସନଟା କ'ଣ ହେଇଯିବ? ରେସିଓଟା ବି ବାଇ ଏଚ୍ ହେଇଯିବ ନା ରେ? କ'ଣ ହେଇଯିବ? ବି ବାଇ ଏଚ୍। ଟାନ୍ ଥିଟା କ'ଣ ହବ ନା ଟାନ୍ ଥିଟା ଆମେ ଜାଣିଛନ୍ତି କ'ଣ ହେଇଯିବ ନା ପି ବାଇ ବି। କ'ଣ ହେଇଯିବ ନା ପି ବାଇ ବି। ଜାଣିପାରିଲ? ତାହେଲେ ସାଇନ୍ ଥିଟା କ'ଣ ହେଲା ନା P by H, cos theta କ'ଣ ହେଲା ବି ବାଇ ଏଚ୍, ଟାନ୍ ଥିଟା କ'ଣ ହେଲା ନା ପି ବାଇ ବି। ମତେ କହିଲ, ସାଇନ୍ ଥିଟାର ତା ଫ୍ରେଣ୍ଡ କିଏ? ଫ୍ରେଣ୍ଡ ଅର୍ଥ ତା ରିଲେସନ, ତାର କାହା ସହିତ ଭଲ ବଣ୍ଡ ଅଛି? ତାର ବଣ୍ଡ ଅଛି କାହା ସହିତ ନା କୋସେକ୍ ଥିଟା ସହିତ ଭଲ ବଣ୍ଡ ଅଛି। ତାହେଲେ ସାଇନ୍ ଥିଟା କାହା ସହିତ ଭଲ ବଣ୍ଡ ଅଛି ନା ହେଉଛି କୋସେକ୍ ଥିଟା। ତାହେଲେ କୋସେକ୍ ଥିଟା ଆମେ କ'ଣ ଲେଖିପାରିବା? ରିଭର୍ସ ଅର୍ଡର କରିଦେବା, ଏଚ୍ ବାଇ ପି। ବୁଝିପାରୁଛ? ରିଭର୍ସ ମାନେ ଉଲ୍ଟେଇ ଦେବା, ଏଚ୍ ବାଇ କ'ଣ ହେଇଯିବ ନା ହେଉଛି ପି। ଓକେ, କସ୍ ଥିଟା କାହା ସହିତ ବଣ୍ଡ ଅଛି ନା ସେକ୍ ଥିଟା ସହିତ। ତାହେଲେ ମତେ କହିଲ, ଆମେ ଯଦି ଆକୁ ରିଭର୍ସ କରିଦେବା, ଏଚ୍ ବାଇ ପି ହେଇଯିବ ତ? ତାହେଲେ ସେକ୍ ଥିଟା କ'ଣ ହେଇଯିବ? ଏଚ୍ ବାଇ ବି। ସେମିତି ଆମେ ଦେଖିପାରିବା, ଟାନ୍ ଥିଟାର ରିଭର୍ସ ଅର୍ଡର କ'ଣ ହବ? ଟାନ୍ ର କ'ଣ ହେଲା? କଟ୍। କଟ୍ଟା ଯଦି ଆମେ ଟାନ୍ଟା ଯଦି ଉଲ୍ଟେଇ ଦେବା, ଏଟା କ'ଣ ହେଇଯିବ? B by P, B by P। ବାସ୍, ଏଇଟା ହେଉଛି ଆମର ରେସିପ୍ରୋକାଲ, ସରି, ରେସିପ୍ରୋକାଲ ନୁହେଁ, ଇଏ ହେଉଛି ଆମର ଟ୍ରିଗୋନୋମେଟ୍ରିକାଲ ରେସିଓ। ଏ ରେସିଓକୁ ସମସ୍ତେ ଆରାମସେ ବସି ବୁଝ। କ'ଣ କ'ଣ କହିନି ନା ସାଇନ୍ ଅଫ୍ ଥିଟା ଲେଖିଲ sine theta, cos theta, tan theta, cot theta, sec theta, cosec theta। ଆମେ ରେସିଓର ରିଲେସନ କ'ଣ କ'ଣ ହେଲେ ନା ସାଇନ୍ ଥିଟା କ'ଣ ହେଇଯିବ? କୋସେକ୍ ଥିଟା। କସ୍ଟା କ'ଣ ହେଇଯିବ? ସେକ୍ ଥିଟା। ଟାନ୍ଟା କ'ଣ ହେଇଯିବ? କଟ୍ ଥିଟା। ତା ରିଲେସନ ବି ଜାଣିଲେ। ତ ମୁଁ ଶିଖିବା ପାଇଁ ଏଇ ଯେଉଁ ରିଲେସନ କେମିତି ହେଉଥିଲା ବା ରେସିଓ କେମିତି ହେଉଥିଲା, ରେସିଓ ଟ୍ରିକ୍ ମଧ୍ୟ ନେନି, ପାପା ବିଡ଼ି ପିଅଙ୍ଗେ ହଁ ହଁ ବେଟା କି ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ। ବାସ୍, ଏଇ ଟ୍ରିକ୍ ଅନୁସାରେ ଆକୁ ମଧ୍ୟ ତୁମେ ଆରାମସେ ରିମେମ୍ବର କରିପାରିବ। ଓକେ, ନେକ୍ସଟ ଆମେ ଦେଖିବା 4 ନମ୍ବର ପଏଣ୍ଟ କ'ଣ ନା ରେସିପ୍ରୋକାଲ ରିଲେସନ। ରେସିପ୍ରୋକାଲ ରିଲେସନ କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ। ବୁଝିପାରୁଛ? ୟା ଉପରେ ଆମେ ଡିସ୍କସନ କରିବା। ପ୍ରପର ନୋଟ୍ ବନାଅ, ବିନା ନୋଟ୍ରେ ଆକୁ ତମେ ମନେ ରଖିପାରିବନି। ତାହେଲେ କ'ଣ କ'ଣ ରେସିଓ ପଢ଼ିଲେ? ସାଇନ୍ ଥିଟା, ଆଉ କ'ଣ ପଢ଼ିଲେ? Cos theta, tan theta, cot theta, sec theta, cosec theta। ହେଉଛି ତ ଟ୍ରିକ୍ କ'ଣ ଜାଣିଲେ ନା ପାପା ବିଡ଼ି ପିଅଙ୍ଗେ ହଁ ହଁ ବେଟା ଆଉ ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ। ଏଇ ଟ୍ରିକ୍ଟା କୋଉଠି ଆପ୍ଲାଏ କରି ହେଉଛି ନା ଏଇ ଟ୍ରିକ୍ଟା ଆମର ଯେଉଁ ରେସିଓ ଯେଉଁ ଆମେ କରୁଛନ୍ତି, କୋଉଟାର, ଏଚ୍ ର, ପି ର, ବି ର ଯେଉଁ ରେସିଓ କରୁଛନ୍ତି, ସେଇଠି ହିଁ ୟୁଜ୍ ହେଉଛି। 4 ନମ୍ବର ଦେଖ ପଏଣ୍ଟ, ଆମେ କ'ଣ କରିବା ନା ରେସିପ୍ରୋକାଲ ରିଲେସନ। 4 ନମ୍ବର ପଏଣ୍ଟ କ'ଣ ନା reciprocal relation, reciprocal relation. Okay, କ'ଣ ପଢ଼ିବା ଆମେ? Reciprocal relation. Reciprocal relation କ'ଣ ନା ବ୍ୟୁତ୍କ୍ରମ। ଆରାମସେ ଲେଖିପାରିବ। ରେସିପ୍ରୋକାଲ ମିନିଂ କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ। ଦେଖ, ଯେଉଁ ବ୍ୟୁତ୍କ୍ରମ ସମ୍ପର୍କ ଅଛି, ୟାର ଉପରେ ଆମେ ଡିସ୍କସନ କରିବା। ମାତ୍ର ତିନୋଟି ଫର୍ମୁଲା ଅଛି। ରିଲେସନ କାହା ସହିତ କାହାର ବଣ୍ଡ ଅଛି? ସାଇନ୍ ଥିଟା କାହା ସହିତ ବଣ୍ଡ ଅଛି? କୋସେକ୍ ଥିଟା ସହିତ। ଆଉ କସ୍ ଥିଟା କାହା ସହିତ ବଣ୍ଡ ଥିଲା ଆମର? ସେକ୍ ଥିଟା ସହିତ। ଟାନ୍ ଥିଟା କାହା ସହିତ ବଣ୍ଡ ଥିଲା ନା ହେଉଛି କଟ୍ ଥିଟା ସହିତ। ତାହେଲେ ଆମେ ସେଇଠୁ ତିନିଟା ଫର୍ମୁଲା ପାଇଲେ, sine theta into cosec theta equal କେତେ ହେଲା ନା 1। ସେକେଣ୍ଡ ଫର୍ମୁଲା କ'ଣ ହେଲା ନା cos theta into sec theta equal କେତେ ହେଲା ଆମର? 1। ଟ୍ରିପଲ I formula କ'ଣ ହେଲା ନା tan theta into cot theta equal କେତେ ହେବ ନା 1। ଏଇ ତିନୋଟି ଫର୍ମୁଲାରୁ ୟାର ସବ୍ ଫର୍ମୁଲା ଗୁଡ଼ିକ ଛଅଟି ହେଇଗଲା। ବୁଝିପାରୁଛ? ଆମର ମେନ୍ ଫର୍ମୁଲା ହେଉଛି sine theta into cosec theta 1, cos theta into sec theta 1, tan theta into cot theta କ'ଣ ହେଲା ନା 1। ଓକେ, ତାପରେ ଏଠୁ ତିନିଟା ଫର୍ମୁଲା କ'ଣ କ'ଣ ପାଇଲେ ଦେଖିବା। ଫାଷ୍ଟ ଉଠିବା ଆମେ sine theta ଇଣ୍ଟୁ କ'ଣ ଲେଖିବା ନା କୋସେକ୍ ଥିଟା। କ'ଣ ଲେଖିବା ପିଲେ? Cosec theta. ଏଠି ଫର୍ମୁଲା କ'ଣ ହେଲା ନା ସାଇନ୍ ଥିଟାକୁ ଲେଫ୍ଟ ସାଇଡ୍ ରଖିବା। ଯେତେବେଳେ ସାଇନ୍ ଥିଟାକୁ ଲେଫ୍ଟ ସାଇଡ୍ ରଖିବା, ଏଟା ୱାନ୍ ବାଇ କ'ଣ ହେଇଯିବ ନା କୋସେକ୍ ଥିଟା। କ'ଣ ହେଇଯିବ? ୱାନ୍ ବାଇ କୋସେକ୍ ଥିଟା। ତାପରେ ଯଦି କୋସେକ୍ ଥିଟାକୁ ଲେଫ୍ଟ ସାଇଡ୍ ରଖିବା, କାହାକୁ ନା କୋସେକ୍ ଥିଟାକୁ, ଯେତେବେଳେ ଆମେ କୋସେକ୍ ଥିଟାକୁ ଲେଫ୍ଟ ସାଇଡ୍ ରଖିବା, ୱାନ୍ କୁ ୱାନ୍, ସାଇନ୍ଟା ଗୁଣି ହେଇକି ଅଛି, କ'ଣ ହେଇଯିବ ନା ହେଉଛି ସାଇନ୍ ଥିଟା ହେଇଯିବ। ତାହେଲେ ଦୁଇଟା ଫର୍ମୁଲା ପାଇଲେ। ଗୋଟେ ଆମେ କ'ଣ ପାଇଲେ ନା sin theta into cosec theta କେତେ ନା 1। जो sin theta into cosec theta 1 କହିଲେ, ମୁଁ sin ଥିଟାକୁ ଲେଫ୍ଟ ସାଇଡ୍ ରଖିନି। ଯେତେବେଳେ sin ଥିଟାକୁ ଲେଫ୍ଟ ସାଇଡ୍ ରଖିନି, ଆର ପଟରେ 1 ଅଛି, କୋସେକ୍ ଥିଟା ଗୁଣି ହେଇକି ଅଛି, ଆର ପଟେ ପଇଲେ କ'ଣ ହେଇଯିବ? ହରି ହେଇଯିବ। ସମସ୍ତେ ଜାଣିଛ। କୋସେକ୍ ଥିଟାକୁ ଲେଫ୍ଟ ସାଇଡ୍ ରଖିଛି, ଇକ୍ୱାଲ ଚିହ୍ନ ଦେନି, 1 କୁ 1 ଲେଖିନି, ସାଇନ୍ ଥିଟା ପରେ ଗୁଣି ହେଇକି ଅଛି, ଆର ପଟେ ମାନେ କ'ଣ ହେଇଯିବ? ହରି ହେଇଯିବ। ଏଠୁ ସାଇନ୍ ଥିଟା ଇଣ୍ଟୁ କୋସେକ୍ ଥିଟାର ଆମେ ଦୁଇଟି ଫର୍ମୁଲା ପାଇଲେ। ଗୋଟେ ହେଉଛି ସାଇନ୍ ଥିଟାର ଫର୍ମୁଲା ପାଇଲେ, ଗୋଟେ ହେଉଛି କୋସେକ୍ ଥିଟାର ଫର୍ମୁଲା ପାଇଲେ। ସେକେଣ୍ଡକୁ ଯଦି ଆମେ ଦେଖିବା, cos theta into sec theta, second formula ଦେଖା ଆମେ। ଦେଖ କ'ଣ ଲେଖା ହେଇଛି ନା cos theta into କ'ଣ ଲେଖା ହେଇଛି? Sec theta equal କେତେରେ? 1। ଯଦି ମୁଁ cos ଥିଟାକୁ ଲେଫ୍ଟ ସାଇଡ୍ ରଖିବି, ଆରାମସେ ଭଲସେ ବୁଝ ଆରାମସେ, ମୁଁ କହିନି ଯଦି cos ଥିଟାକୁ ଲେଫ୍ଟ ସାଇଡ୍ ରଖିବି, 1 କୁ 1 ଲେଖିବି, ଓକେ। Sec theta ଗୁଣି ହେଇକି ଅଛି, କ'ଣ ହେଇଯିବ ନା ହରି ହେଇଯିବ। ତାହେଲେ ଏଟା ଗୋଟେ ଫର୍ମୁଲା ପାଇଲେ। ସେକେଣ୍ଡ ଫର୍ମୁଲା ଆମେ କ'ଣ ପାଇପାରିବା? ଅର୍ ଫର୍ମୁଲା କ'ଣ ହେଇପାରିବ ନା sec theta, ଯଦି sec theta left side ରଖିବା, କାହାକୁ? Sec theta left side ରଖିନେ, 1 କୁ 1, cos theta ଗୁଣି ହେଇକି ଅଛି, ଆର ପଟେ ଯାଇ କ'ଣ ହେଇଯିବ? ହରି ହେଇଯିବ। ବୁଝିପାରୁଛ ତ? ଆର ପଟେ ଯାଇ କ'ଣ ହେଇଯିବ? ହରି ହେଇଯିବ। ତାହେଲେ ଚାରୋଟି ଫର୍ମୁଲା ପାଇଗଲେ। କେତେଟା ଫର୍ମୁଲା ପାଇଲେ ନା ଚାରୋଟି ଫର୍ମୁଲା। କ'ଣ କ'ଣ ଚାରୋଟି ଫର୍ମୁଲା? ଗୋଟେ ହେଉଛି cos theta equal କେତେ ହେଲା ନା 1 by sec theta। Sec theta କ'ଣ ହେଲା ନା 1 by cos theta। Okay, ପୁରା ଏତିକି କ୍ଲିୟର ହେଇଗଲା। ତାହେଲେ ଆମେ ଦୁଇଟା ଫର୍ମୁଲା ଆମେ ପାଇଗଲେ। Sin theta into cosec theta 1 ରୁ ଦୁଇଟି ଫର୍ମୁଲା ପାଇଲେ। କ'ଣ ନା sin theta equal ହେଉଛି 1 by cosec theta। Cosec theta ର ଫର୍ମୁଲା କ'ଣ ପାଇଲେ ନା 1 by sin theta। ସେମିତି cos theta into sec theta equal କେତେ ହେଲା ନା 1। जो cos theta equal ଆମେ କହୁଛନ୍ତି 1 by କ'ଣ ହେଇଯିବ ନା sec theta। Sec theta କ'ଣ ହବ ନା 1 by cos theta। Okay, ତାପରେ ଦେଖ ଥାର୍ଡ ଫର୍ମୁଲା କ'ଣ ଅଛି ନା tan theta into cot theta। ସେଇ ଫର୍ମୁଲା ଦେଖିବା। Tan theta into କ'ଣ ଅଛି? Tan theta into କ'ଣ ଅଛି ନା cot theta equal କେତେ ଅଛି? 1। ତ tan theta into cot theta କହୁଛ, ଏଠି ମଧ୍ୟ ଦୁଇଟି ଫର୍ମୁଲା ବାହାରିବ। ଆମେ tan theta କୁ ଲେଫ୍ଟ ସାଇଡ୍ ରଖିବା ଆଉ cot theta କୁ ଲେଫ୍ଟ ସାଇଡ୍ ରଖିବା। ଓକେ, ତାହେଲେ tan theta କୁ tan theta equal 1 by କ'ଣ ହବ ନା cot theta। ଜାଣିପାରୁଛ ବାଇ କ'ଣ ପାଇଁ ହଉଛି ନା ଏଠି ଡିଭିଜନ ହେଇକି ଅଛି, ଏଠି କ'ଣ ହେଇଯିବ? ସରି, ମଲ୍ଟିପୁଲ ହେଇକି ଅଛି, ଏଠି ଡିଭିଜନ ହେଇଯିବ। ଅର୍ ଫର୍ମୁଲା ଦେଖ, ଆମେ cot theta ର ଫର୍ମୁଲା କ'ଣ ପାଇବା ନା 1 ବାଇ tan theta। ପୁରା କ୍ଲିୟର ହେଇଗଲା। ଏଇ ଛଅଟି ଫର୍ମୁଲା ଆମର ହେଉଛି ରେସିପ୍ରୋକାଲ ରିଲେସନ। ରେସିପ୍ରୋକାଲ ରିଲେସନ କ'ଣ କହିଲେ ନା ବ୍ୟୁତ୍କ୍ରମ ରିଲେସନ। ତାହେଲେ ରେସିପ୍ରୋକାଲ ରିଲେସନ ଯୋଉ କହିଲେ, sin theta into cosec theta 1, ତାର cos theta into sec theta 1, tan theta into cot theta 1। ତାହେଲେ ଯଦି ତିନିଟା ଫର୍ମୁଲା, କେତେଟା ଫର୍ମୁଲା ପାଇଲେ ଆମେ? ଛଅଟି ଫର୍ମୁଲା। କ'ଣ କ'ଣ ପାଇଲେ ନା sin theta equal 1 by cosec theta। ସବୁ ଫର୍ମୁଲା ୟୁଜ୍ କରାଯିବ। ଫୋର୍ ଇୟର କହିଲା ବେଳେ ସବୁ ଫର୍ମୁଲା ୟୁଜ୍ କରାଯିବ। ତାର ହେଉଛି cosec theta କ'ଣ ହବ ନା 1 by sin theta। ସେମିତି cos theta କ'ଣ ହବ ନା 1 by sec theta। Sec theta କ'ଣ ହବ ନା 1 by cos theta। Tan theta କ'ଣ ହବ ନା 1 by cot theta। Cot theta କ'ଣ ହବ ନା 1 by tan theta। Bus, reciprocal relation ଜାଣିପାରିଲ। ଏବେ ପଢିବା ଆମେ square relation. Sir, square relation କ'ଣ? ଯୋଉଟା ବର୍ଗ ସମ୍ପର୍କ ଯୋଉଟା ଆମେ କହୁଛନ୍ତି। ହେଡିଂ ଦିଅ ସ୍କୋୟାର ରିଲେସନ। ସ୍କୋୟାର ରିଲେସନ ଉପରେ ଆମେ ଡିସ୍କସନ କରିବା। 5 ନମ୍ବର ପଏଣ୍ଟରେ କ'ଣ ପଢିବା ଆମେ ନା ସ୍କୋୟାର ରିଲେସନ। ସ୍କୋୟାର ରିଲେସନ ହେଉଛି ବର୍ଗ ସମ୍ପର୍କ। ଓଡ଼ିଆ ସମସ୍ତେ ଲେଖିଦେବ। ଯୋଉ ସ୍କୋୟାର ରିଲେସନ କହିଲେ ତାକୁ ଆମେ କ'ଣ କହିବା ନା ବର୍ଗ ସମ୍ପର୍କ। ଏ ବର୍ଗ ସମ୍ପର୍କ ମଧ୍ୟ ତିନୋଟି ଫର୍ମୁଲା ଅଛି, ତାର ଉପରେ ମଧ୍ୟ ଡିସ୍କସନ କରିବା। ମତେ କହିଲେ ପ୍ରଥମେ ସ୍କୋୟାର କ'ଣ? ପ୍ରଥମ କଥା ହେଉଛି ସ୍କୋୟାର କ'ଣ? ରିଲେସନ ଜାଣିଛ, ସମ୍ପର୍କ। ଯେମିତି ରିଲେସନ କରୁଛ, ଫ୍ୟାମିଲି ରହୁଛ, ରିଲେସନ କରୁଛ, ସେମିତି ସ୍କୋୟାର ମିନିଂ କ'ଣ? ସ୍କୋୟାର ମିନିଂ ଦେଖିଥିବ, ସପୋଜ ମୁଁ ଏ ସହିତ ଏ କୁ ମଲ୍ଟିପୁଲ କନି, ଏ ସହିତ ଏ କୁ ମଲ୍ଟିପୁଲ କରି ଆମେ ଏ ସ୍କୋୟାର ପଢୁଛନ୍ତି। ସପୋଜ ବି କି ବି ସହିତ ମଲ୍ଟିପୁଲ କନି କ'ଣ ହେଉଛି? ବି ସ୍କୋୟାର ହେଉଛି। ସେମିତି ଯଦି ମୁଁ sine theta into sine theta କରିଦେବି, ମତେ କହିଲା ଇଏ କ'ଣ ହବ ନା ସାଇନ୍ ଥିଟା ସ୍କୋୟାର କହିପାରିବା, ସାଇନ୍ ଥିଟା ସ୍କୋୟାର କହିପାରିବା, ନହେଲେ ସାଇନ୍ ସ୍କୋୟାର ଥିଟା ମଧ୍ୟ କରିପାରିବା। ଆକୁ ତମେ ହାୟର ଏଜୁକେସନ ଯେତେ ପଢିବ, +2 first year, +2 second year, ଯଦି ସାଇନ୍ସ ଷ୍ଟ୍ରିମ୍ ନେଇକି ପଢିବ, ମୋ କଥା ବୁଝିପାରୁଛ? ଯେତେବେଳେ ତମେ ହାୟର ଲେଭେଲ ପଢିବ, ଇଏ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ମଧ୍ୟ ତମେ ଜାଣିପାରିବ, ବୁଝିଲ? ତାହେଲେ sine theta into sine theta କ'ଣ ହବ ନା ସାଇନ୍ ଥିଟା ସ୍କୋୟାର ଲେଖିପାରିବା କିମ୍ବା ସାଇନ୍ ସ୍କୋୟାର ଥିଟା। ଇଏ ବେଶୀ ତମ ଯୋଉ ଡେରିଭେଟିଭ ଇଣ୍ଟିଗ୍ରେସନ ଅଛି, ସେଇଠି ବେଶୀ ୟାକୁ ୟୁଜ୍ କରାଯାଏ। ଡେରିଭେଟିଭ ଇଣ୍ଟିଗ୍ରେସନର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତମର ହେଉଛି ଟ୍ରିଗୋନୋମିତି। ତ ନିଜେ ଯେତେବେଳେ ସାଇନ୍ସ ପଢିବ, ନିଜେ ମଧ୍ୟ ଜାଣିପାରିବ। ଓକେ।
ତାହେଲେ sin theta into sin theta କ'ଣ ହେଲା ନା sin theta square ଲେଖିପାରିବା ଅର୍ sin square theta ମଧ୍ୟ ଲେଖିପାରିବା। ସେମିତି ଯଦି ମୁଁ ଲେଖିବି cos theta into cos theta କ'ଣ ହେବ ନା cos theta square ଲେଖିପାରିବା କିମ୍ବା cos square theta ମଧ୍ୟ ଲେଖିପାରିବା। କିନ୍ତୁ ଆମେ ରିଡ୍ କରିବା ପାଇଁ ଆମକୁ କୋଉଟା ସୁବିଧା ହେଉଛି? ଆମ ସବୁଠୁ ହେଲ୍ପ ହେଉଛି sin square theta। ବାସ୍, sin square theta ବାସ୍ ଆରାମସେ ନେଇଯିବ। ଓକେ, ତିନିଟି ଫର୍ମୁଲା କ'ଣ? ସେ ତିନୋଟି ଫର୍ମୁଲା ଲେଖୁଛି, ତିନୋଟି ଫର୍ମୁଲା ମନେ ରଖିବ। ଗୋଟେ ହେଉଛି ଆମର sin square theta plus ହେଉଛି cos square theta equal 1, ପ୍ରଥମ ଫର୍ମୁଲା। ସେକେଣ୍ଡ ଫର୍ମୁଲା କ'ଣ ନା sec square theta minus tan square theta 1, ମନେ ରହିବ ତ? ତାପରେ ଦେଖ, ତ୍ରିପୁଲାରେ କ'ଣ ଆସିବ ନା cosec square theta minus cot square theta equal 1। ବାସ୍, ଏଇ ତିନୋଟି ହେଉଛି ଆମର ସ୍କୋୟାର ରିଲେସନ ଫର୍ମୁଲା ନା sin square theta plus cos square theta 1, sec square theta minus tan square theta 1, cosec square theta minus cot square theta 1। ବାସ୍, ଏ ତିନୋଟି ଫର୍ମୁଲାରୁ ସେମିତି ସବ୍ ଫର୍ମୁଲା ଛଅଟି ଆସିବ। କେତେଟା ଫର୍ମୁଲା? ସବ୍ ଫର୍ମୁଲା। ଯେମିତି ଆମେ ରେସିପ୍ରୋକାଲ ରିଲେସନ ଫର୍ମୁଲା ଶିଖିଥିଲେ sin theta into cosec theta 1, cos theta into sec theta 1, tan theta into cot theta 1, ସେମିତି ଆମେ ଯୋଉ ସ୍କୋୟାର ରିଲେସନ ପଢିଲେ, ସ୍କୋୟାର ରିଲେସନ ତିନିଟା formula, sin square theta plus cos square theta equal 1, ତାର ହେଉଛି sec square theta minus tan square theta 1, ତାର ହେଉଛି cosec square theta minus cot square theta 1। ଏଇ ତିନୋଟି ଫର୍ମୁଲାକୁ ନେଇକି ଆମେ ଛଅଟି ଫର୍ମୁଲା, ସବ୍ ଫର୍ମୁଲା ମଧ୍ୟ ଆମେ ଡେଭଲପ କରିପାରିବା। ଓକେ, ସେ ଫର୍ମୁଲା ଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମେ ଆମେ କାହାକୁ ନେବା ନା sin square theta plus cos square theta। Okay, ପ୍ରଥମେ ଆମେ କାହାକୁ ନେବା? ପ୍ରଥମେ ନେବା ଆମେ sin square theta plus କ'ଣ ନେବା ନା cos square theta, ଆମେ କ'ଣ ନେବା ନା 1। जो ଆମେ sin square theta କୁ ଲେଫ୍ଟ ସାଇଡ୍ ରଖିପାରିବା, sin square theta equal 1 ହେନେ ପ୍ଲସ୍ ଅଛି, ଦେଖ, ପ୍ଲସ୍ cos square theta ଅଛି, ଇକ୍ୱାଲ ପଟେଇ ମାନେ କ'ଣ ହେଇଯିବ? Minus cos square theta। Okay, ତାହେଲେ sin theta କୁ sin theta 1 minus cos square theta। ଦେଖ, sin square theta ଥିଲା, ମୁଁ ସ୍କୋୟାର କୁ ତାକୁ ହଟେଇ ଦେଲି। ଯଦି ସ୍କୋୟାରଟା ହଟେଇକି ଆରପଟି ନେଇଯିବି, କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବୁଝିପାରୁଛ ତ? କ'ଣ ହେଇଯିବ? Root over. ଇଏ ମଧ୍ୟ ଗୋଟେ ଫର୍ମୁଲା ପାଇଲେ। ତାହେଲେ sin ଥିଟାର ଫର୍ମୁଲା କ'ଣ ହେଲା ନା 1 ମାଇନସ୍ cos square ଥିଟାର ଅଣ୍ଡର ରୁଟ୍। ଏ ଫର୍ମୁଲା ମନେ ରଖିବ। ଏ ଫର୍ମୁଲା କାହାର ନା ହେଉଛି ସ୍କୋୟାର ବାଲା ଫର୍ମୁଲା ବା ସ୍କୋୟାର ରିଲେସନର ଫର୍ମୁଲା। ଓକେ, ଏଠି ମଧ୍ୟ ଆଉ ଗୋଟେ ଫର୍ମୁଲା ଆସିବ, cos ସ୍କୋୟାରକୁ ମୁଁ ଲେଫ୍ଟ ସାଇଡ୍ ରଖିପାରିବି। ବୁଝିପାରୁଛ? ମୁଁ cos ସ୍କୋୟାରକୁ ମଧ୍ୟ ଲେଫ୍ଟ ସାଇଡ୍ ରଖିପାରିବା। ତାହେଲେ କ'ଣ କରିପାରିବା ଆମେ? ତାହେଲେ cos ସ୍କୋୟାରକୁ cos square theta equal 1, ଏ ପ୍ଲସ୍ sin square theta ଅଛି, ମୁଁ କ'ଣ କରିବି ନା ମାଇନସ୍ sin square theta. ବୁଝି ହେଉଛି? ତାପରେ ଦେଖ, ଇମ୍ପ୍ଲାଇ ଚିହ୍ନ ଦେବା, cos theta କୁ cos theta equal 1 minus sin square theta, square ଥିଲେ ଆର ପଟେ ଯାଇ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବାସ୍, ଆକୁ ଇଏ ଦୁଇଟା ଫର୍ମୁଲା ହେଇଗଲା। ଗୋଟେରୁ କେତେଟା ପାଇଲେ? ଦୁଇଟା। ସେମିତି ସେକେଣ୍ଡ ନେବା sec square theta minus tan square theta। ବାସ୍, ଆକୁ ମନେ ରଖିବା। ଦୁଇ ନମ୍ବର ଦେଖ, ଆମେ କ'ଣ ଲେଖିବା? Sec square theta minus tan square theta, tan square theta equal କ'ଣ ହେଇଯିବ? 1। ତାହେଲେ ଆମେ sec square theta କୁ ବାମ ପଟେ ରଖିପାରିବା, 1 କୁ 1 ଲେଖିବା, ମାଇନସ୍ ଯୋଉ tan ଅଛି ଆର ପଟେ ଯାଇ ପ୍ଲସ୍ tan ହେଇଯିବ। ଓକେ, ତାହେଲେ କ'ଣ ଲେଖିବା ନା 1 ମାଇନସ୍ ଅଛି ପ୍ଲସ୍ ହେଇଯିବ, tan square theta କୁ tan square theta, ତାହେଲେ ଆମେ sec theta କୁ sec theta, ତାହେଲେ 1 ପ୍ଲସ୍ tan square theta, ଏଇଟା ତ ସ୍କୋୟାର ଅଛି, ଆର ପଟେ ଯାଇ କ'ଣ ହେଇଯିବ? ରୁଟ୍ ଓଭର। ଇଏ ହେଉଛି 3 ନମ୍ବର ଫର୍ମୁଲା ପାଇଲା ଆମେ। ତାହେଲେ sec theta ର ଫର୍ମୁଲା କ'ଣ ହବ ସ୍କୋୟାର ରିଲେସନ ବାଲା ନା 1 ପ୍ଲସ୍ tan square theta ର ରୁଟ୍ ଓଭର। ଓକେ, ସେକେଣ୍ଡ ଫର୍ମୁଲା ବାହାରି ପାରିବା, tan theta କୁ ଲେଫ୍ଟ ସାଇଡ୍ ରଖିପାରିବା। ଦେଖ କେମିତି ରଖା ହଉଛି, ଏଇଟା ଟିକେ ପିଲା ବୁଝିବ। ତାହେଲେ ଆମେ କ'ଣ ପାଇଲେ ନା sec square theta minus tan square theta equal କେତେରେ? 1। ଇମ୍ପ୍ଲାଇ ଚିହ୍ନ ଦେବା। ଏଇଟା ଟିକେ sec square theta plus 1 ଅଛି, ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 1, ମାଇନସ୍ ଅଛି, ଆର ପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ tan square theta ହେଇଯିବ। ଓକେ, ତାହେଲେ sec square theta minus 1, ଏଇ ଯୋଉ ଅଛି tan square theta, ସ୍କୋୟାରଟା ଏପଟୁ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ବା tan theta କୁ tan theta। ତାହେଲେ tan theta ର ମୂଲ୍ୟ ଆମେ କେତେ ପାଇଲେ ନା sec square theta minus 1 root over। ଜାଣିପାରୁଛ କେମିତି ଫର୍ମୁଲାକୁ ଆମେ ମୋଡିଫାଏ କରୁଛନ୍ତି, କେମିତି ମେକିଂ କରୁଛନ୍ତି ବା ସେଇଟା ହେଉଛି ମନେ ରଖିବା ଦରକାର। ତାହେଲେ ଆକୁ ଆମେ ଚାହିଁଲେ ଅଲ୍ଟରନେଟ୍ କରିପାରିବା, tan theta equal sec square theta minus 1 ର ରୁଟ୍ ଓଭର। ଇଏ ହେଉଛି 4 ନମ୍ବର ଫର୍ମୁଲା। ବୁଝି ହେଉଛି? ତାହେଲେ ପ୍ରଥମେ ଜାଣିଲେ sin square theta plus cos square theta 1, ତା ଫର୍ମୁଲା ହେଉଛି ଦୁଇଟା, ଗୋଟେ sin theta equal 1 minus cos square theta ର ରୁଟ୍ ଓଭର। ତାପରେ ଫର୍ମୁଲା କ'ଣ ଜାଣିଲେ ନା ତା ଫର୍ମୁଲା ହେଉଛି cos theta 1 minus sin square theta, ତା ଫର୍ମୁଲା ଜାଣିଲେ ରୁଟ୍ ଓଭର। Sec theta ର ଫର୍ମୁଲା କ'ଣ ହେଲା ନା 1 plus tan square theta ର ରୁଟ୍ ଓଭର। Tan theta formula କ'ଣ ହେଲା ନା sec square theta minus 1 ର ରୁଟ୍ ଓଭର। ବାକି ରହିଗଲା କି ଆଉ cosec theta minus cot square theta ର ଫର୍ମୁଲା, ଆକୁ ଏଇଠି ଲେଖିଦେବା। ଓକେ, ତାହେଲେ କ'ଣ କରିବା ନା କୋସେକ୍ ସ୍କୋୟାର ଥିଟାକୁ କୋସେକ୍ ସ୍କୋୟାର ଥିଟା, 1କୁ 1, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ କ'ଣ ହେଇଯିବ ନା କଟ୍ ସ୍କୋୟାର ଥିଟା। ଓକେ, ତାହେଲେ କୋସେକ୍ ଥିଟାକୁ କୋସେକ୍ ଥିଟା, 1 ପ୍ଲସ୍ କ'ଣ ହେଇଯିବ ନା କଟ୍ ସ୍କୋୟାର ଥିଟା, ସ୍କୋୟାର ଅଛି ଆର ପଟେ କ'ଣ ହେଇଯିବ? ରୁଟ୍ ଓଭର। ତାହେଲେ କୋସେକ୍ ଥିଟାର ଫର୍ମୁଲା ଆମର କ'ଣ ହେଲା ନା 1 plus cot square theta। Formula କ'ଣ ଜାଣିଲ? 1 plus cot square theta। ବୁଝିପାରିଲ ତ? ତାହେଲେ କୋସେକ୍ ଥିଟାର ଫର୍ମୁଲା କ'ଣ ହେଲା ନା 1 plus cot square theta। ସେମିତି ଆକୁ ମଧ୍ୟ ଆମେ କରିପାରିବା। ଦେଖ, କଟ୍ ଥିଟା, ଏଇଟା କୋସେକ୍ ସ୍କୋୟାର ଥିଟା ଅଛି, କୋସେକ୍ ସ୍କୋୟାର ଥିଟା, ଏଇଟା ପ୍ଲସ୍ 1 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ, ଇକ୍ୱାଲ୍ ମାଇନସ୍ ଅଛି, ଆର ପଟେ ପଡ଼ିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ plus cot square theta। Okay, square ଅଛି, ଏପଟେ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର। ତାହେଲେ କ'ଣ ହେଇଯିବ? Cosec square theta minus 1 equal କ'ଣ ହେଇଯିବ? Cot theta। ତାହେଲେ କଟ୍ ଥିଟା ଫର୍ମୁଲା କ'ଣ ପାଇଲା ଆମେ ନା ହେଉଛି cosec square theta minus 1 equal କ'ଣ ହେଇଗଲା ନା କଟ୍ ଥିଟା। ତାହେଲେ ଆମେ କ'ଣ କ'ଣ ଶିଖିଲେ ଦେଖ। ପ୍ରଥମ ହେଉଛି ରେସିପ୍ରୋକାଲ ରିଲେସନ ପଢ଼ିଲେ, ଆଉ ରହୁଛି ସ୍କୋୟାର ରିଲେସନ। ସ୍କୋୟାର ରିଲେସନ ଆମେ ଯେଉଁ ଫର୍ମୁଲା ପଢ଼ିଲେ, ସ୍କୋୟାର ରିଲେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ formula ଗୁଡ଼ିକ ପଢ଼ିଲେ। କ'ଣ କ'ଣ ଫର୍ମୁଲା ପଢ଼ିଲେ ନା ପ୍ରଥମ ଫର୍ମୁଲା ଆମେ ପଢ଼ିଲେ ଦେଖ, sin square theta plus cos square theta 1, sec square theta minus tan square theta 1, cosec square theta minus cot square theta 1। କେମିତି ଫର୍ମୁଲାକୁ ଆମେ ଆପ୍ରୋଚ୍ କଲେ, ସେଗୁଡ଼ିକ ତମେ ନିଜେ ସବୁ ମନେ ରଖିବ, ଲେଖିବ ଆଉ ଶିଖିବ। ଆଉ ଲାଷ୍ଟ ରହିଲା କୋସେଣ୍ଟ ରିଲେସନ। କୋସେଣ୍ଟ ରିଲେସନ ପରେ ଆମେ ଶିଖିବା ଆମ ଟେବୁଲ ଯେଉଁ ଅଛି, ଟେବୁଲଟା ପ୍ରାକ୍ଟିସ୍ କରିବା। ଟେବୁଲ ଯେଉଁ ଅଛି ଆମ ଫର୍ମୁଲା ଟେବୁଲଟା କେମିତି ଟୋଟାଲ 180 ପର୍ଯ୍ୟନ୍ତ ମନେ ରଖିବ। ଟୋଟାଲ 360 ଅଛି, 360 ଅଛି, କିନ୍ତୁ ଆମେ ଟୋଟାଲ 180 ମନେ ରଖିବା। ହାୟର ଏଜୁକେସନ କରିବା ତୁମକୁ 360 ପର୍ଯ୍ୟନ୍ତ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ମାତ୍ର ପାଞ୍ଚଟି ଭ୍ୟାଲୁ ଶିଖେଇ ଦେଇ, ପାଞ୍ଚଟି ଭ୍ୟାଲୁ, ମାତ୍ର ପାଞ୍ଚଟି ଭ୍ୟାଲୁ, 0, 1/2, 1/2, 1/√2, √3/2, 1, ମାତ୍ର ପାଞ୍ଚଟି ଭ୍ୟାଲୁ ଟୋଟାଲ ତମ ଟେବୁଲ ଟୋଟାଲ ମନେ ରଖିଦେବି। ଓକେ, ପ୍ରଥମ କଥା ଦେଖ, ଆମେ ରେସିପ୍ରୋକାଲ ଶିଖିଗଲେ, ସ୍କୋୟାର ରିଲେସନ ପଢ଼ିଲେ, ଲାଷ୍ଟ ରହୁଛି କୋସେଣ୍ଟ ରିଲେସନ। ତାପରେ ତମ ଟ୍ରିଗୋନୋମେଟ୍ରିକ ଟେବୁଲ କତିକି ପଳେଇବା, ତାପରେ ସାଇନ୍ ଅଫ୍ ଟ୍ରିଗୋନୋମେଟ୍ରିକାଲ ରେସିଓ। ବାସ୍, ଆଉ ତିନୋଟି ପାଠ ଅଛି, ଆଉ ତିନୋଟି ପାଠରେ ତମ ଟୋଟାଲ ତମ ଫର୍ମୁଲା, ତମ କନସେପ୍ଟ ପୁରା କ୍ଲିୟର ହେଇଯିବ। ତାପରେ ଆମେ ଏକ୍ଜାମ୍ପଲ ପ୍ରାକ୍ଟିସ କରିବା। ଓକେ, ତାହେଲେ କ'ଣ କ'ଣ ଶିଖିଲେ, ମନେ ରହିଲା? ସମସ୍ତେ ପିଲା ମୋତେ କହିପାରିବ। ସାଇନ୍ ଯେଉଁ ରେସିପ୍ରୋକାଲ ରିଲେସନ ଯେଉଁ ତିନୋଟି ଫର୍ମୁଲା ମୋତେ କହିଲ, କ'ଣ କ'ଣ ତିନୋଟି ଫର୍ମୁଲା ଅଛି ନା ଗୋଟେ ହେଉଛି ଆମର ରେସିପ୍ରୋକାଲ ଫର୍ମୁଲାର sin theta into cosec theta 1। ଆଉ କ'ଣ ଅଛି ପିଲେ କୁହ, ସମସ୍ତେ କୁହ। Tan theta into cot theta 1, ଆଉ ଅଛି cos theta into sec theta 1। Square ରିଲେସନର formula କ'ଣ ଅଛି କୁହ? Sin square theta plus cos square theta 1। ଆଉ ରହିଲା କ'ଣ ନା ହେଉଛି sec square theta minus tan square theta 1। ଆଉ କ'ଣ ରହିଲା ନା cosec square theta minus cot square theta equal 1। ବାସ୍, ଏତିକି ଫର୍ମୁଲା ମନେ ରଖିଲ। ଆଉ ଜାଣିପାରିଲ ଆମର ହେଉଛି ରେସିପ୍ରୋକାଲ ରିଲେସନ କ'ଣ, ଆଉ ହେଉଛି ଆମର ସ୍କୋୟାର ରିଲେସନ କ'ଣ, ଟ୍ରିଗୋନୋମେଟ୍ରିକାଲ ରେସିଓ କ'ଣ, ତାହା ମଧ୍ୟ ଜାଣିଲେ। ଆଉ ରିଲେସନ ଗୁଡ଼ିକ ମଧ୍ୟ ଜାଣିଲେ, କୋଉଟା କାହା ସହିତ ରିଲେସନ। ସାଇନ୍ ଥିଟା କାହା ସହିତ ରିଲେସନ ଅଛି ମୋତେ କହିଲ? କୋସେକ୍ ଥିଟା ସହିତ। ବାସ୍, ତାକୁ ଟିକେ ମନେ ରଖିବ। ଏଇନା ପଢ଼ିବା ଆମେ କୋସେଣ୍ଟ ରିଲେସନ। କୋସେଣ୍ଟ ରିଲେସନ ତ ଭାଗକ୍ରିୟା ସମ୍ପର୍କ। ତା କୋସେଣ୍ଟ ରିଲେସନ, କୋସେଣ୍ଟ ରିଲେସନ ଉପରେ ଆମେ ଡିସ୍କସନ କରିବା। କୋସେଣ୍ଟ ରିଲେସନ କହୁଛ ଭାଗକ୍ରିୟା ପ୍ରକ୍ରିୟା ବା ଭାଗକ୍ରିୟା ସମ୍ପର୍କ। ଏ ମାତ୍ର ଦୁଇଟି ଫର୍ମୁଲା ଅଛି। ଗୋଟେ ହେଉଛି ଟାନ୍ ଥିଟା ଇକ୍ୱାଲ ହେଉଛି sin theta by cos theta। Okay, ଆକୁ ମନେ ରଖିବ, sin theta by cos theta ମନେ ରଖିବ। ଆଉ ଗୋଟେ ଫର୍ମୁଲା ଅଛି ତମର, କଟ୍ ଥିଟା ଇକ୍ୱାଲ କ'ଣ ହବ ନା ହେଉଛି cos theta by sin theta। ବାସ୍, ଏଇ ଦୁଇଟି ଫର୍ମୁଲା ହଉଛି ତମ କୋସେଣ୍ଟ ରିଲେସନ। ଟୋଟାଲ ତମର ବେସିକ୍ ଫର୍ମୁଲା ଯେତିକି ଥିଲା ସରିଗଲା। ଏବେ ତମର ଦେଖ, 10 କ୍ଲାସ୍ ଯେଉଁ ଫର୍ମୁଲା ଅଛି, 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା, 100 ମାଇନସ୍ 80 ମାଇନସ୍ ଥିଟା, ସେ ତିନୋଟି ଫର୍ମୁଲା ତମକୁ ଲେଖେଇ ଦେଉଛି। ବାସ୍, ଟୋଟାଲ ତମ ଫୁଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ତମ ଟେବୁଲ ମଧ୍ୟ ପ୍ରାକ୍ଟିସ୍ କରିବା। ତାହେଲେ କୋସେଣ୍ଟ ରିଲେସନର ଫର୍ମୁଲା କ'ଣ ଶିଖିଲେ ନା tan theta equal sin theta by cos theta। Cot theta formula କ'ଣ ଶିଖିଲେ ନା cos theta by sin theta। Okay, ଏବେ ଆମେ ପଢ଼ିବା formula 1, formula 2, formula 3। Formula 1କୁ ଦେଖ, ଫର୍ମୁଲା 1ରେ କ'ଣ କୁହାହେଇଥିଲା? ଫର୍ମୁଲା ଆମର ଏ ଯେଉଁ ଲେଖା ହେଇଛି, ଫର୍ମୁଲା ଏର ତୁମେ ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ଆଉ ଗୋଟେ କ'ଣ ଥିଲା? Cos 90 degree minus theta। Okay, ଆଉ ଗୋଟେ କ'ଣ ଥିଲା ନା ଟାନ୍ ଥିଟା 90 degree minus theta, cot 90 degree minus theta। ବୁଝିକେ? ତାର କ'ଣ ଥିଲା? Sec 90 degree minus theta, ତାର ହେଉଛି cosec 90 degree minus theta equal।
ୟାର ଫର୍ମୁଲା ଥିଲା, ୟାର ଫର୍ମୁଲା ତ କହିପାରିବ। ମନେ ରଖିବ, ଯୋଉଠି ମାଇନସ୍ ବାଲା ଆସିବ, 90 ମାଇନସ୍ ଥିଟା ସବୁବେଳେ ପଜିଟିଭ ଚିହ୍ନ ହେବ। କ'ଣ କହିନି? ସବୁବେଳେ ପଜିଟିଭ, କିନ୍ତୁ କନଭର୍ଜନ ହେବ, ସାଇନ୍ କସ୍ ହେଇଯିବ। ତାକୁ ଗୋଟେ ମନେ ରଖିବ। ସାଇନ୍ଟା କ'ଣ ହେଇଯିବ? କସ୍। ଟାନ୍ କ'ଣ ହେଇଯିବ? କଟ୍। ସେକ୍ କ'ଣ ହେଇଯିବ? କୋସେକ୍। ବାସ୍, ଏଇ କନଭର୍ଜନ ରୁଲଟା ଟିକେ ମନେ ରଖିବ। ୱିଥ୍ 90 ତଳକୁ ଯୋଉଟା ରହିବ, ସେଟା ସବୁ କ'ଣ ହେବେ ନା ପଜିଟିଭ, ଅଲ୍ ପଜିଟିଭ। ଏଇଟା ମନେ ରଖିବ। ତାହେଲେ ସାଇନ୍ଟା କ'ଣ ହେଇଯିବ କନଭର୍ଜନ କଲେ? କସ୍ ଥିଟା, ଥିଟାକୁ କସ୍ ଥିଟା। କସ୍ କ'ଣ ହେଇଯିବ ନା ହେଉଛି ସାଇନ୍ ଥିଟା। ମୁଁ କହିଲି ଯେତେବେଳେ ମାଇନସ୍ ଚିହ୍ନ ଅଛି, ସେଟା କ'ଣ ହେଇଯିବ ନା ପଜିଟିଭ ହେଇଯିବ, ସବୁବେଳେ ଅଲ୍ ପଜିଟିଭ। ଟାନ୍ଟା କ'ଣ ହେଇଯିବ ନା ହେଉଛି କଟ୍ ଥିଟା। କଟ୍ଟା କ'ଣ ହେଇଯିବ ନା ଟାନ୍ ଥିଟା। ଓକେ, ତାର ସେକ୍ଟା କ'ଣ ହେଇଯିବ ନା କୋସେକ୍ ଥିଟା। ତାର କୋସେକ୍ଟା କ'ଣ ହେଇଯିବ ନା ହେଉଛି ସେକ୍ ଥିଟା। ବାସ୍, ଆକୁ ତମର ହେଉଛି ପ୍ରଥମ ଫର୍ମୁଲା ଏ, ଦଶମ ଶ୍ରେଣୀ ପାଠ ଫର୍ମୁଲା ହେଉଛି ଏ। ଜାଣିପାରିଲ? ଫର୍ମୁଲା ହେଉଛି ସାଇନ୍ ଥିଟାର ଫର୍ମୁଲା କ'ଣ? 90 ମାଇନସ୍ ଥିଟା ହେଉଛି କସ୍ ଥିଟା। କସ୍ ଥିଟା କ'ଣ? 90 ମାଇନସ୍ ଥିଟା ହେବ ସାଇନ୍ ଥିଟା। ଟାନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ? କଟ୍ ଥିଟା। କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେବ ଟାନ୍ ଥିଟା। ତାର ହେଉଛି ସେକ୍ ମାଇନସ୍ ଥିଟା ହେଇଯିବ କୋସେକ୍ ଥିଟା। କୋସେକ୍ ମାଇନସ୍ ଥିଟା କ'ଣ ହେଇଯିବ? ସେକ୍ ଥିଟା। ଏବେ ଦେଖିବା 90 ପ୍ଲସ୍ ଥିଟାର ଫର୍ମୁଲା ଯାଉଛି ଫର୍ମୁଲା ନମ୍ବର 2 ଯୋଉଟା ଆମେ କହୁଛନ୍ତି ବା ଫର୍ମୁଲା ବି ଯୋଉଟା ଆମେ କହିପାରିବା। ତା 2 ନମ୍ବର କ'ଣ ଶିଖିବା ଆମେ? ଫର୍ମୁଲା ନମ୍ବର କୋଉଟା ଆମେ ବି କହୁଛନ୍ତି, ସେଟା କ'ଣ କହିପାରିବା ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ହେଉଛି କସ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତାର ହେଉଛି ଟାନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତାର ହେଉଛି କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତାର ହେଉଛି ତମର ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତାର ହେଉଛି କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା। ଓକେ, ଏ ତିନୋଟି ଫର୍ମୁଲାର ଆମେ ଭ୍ୟାଲୁ ସବୁ ଖୋଲିବା। ଯୋଉଠି ପଜିଟିଭ ବାଲା ଆସିଲା, ଦେଖିପାରୁଛ, 90 ପ୍ଲସ୍ ଥିଟା, 90ରୁ ଅଧିକ। ମୁଁ ପଢ଼େଇବି ଏସବୁ ରୁଲ୍ କେମିତି ହେଲା, ଏ ଫର୍ମୁଲା କେମିତି ହେଲା, ମୁଁ ସବୁ କିଛି ଶିଖେଇବି, ଆରାମସେ ଦେଖ। Sine 90 plus theta, cos 90 plus theta, tan 90 plus theta, cot 90 plus theta, sec 90 plus theta, cosec 90 plus theta। ମନେ ରଖିବ, 90 ପ୍ଲସ୍ ଥିଟା ବେଳେ ସାଇନ୍ ପଜିଟିଭ ହେବ ଆଉ କୋସେକ୍ ପଜିଟିଭ ହେବ। ବସ୍, ମନେ ରଖିବ ଏତିକି। ତାହେଲେ ସାଇନ୍ଟା କ'ଣ ହେଇଯିବ? କସ୍ ଥିଟା। କୋସେକ୍ଟା କ'ଣ ହେଇଯିବ? ସେକ୍ ଥିଟା। ଏଇ ଦୁଇଟା ବାସ୍ ପଜିଟିଭ ହେବେ, ଏଇ ଦୁଇଟା ହେଉଛି ପଜିଟିଭ ହେବେ, ଆଉ ସବୁ କ'ଣ ହେବେ? ନେଗେଟିଭ। ଆଉ ଯେତିକି ରହିଲେ ସବୁ କ'ଣ ହେବେ? ନେଗେଟିଭ। କସ୍ କ'ଣ ହେଇଯିବ ନା ସାଇନ୍ ଥିଟା, ବୁଝି ହେଉଛି? ଟାନ୍ କ'ଣ ହେଇଯିବ ନା କଟ୍ ଥିଟା, ବୁଝି ହେଉଛି? କଟ୍ ଥିଟା କ'ଣ ହେଇଯିବ ନା ଟାନ୍ ଥିଟା। ସେକ୍ ଥିଟା କ'ଣ ହେଇଯିବ ନା କୋସେକ୍ ଥିଟା। ମୋ କଥା ପୁରା କ୍ଲିୟର ହେଲା? 90 ପ୍ଲସ୍ ଥିଟାର ସାଇନ୍ ଥିଟା ପ୍ଲସ୍ ହେବ ଆଉ କୋସେକ୍ ଥିଟା ପ୍ଲସ୍ ହେବ, ଆଉ ଯେତିକି ରହିବ ସବୁ ହେଉଛି ମାଇନସ୍ ହେବେ। ଓକେ, ତାପରେ ଦେଖିବା ଫର୍ମୁଲା ନମ୍ବର 3। ତମ କମ୍ପ୍ଲିଟ୍ ଫର୍ମୁଲା ହିଁ ସରିଯିବ, ତାପରେ ଟେବୁଲ ଉପରେ ଡିସ୍କସନ୍ କରିବା, ବୁଝିପାରୁଛ? ଟେବୁଲ ଉପରେ ଡିସ୍କସନ୍ କରିବା। ତା ମାନେ 3 ନମ୍ବର କ'ଣ ଆମେ ଶିଖିବା ନା ହେଉଛି ଫର୍ମୁଲା ଯେଉଁଟା ସି ବୋଲି ଆମେ କହୁଛନ୍ତି। ଏଠି 180 ମାଇନସ୍ ଥିଟା ଆସିବ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ତାର ହେଉଛି କସ୍ 180 ମାଇନସ୍ ଥିଟା, ତାର ଆସିବ ଟାନ୍ 180 ମାଇନସ୍ ଥିଟା, ତାର ଆସିବ କଟ୍ 180 ମାଇନସ୍ ଥିଟା, ତାର ଆସିବ ସେକ୍ 180 ମାଇନସ୍ ଥିଟା, ତାର ଆସିବ କୋସେକ୍ 180 ମାଇନସ୍ ଥିଟା। ଏ ଫର୍ମୁଲା ଜାଣିପାରିବା। ତାହେଲେ କ'ଣ ପଢ଼ିବା ଆମେ? ସାଇନ୍ 180 ମାଇନସ୍ ଥିଟା, ତାର ହେଉଛି cos 180 minus theta, tan 180 minus theta, cot 180 minus theta, sec 180 minus theta, cosec 180 minus theta। Okay, ଦେଖ, ଏଇଠି ମାଇନସ୍ ଅଛି। ତୁମ ସାର୍, ଏଠି ମାଇନସ୍ ହେଲା ଅଛି, ଆମେ ପ୍ଲସ୍ କରିଦେଉ ନା? ଏଠି ଟିକେ ରୁଲ୍ ଚେଞ୍ଜ ହେଇଛି। ଯେତେବେଳେ 180 ମାଇନସ୍ ଥିଟା ହେଇଯିବ, ଏଠି କନଭର୍ଜନ ହବନି। କ'ଣ ହବନି? କନଭର୍ଜନ। କନଭର୍ଜନ ମାନେ କ'ଣ କହିନି? କନଭର୍ଜନ ବୁଝିପାରୁଛ? କନଭର୍ଜନ ମାନେ କ'ଣ କହିନି ମୁଁ? ତ ମନେ ରଖିବ, ଫର୍ମୁଲା ଯୋଉ ସି କହିନି, conversion, sine theta, cos theta, tan theta, cot theta, sec theta, cosec theta। ଆଉ ଯୋଉ ସେକ୍ ଥିଟା କହିଦେଲେ, କନଭର୍ଜନ ମନେ ରଖିବ, ଏଠି 180 ବାଲା ଆଉ 180 ଡିଗ୍ରୀ କେବେ କନଭର୍ଜନ ହୁଏନି। କ'ଣ ପାଇଁ ହୁଏନି, ମୁଁ ତମକୁ ଶିଖେଇବି, ବୁଝିପାରୁଛ? ସାଇନ୍ ଥିଟା ପଜିଟିଭ ରହିବ, କୋସେକ୍ ଥିଟା ପଜିଟିଭ, ଆଉ ଯେତିକି ରହିଲେ ସବୁ କ'ଣ ହେଇଯିବ? ନେଗେଟିଭ। କିନ୍ତୁ ନୋ କନଭର୍ଜନ, କିଛି ନୋ ଚେଞ୍ଜ। ସାଇନ୍ କୁ ସାଇନ୍ ରହିବ, କଟ୍ କୁ କଟ୍ ରହିବ, ଟାନ୍ କୁ ଟାନ୍ ରହିବ, ସେକ୍ କୁ ସେକ୍ ରହିବ, କୋସେକ୍ କୁ କୋସେକ୍। ଓକେ, ତାହେଲେ ଦେଖ, ସାଇନ୍ଟା କ'ଣ ହବ ନା ପଜିଟିଭ ହବ, ସାଇନ୍ ଥିଟାକୁ ସାଇନ୍ ଥିଟା ରହିବ। ଓକେ, ଆଉ ଯେତେ ସବୁ କ'ଣ ହେବେ ନା ମାଇନସ୍ ହେଇଯିବ। ତାହେଲେ କୋସେକ୍ କ'ଣ ହେଇଯିବ? ପଜିଟିଭ ରହିବ, ସେଇ କୋସେକ୍ ଥିଟାକୁ କୋସେକ୍ ଥିଟା ହିଁ ରହିବ, ଆଉ ସବୁ minus, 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 minus। Okay, ଆଉ ସବୁ କ'ଣ ହେଇଯିବ ରେ? Minus, minus, minus. କସ୍ଟା କ'ଣ ହେଇଯିବ? ସେଇ cos theta, no change। Tan କ'ଣ ହେଇଯିବ? ସେଇ ଟାନ୍ ଥିଟା। କଟ୍ କ'ଣ ହେଇଯିବ? କଟ୍ ଥିଟା। ସେକ୍ କ'ଣ ହେଇଯିବ ନା ସେକ୍ ଥିଟା।
ବାସ୍, ତମ ଫୁଲରେ ଯେତିକି ଫର୍ମୁଲା ଥିଲା ସବୁ କିଛି ମୁଁ ଡିସ୍କସନ୍ କରିଦେଇଛି। ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ପ୍ରାକ୍ଟିସ୍ କରିବ। Formula number A, 90 minus theta, all positive, conversion ହେବ sin cos, cos sin, tan cot, cot tan, sec cosec, cosec tan sec, okay? ସେମିତି 90 ପ୍ଲସ୍ ଥିଟା କନଭର୍ଜନ ହେବ, କିନ୍ତୁ ସାଇନ୍ ଚେଞ୍ଜ କୋଉଠି କୋଉଠି ହେବ ନା ମାଇନସ୍ ଦୁଇଟା ଯେଉଁ ଅଛି, ସାଇନ୍ କି ଛାଡ଼ିଦେବ, କୋସେକୁ ଛାଡ଼ିଦେବ, ସେଠି କ'ଣ ହେଇଯିବ? ପଜିଟିଭ। କ'ଣ ପାଇଁ ପଜିଟିଭ ହୁଏ, କ'ଣ ପାଇଁ ନେଗେଟିଭ ହୁଏ, ତା ତମକୁ ratio, sign of trigonometrical ratio ତମକୁ ମୁଁ ଆରାମସେ ବୁଝେଇବି, ଆରାମସେ ଏଇ ଭିଡ଼ିଓ ତମମାନଙ୍କୁ ବୁଝେଇବି। ଓକେ, ଫର୍ମୁଲା ଦେଖ, ସି କ'ଣ ଅଛି ନା ସାଇନ୍ 180 ମାଇନସ୍ ଥିଟା। 180 ବାଲା ଯୋଉଠୁ ଆସିବ, no change, sin sin, cos cos, tan tan, cot cot, sec sec, cosec cosec, no change ହେବ ନାହିଁ। ଓକେ, କନଭର୍ଜନ ନୋ ଚେଞ୍ଜ। ତାର ହେଉଛି ସାଇନ୍ କିନ୍ତୁ ଚେଞ୍ଜ ହେବ, ଖାଲି ସାଇନ୍ଟା ପଜିଟିଭ ହେବ ଆଉ କୋସେକ୍ ପଜିଟିଭ ହେବ, ଆଉ ଯଦି ଅଲ୍ ରହିଗଲେ ସେ ସବୁ ନେଗେଟିଭ ହେଇଯିବ। ବାସ୍, ଏତିକି ପୁରା ବୁଝିହେଲା। କୋସେଣ୍ଟ ରିଲେସନ୍ କ'ଣ ବୁଝିପାରିଲ, ସ୍କୋୟାର ରିଲେସନ୍ କ'ଣ ବୁଝିପାରିଲ, ରେସିପ୍ରୋକାଲ ରିଲେସନ୍ କ'ଣ ବୁଝିପାରିଲ, ପାଇଥାଗୋରସ୍ ଥିଓରମ୍ କ'ଣ ବୁଝିପାରିଲ, ଇଣ୍ଟରସେକ୍ସନ୍ କ'ଣ ବୁଝିପାରିଲ, କୋଉଟା ହେଉଛି ହାଇପୋଟେନସ୍, କୋଉଟା ହେଉଛି ପରପେଣ୍ଡିକୁଲାର, କୋଉଟା ହେଉଛି ବେସ୍, ପୁରା ଓଭରଭ୍ୟୁ ସମସ୍ତେ ଜାଣିପାରିଲ, ଫର୍ମୁଲା ଜାଣିପାରିଲ, ଆରାମସେ ମନେ ରହିବ। ଏବେ ଟେବୁଲକୁ ଆମେ ଡିସ୍କସନ୍ କରିବା। ସାର୍, ଆମେ ଟେବୁଲକୁ କେମିତି ଆମେ ମନେ, ମାତ୍ର ପାଞ୍ଚଟି ଭ୍ୟାଲୁ, 0, 1/2, 1/√2, √3/2 ଆଉ ହେଉଛି 1। ବାସ୍, ମାତ୍ର ପାଞ୍ଚଟି ଭ୍ୟାଲୁ ଟୋଟାଲ ଆମେ ଟ୍ରିଗୋନୋମେଟ୍ରି ଯେଉଁ 180 ପର୍ଯ୍ୟନ୍ତ ଭ୍ୟାଲୁ ଅଛି ଟୋଟାଲ ମନେ ରଖିବା। ସାର୍, ଭ୍ୟାଲୁ କେତେଟା ନା 0 degree, 30 degree, 45 degree, 60 degree, 90 degree, 120 degree, 135 degree, 150 degree, 180 degree. ବାସ୍, ଏତିକି କେମିତି ମନେ ରଖିବ? ମୁଁ କହୁଛି, ଏକ୍ଜାମକୁ ଯିବ, ଟେବୁଲକୁ କାଟିଦେବ, କାରଣ 10 ମାର୍କ ପାଇବ। ସେ ଟେବୁଲ କେତେ ମାର୍କ ପାଇବ? 10 ମାର୍କ। ଯିବ ତ ଟେବୁଲ ରଫ୍ରେ କାଟିଦେବ, ମାତ୍ର 2 ମିନିଟ୍ ଲାଗିବ। 2 ମିନିଟ୍ ଭିତରେ ତମକୁ ଶିଖେଇଦେବି। ବାସ୍, ଆସ ମୋ ସହିତ ଟେବୁଲ କାଟିବ, ନିଜେ ମଧ୍ୟ ଫିଲ୍ କରିବ, ସାର୍ ଆପଣ ଯାହା କହିଥିଲେ ସତ କଥା କହିଥିଲେ। ସେ ଟେବୁଲକୁ ଆମେ ଭଲସେ ଡିସ୍କସନ୍ କରିବା। ଟେବୁଲରେ କ'ଣ କ'ଣ ଅଛି ନା 0 ଡିଗ୍ରୀ, ତାର ହେଉଛି କ'ଣ ନା 30 degree, 45 degree, 60 degree, 90 degree, 120 degree, 135 degree, 150 degree, 180 degree. ଆଉ ଥିଟା ଯେଉଁ ଅଛି, sin theta, cos theta, tan theta, cot theta, sec theta, cosec theta. ୟାର ଉପରେ ଆମେ ଫୁଲ୍ ଡିସ୍କସନ୍ କରିବା। ପାଞ୍ଚଟି ଭ୍ୟାଲୁ ମାତ୍ର। କେତେଟା ଭ୍ୟାଲୁ? ପାଞ୍ଚଟି ଭ୍ୟାଲୁ, 0, 1/2, 1/√2, √3/2, 1। ମାତ୍ର ପାଞ୍ଚଟି ଭ୍ୟାଲୁ ଟୋଟାଲ ତମକୁ ଟେବୁଲ ମନେ ରଖିଦେବି। ଓକେ, ବାସ୍ ଆରାମସେ ଦେଖ କ'ଣ କ'ଣ ବୁଝେଇ ଚାଲିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। ପ୍ରଥମେ ଦେଖ, ଆମେ ଦେଖ ଥିଟା ଲେଖିଲେ sin theta, cos theta, tan theta, cot theta, sec theta, cosec theta. Degree ଗୁଡ଼ିକ ଜାଣିପାରୁଛ, 0 degree, 30 degree, 45 degree, 60 degree, 90 degree, 120 degree, 115 degree, 150, 180। ବାସ୍, ଆର ଯେମିତି କରୁଛି ଟେବୁଲ, ସେମିତି ତୁମେ ନିଜେ ମଧ୍ୟ ଟେବୁଲକୁ କର। ଆରାମସେ ଆରାମସେ ଦେଖ, 45 ତ ଦେଖିପାରୁଥିବ। ଟେବୁଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଟେବୁଲକୁ ମନେ ରଖିବ, ଏ ଟେବୁଲ ବିନା ଟେବୁଲରେ ହେବ ନାହିଁ। 120, 120 ପରେ ତୁମ 135, 135 ପରେ 150, 150 ପରେ ତୁମ 180। ଦେଖିପାରୁଛ, 180। ଆରାମସେ ଆକୁ ମନେ ରଖିବାର ଅଛି ଆମକୁ। ଦେଖ, ଥିଟା ବାଲା ଗଲା, ତାର ଆସିଲା ସାଇନ୍ ଥିଟା ବାଲା ଆସିଲା, ତାର ଟାନ୍ ଥିଟା ଆସିଲା, ତାର ଟାନ୍ ଥିଟା ଆସିଲା, ତାର କଟ୍ ଥିଟା ଆସିଲା, ତାର କୋସେକ୍ ଥିଟା ଆସିଲା। ବାସ୍, ଟେବୁଲ ସମସ୍ତଙ୍କର ହେଇଗଲା, ସମସ୍ତେ ଟେବୁଲ କାଟି ପାରୁଥିବ। ତାହେଲେ sin theta, cos theta, tan theta, cot theta, sec theta, cosec theta, 0 degree, 30 degree, 45 degree, 60, 90, 120, 35, 150, 180। ପ୍ରଥମ କ'ଣ କହିଥିଲି? 0, 1/2, 1/√2, √3/2, 1। ବାସ୍, ପାଞ୍ଚଟି ଭ୍ୟାଲୁ ଟେବୁଲ ଭଳି ଭାବ ତୁମ ମନେ ରହିଗଲା। ପାଞ୍ଚଟି ଭ୍ୟାଲୁ କ'ଣ କହିନି ନା 0, 1/2, 1/√2, √3/2, 1। ଆକୁ ଟିକେ ବୃତ୍ତ ଭଳିଆ ବୁଲେଇ ମାରିଥିବ। ଇଏ ହେଉଛି ସବୁଠୁ ମେନ୍ ପଏଣ୍ଟ। ଏ 90ଟା ହେଉଛି ସବୁଠୁ ହେଉଛି ମେନ୍ ପଏଣ୍ଟ, ମନେ ରଖିବ। ସେ 0 ପଳେଇ ଆସିବ 90 କତିକି, କସ୍ଟା ଅଲ୍ଟରନେଟିଭ୍ 1 ପଳେଇଯିବ 0 କତିକି, ମଝି ରହିଯିବ ମଝି ପାଖରେ, ରୁଟ୍ ଥ୍ରୀଟା ପଳେଇବ ଉପରକୁ √3/2, 1/2 ପଳେଇ ଆସିବ ତଳକୁ। ଏହି ମଜା ବୁଝିପାରୁଛ? ଆରାମସେ ମନେ ରହିବ ସମସ୍ତଙ୍କର। ମୁଁ କ'ଣ କହିନି? 0, 1/2, 1/√2, √3/2, ଏଇଟା ହେଉଛି 1। ଓକେ, ପାଞ୍ଚଟି ଭ୍ୟାଲୁ ମନେ ରଖିବ, ଟୋଟାଲ ଟେବୁଲ ମନେ ରଖିଦେବ। ମୁଁ କହିନି 0, 1/2, 1/√2, √3/2, 1। Sin ଥିଟାର ଭ୍ୟାଲୁ ମନେ ରହିଗଲା, ତାକୁ ଅଲ୍ଟରନେଟ୍ କରିଦେଲି, 1କୁ ଉପରକୁ ପଠେଇନି, 0କୁ ଟ୍ରାନ୍ସଫର କରିଦେନି ତଳକୁ, ମଝିକି ମଝି ରହିଲା, ଇଏ କ୍ରସ୍ ମାରିଦେଲେ ଦୁଇ ଜଣ। √3/2 ଉପରକୁ ପଳେଇଲା 30 କତିକି, ସିଏ ପଳେଇ ଆସିବ 60 କତିକି। ବାସ୍, ତୁମେ ଜାଣିଛ ଆମେ କୋସେଣ୍ଟ ରିଲେସନର ଜଷ୍ଟ ଗୋଟେ ଫର୍ମୁଲା ଶିଖିଥିଲେ। ଫର୍ମୁଲା କ'ଣ କରିଥିଲେ ନା sine theta. Tan theta equal କ'ଣ କରିଥିଲେ ନା sin theta by cos theta. Cot theta କ'ଣ କରିଥିଲେ ନା cos theta by sin theta. ସେଟା କୋସେଣ୍ଟ ରିଲେସନ। ଏଇଠି କୋସେଣ୍ଟ ରିଲେସନ କାମରେ ଆସିବ। ଦେଖ, ଟାନ୍ ଥିଟା ଆସିଲା। ଟାନ୍ ଥିଟାର ଫର୍ମୁଲା ଆମେ କ'ଣ ଶିଖିଥିଲେ କହିଲେ ଦେଖିବା। ଆମେ ଯେଉଁ ଟାନ୍ ଥିଟାର ଫର୍ମୁଲା ଶିଖିଥିଲେ, ସାଇନ୍ ଥିଟା ବାଇ କ'ଣ ଶିଖିଥିଲେ? Cos theta. Sign ଥିଟାର ଭ୍ୟାଲୁ କେତେ ଅଛି? ଜିରୋ। କେତେ ଅଛି? ଜିରୋ। କସ୍ ଥିଟାର ଭ୍ୟାଲୁ କେତେ ଅଛି? ୱାନ୍। ତ ଜାଣିଛ, ଜିରୋ ତଳେ ଯାହା ଥିବ ସେ ଜିରୋ ହେଇଯିବ। ଜିରୋ ବାଇ ସମଥିଙ୍ଗ କ'ଣ ହୁଏ? ଜିରୋ ହିଁ ହୁଏ ନା? ଜିରୋ ତଳେ ତୁମେ ଯାହାକୁ ରଖ, ସେ କ'ଣ ହେଇଯିବ ନା ଜିରୋ ହେଇଯିବ। ଜିରୋ ବାଇ ସମଥିଙ୍ଗ ଜିରୋ। ତାହେଲେ ୟାର କେତେ ବାହାରିବ? ଜିରୋ। ବୁଝିପାରୁଛ କ'ଣ ବାହାରିବ? ଜିରୋ। ଆକୁ ସେମିତି କରିପାରିବ, ଟୁ ଟୁ କ୍ୟାନସଲ୍ ହେଇଯିବ, ଆଉ ରହିବ କିଏ ନା ୱାନ୍ ବାଇ ରୁଟ୍ ଥ୍ରୀ। ବୁଝିପାରୁଛ ତ? କ'ଣ ହେଇଯିବ? One by root three. Two two cancel ହେଲା, ରହିଲା କିଏ? One by root three. Root two root two cancel ହେଲା, ୱାନ୍ ବାଇ ୱାନ୍ଟା କ'ଣ ହେଇଯିବ? ୱାନ୍। ଟୁ ଟୁ କଟିଯିବ, ରୁଟ୍ ଥ୍ରୀ ବାଇ ୱାନ୍ଟା କ'ଣ ହେଇଯିବ? Root three. One by zero, ମନେ ରଖିବ, one by zero not defined. ND ଅର୍ଥ ହେଉଛି not defined, ସଂଜ୍ଞା ବିହୀନ ଲେଖା ହେଇଛି ଓଡ଼ିଆର, ସେଟା ହେଉଛି not defined. One by zero, one by something, something ଅର୍ଥ କ'ଣ? Something by zero, something by zero କ'ଣ? ଜିରୋ କ'ଣ ହେଇଯିବ? Not defined. ତାର ଭ୍ୟାଲୁ କିଛି ମୂଲ୍ୟ ଖୋଲି ପାରିବେ ନାହିଁ। ତ ଜିରୋ ଅର୍ଥ କ'ଣ? ହରରେ ଜିରୋ ଅଛି, ଲବରେ କ'ଣ ଅଛି? ୱାନ୍ ଅଛି। ନ୍ୟୁମେରେଟର ଡିନୋମିନେଟର ଅଛି। ତ ଜାଣିଛ, ଡିନୋମିନେଟର ଯଦି ଜିରୋ ରହିଲା, ଆମେ କାହାକୁ କିଛି ଦେଇପାରିବା କି? କିଛି ଦେଇପାରିବାନି। ତ not define, କିଛି ମୂଲ୍ୟ ଖୋଲି ପାରିବା ନାହିଁ। ତାହେଲେ ୟା ବଦଳରେ ଆମେ କ'ଣ ଲେଖିପାରିବା? Not defined. ତା ଜାଣିପାରିଲ ଟାନ୍ ଥିଟା କେମିତି ବାହାରିଲା ନା ଆମେ କ'ଣ କଲେ ନା sine theta by cos theta formula ପକେଇଦେଲେ, 0 by 1 0, 1 by root 2 by root 3 by 2, 2 2 cancel out, 1 by root 3, root 2 root 2 cancel out, 1 by 1, root 3 by 2, 1 by 2, 2 2 cancel out, root 3 by 1 ଟା ହେଇଯିବ 3, जो 1 by 0 ବା 1 by something by 0 କ'ଣ ହେଇଯିବ ନା ହେଉଛି not defined. ସେମିତି ଆକୁ ମଧ୍ୟ କ୍ରସ୍ କରିଦେବା, ଏନ୍ ଡି ଉପରକୁ ପଡ଼ିଯିବ। ଏନ୍ ଡି ଅର୍ଥ ହେଉଛି ସଂଜ୍ଞା ବିହୀନ ବା ହେଉଛି ନାହିଁ। ଜିରୋକୁ ଜିରୋ ଲେଖିଦେବା, ମଝିକି ୱାନ୍କୁ one, root three by one by root three ତଳକୁ ପଳେଇ ଆସିବ, ରୁଟ୍ ଥ୍ରୀ ଉପରକୁ ପଳେଇଯିବ। ବାସ୍, ଏଥିପାଇଁ ସମସ୍ତଙ୍କ ପୁରା ଡାଉଟ୍ କ୍ଲିୟର ହେଇଗଲା। ତାପରେ କ'ଣ କରିବା ଦେଖ। ତାପରେ ମନେ ତୁମେ ଜାଣିଛ ସେକ୍ର ସାଙ୍ଗ କିଏ ନା କୋସେକ୍, ସରି, ସେକ୍ର ସାଙ୍ଗ କିଏ ନା କସ୍। କସ୍କୁ ଆମେ ଉଲ୍ଟେଇ ଦେବା। ମୋ କଥା ବୁଝିପାରୁଛ? କସ୍କୁ ଆମେ କ'ଣ କରିଦେବା? ଉଲ୍ଟେଇ ଦେବା। ୱାନ୍ଟାକୁ ଉଲ୍ଟେଇଲେ କେତେ ହେବ? ମୋତେ କହିଲେ ୱାନ୍ଟାକୁ ଉଲ୍ଟେଇ ଦେ, ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି, ୱାନ୍କୁ ୱାନ୍ ଉଲ୍ଟେଇ ସେଇ ୱାନ୍ ନା? ତାହେଲେ ଏଠି କେତେ ହେଲା? ୱାନ୍। ମୁଁ one by sorry root three by ଟୁଟାକୁ ଉଲ୍ଟେଇ ଟୁ ବାଇ ରୁଟ୍ ଥ୍ରୀ ହେଇଯିବ ନା? ବାସ୍, କ'ଣ ଲେଖିଦେବା ନା two by root three. One by root ଟୁଟା root two ଉପରକୁ ପଳେଇ ୱାନ୍ଟା ତଳକୁ ପଳେଇ ଆସିବ। ତାହେଲେ ଏଠି କ'ଣ ହେଇଯିବ ନା ରୁଟ୍ ଟୁ ନାରେ ୱାନ୍ ବାଇ ଟୁଟା କ'ଣ ଟୁ ଉପରକୁ ପଳେଇ ୱାନ୍ଟା ତଳକୁ ପଳେଇ ଆସିବ ନା? କ'ଣ ହେଇଯିବ ରେ ନା ଟୁ ହେଇଯିବ। ଏଇ ଯେଉଁ ଜିରୋଟାକୁ ଉଲ୍ଟେଇବା, ଜିରୋଟା ଉଲ୍ଟେଇ ମାନେ ଯାହା ତଳେ କିଛି ନଥାଏ ୱାନ୍ ଥାଏ, ତାହେଲେ ୱାନ୍ ବାଇ ଜିରୋ। ତମେ ଜାଣିଛ ୱାନ୍ ବାଇ ଜିରୋ ଅର୍ଥ କ'ଣ? Not defined. ବୁଝିପାରୁଛ? ୱାନ୍ ବାଇ ଜିରୋ ମାନେ କ'ଣ? Not defined. ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା not defined. Okay, ତାହେଲେ ସେକ୍ର ସାଙ୍ଗ କିଏ ହେଲା? କସ୍। ଏକଟାକୁ ଉଲ୍ଟେଇ ପାଇଲେ ଏକ, ରୁଟ୍ ଥ୍ରୀ ବାଇ ଟୁଟାକୁ ଉଲ୍ଟେଇ ଦେଲେ ପାଇଗଲେ ଆମେ ଟୁ ବାଇ ରୁଟ୍ ଥ୍ରୀ, ଓ ୱାନ୍ ବାଇ ରୁଟ୍ଟାକୁ ଉଲ୍ଟେଇ ଦେଲେ ରୁଟ୍ ଟୁ ବାଇ ୱାନ୍ ହେବ, ସେଟା ରୁଟ୍ ଟୁ ଲେଖିପାରିବା। ୱାନ୍ ବାଇ ଟୁଟା ଉଲ୍ଟେଇ ଟୁଟା ଉପରକୁ ପଳେଇବ, ଟୁ ଲେଖିଲେ, ଆଉ ଜିରୋଟାକୁ ଉଲ୍ଟେଇଲେ କ'ଣ ହେଇଯିବ ନା ହେଉଛି ଏନ୍ ଡି। ଏନ୍ ଡି ହେଉଛି not defined. ଆକୁ ମଧ୍ୟ ସେମିତି ଟ୍ରାନ୍ସଫର କରିଦେବା। ଏନ୍ ଡି ପଳେଇଯିବ ଉପରକୁ, ୱାନ୍ ପଳେଇ ଆସିବ ତଳକୁ, ରୁଟ୍ ଟୁକୁ ରୁଟ୍ ଟୁ, ଟୁକୁ ଟୁ, ଟୁ ବାଇ କ'ଣ ହେଲା ନା ରୁଟ୍ ଥ୍ରୀ। ବୁଝିଗଲା ଏତିକି? ବାସ୍, ଆରାମସେ 90 ପର୍ଯ୍ୟନ୍ତ ମନେ ରହିଯିବ। ଆକୁ ଆମେ ଅଲ୍ଟରନେଟ୍ କରିବା। ଏଇନା କ'ଣ କରିବା ନା ଜିରୋକୁ ଆଣିବା ତଳକୁ 180 କି, ୱାନ୍ ବାଇ ଟୁ ତା ତଳକୁ, ଓକେ, ୱାନ୍ ବାଇ ରୁଟ୍ ଟୁ ତା ତଳକୁ, ବୁଝିପାରୁଛ? ତା ରୁଟ୍ ଥ୍ରୀ ବାଇ ଟୁ ତା ତଳକୁ, ଉପରୁ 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 ଚାଲିବ। ଆଉ ଏଥରେ କହିଦେଉଛି, ସାଇନ୍ ଜିରୋଟା ପଳେଇ ଆସିବ ତଳକୁ, ୱାନ୍ ବାଇ ରୁଟ୍ ଟୁ ତା ଉପରକୁ, ୱାନ୍ ବାଇ ରୁଟ୍ ଟୁ ତା ଉପରକୁ, ରୁଟ୍ ଥ୍ରୀ ବାଇ ଟୁ ତା ଉପରକୁ, ବାସ୍ ଏଭଳିଆ ଲେଖି ଚାଲିବ। ମନେ ରଖିବ, ଇଏ ସବୁବେଳେ ସାଇନ୍ ତମର ପଜିଟିଭ ରହିବ ଆଉ କୋସେକ୍ ତମର ପଜିଟିଭ ରହିବ, ଆଉ ସବୁବେଳେ କ'ଣ ହେଇଯିବ ନା ନେଗେଟିଭ ହେଇଯିବ। ନେଗେଟିଭ ମାନେ କ'ଣ? ୱାନ୍ଟା ତଳକୁ ଆସିଲେ ମାଇନସ୍ ୱାନ୍ ହେଇଯିବ, ଏଇଟା ହେଉଛି ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ ହେଇଯିବ, ଓକେ। ତା ହେଉଛି ମାଇନସ୍ ୱାନ୍ ବାଇ ରୁଟ୍ ଟୁ ହେଇଯିବ, ଏଇଟା ହେଉଛି ମାଇନସ୍ ୱାନ୍ ବାଇ ଟୁ ହେଇଯିବ। ପୁରା କ୍ଲିୟର ହେଉଛି? ତାର ଜିରୋ ତଳକୁ ଆଣିଲେ ସେ ତ ଜିରୋ ହବ, ଜିରୋ ନେଗେଟିଭ ନାହିଁ କି ପଜିଟିଭ ନାହିଁ। ତାର ହେଉଛି ମାଇନସ୍ ୱାନ୍ ବାଇ କ'ଣ ହବ ନା ହେଉଛି ରୁଟ୍ ଥ୍ରୀ ହେଇଯିବ, ମାଇନସ୍ କ'ଣ ହେଇଯିବ? ୱାନ୍ ହେଇଯିବ, ମାଇନସ୍ ରୁଟ୍ ଥ୍ରୀ କି ମାଇନସ୍ ରୁଟ୍ ଥ୍ରୀ। ଇଏ ଯେମିତି ଅଛି ସେମିତି ରହିବ, ଇଏ ନୋ ଚେଞ୍ଜ, 90 ଡିଗ୍ରୀ ସେମିତି ଷ୍ଟାଣ୍ଡ ହେଇକି ଥିବ। ତାପରେ ଦେଖ, ଏନ୍ ଡି କି ଏନ୍ ଡି ତଳକୁ ପଳେଇ ଆସିବ, ଏନ୍ ଡି କିଛି ହେଇପାରିବ ନାହିଁ। ତାର ମାଇନସ୍ କ'ଣ ହେଇଯିବ ନା ମାଇନସ୍ ରୁଟ୍ ଥ୍ରୀ ହେଇଯିବ, ମାଇନସ୍ ୱାନ୍କୁ minus one, minus one by root three କି ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ସବୁ ଚିହ୍ନ ଚେଞ୍ଜ ହେଇଗଲା, ଖାଲି ସାଇନ୍ଟା ପଜିଟିଭ ହେବ ଆଉ ହେଉଛି କୋସେକ୍ ପଜିଟିଭ ହେବ। ତାପରେ ଦେଖ, ପ୍ଲସ୍ ୱାନ୍ ଅଛି, ତଳକୁ ଆସିଲେ ମାଇନସ୍ ୱାନ୍, ତାର ହେଉଛି ମାଇନସ୍ ଟୁ ବାଇ କ'ଣ ହେବ? ରୁଟ୍ ଥ୍ରୀ, ତାର ହେଉଛି ମାଇନସ୍ ହେବ ରୁଟ୍ ଟୁ, ତାର ମାଇନସ୍ ଟୁକୁ ମାଇନସ୍ ଟୁ। ସେମିତି ଏନ୍ ଡି କି ଏନ୍ ଡି ହେଇଯିବ ତଳକୁ, ଓକେ। ତାର ହେଉଛି ଟୁକୁ ଟୁ ପ୍ଲସ୍ ହେଇଯିବ, ରୁଟ୍ ଟୁକୁ root two, two by root two. ଦେଖ, ତମେ ପାଞ୍ଚଟି ଭ୍ୟାଲୁ ଶିଖିଲ। ତମେ ନିଜେ ଦେଖ, ଆମେ ପାଞ୍ଚଟି ଭ୍ୟାଲୁ ଶିଖିଲେ, 0, 1 by 2, 1 by root 2, root 3 by 2, ପାଞ୍ଚଟି ଭ୍ୟାଲୁ ଟୋଟାଲ ଟେବୁଲ ହିଁ ଆମର ୟାଦ ହେଇଗଲା।
ଟୋଟାଲ ହିଁ ଆମ ଟେବୁଲ ମନେ ରହିଗଲା। ବାସ୍, ଏ ଟେବୁଲକୁ ମନେ ରଖିବ। ଏକ୍ଜାମ ହଲ୍ ବୋର୍ଡକୁ ଯାଅ କିମ୍ବା ହାଫ୍ ଇୟରଲି ପରୀକ୍ଷା ଯାଅ କିମ୍ବା ତମର ଇଣ୍ଟରନାଲ ଏକ୍ଜାମ ଦିଅ ବା ସବୁ ଏକ୍ଜାମରେ ଇଏ ହେଉଛି ଆପ୍ଲିକେବଲ୍ ହେଇପାରିବ। ଯିବ, ଆରାମସେ ଯିବ, ରଫ୍ କାଟିଦେବ। ମାତ୍ର 5 ମିନିଟ୍ ଲାଗିବ ନାହିଁ, 2 ମିନିଟ୍ ଭିତରେ ଆରାମ ସାରିଦେବ। 2 ମିନିଟ୍, ଗୋଟେ ମିନିଟ୍ ଲାଗିବ ତମେ ଯଦି ହାତ ଫାଷ୍ଟ କରିଦେବ। ବାସ୍, ଟେବୁଲ କାଟିଦେବ, 10 ମାର୍କ ମଧ୍ୟ ଏକ୍ଜାମ ହଲ୍ରେ କରିକି ଆସିପାରିବ। ଏବେ ଆମେ ଦେଖିବା ଲାଷ୍ଟ ଯେଉଁ 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା ଆମର ଅଛି, 180 ମାଇନସ୍ ଥିଟା, 90 ମାଇନସ୍ ଥିଟା, ସେ କେମିତି ସବୁ କେଉଁଠି ନେଗେଟିଭ୍ ହେଉଛି, କେଉଁଠି ପଜିଟିଭ୍ ହେଉଛି, କେଉଁଠି କନଭର୍ଜନ ହେଉନି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତାର ଉପରେ ମାତ୍ର ଆଉ 10 ମିନିଟ୍ ଲାଗିବ, ବାସ୍ ଆରାମସେ ତୁମେ ଡିସ୍କସନ୍ କରିଦେବା। ସାଇନ୍ ଅଫ୍ ଟ୍ରିଗୋନମେଟ୍ରିକାଲ ରେସିଓ, ତାର ଉପରେ ଡିସ୍କସନ୍। 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା, 180 ମାଇନସ୍ ଥିଟା, ତାର ଉପରେ ଜାଣିବା। ଟେବୁଲ ସମସ୍ତ ମନେ ରହିଲା? ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ ମୋର ଗୋଟିଏ ସ୍କ୍ରିନସଟ୍ ମାରିଦିଅ। ବାସ୍, ଏ ଟେବୁଲକୁ ମନେ ରଖିବ। 0, 1/2, 1/√2, √3/2, 1। ଏଇ ଟେବୁଲଟା ମନେ ରଖିବ, ଆରାମସେ ପୁରା କ୍ଲିୟର ହେଇଯିବ। ଏବେ ଦେଖିବା ଆମେ ରେସିଓ ବା ସାଇନ୍ ଅଫ୍ ଟ୍ରିଗୋନମେଟ୍ରିକାଲ ରେସିଓ। ଟେବୁଲ ମନେ ରଖିବ। ଯେତେବେଳେ ଏକ୍ଜାମ ହଲ୍କୁ ଯିବ, ଏ ଟେବୁଲକୁ ଆରାମସେ ବସିକି ଆଗେ କରିଦେବ। କରିସାରିଲା ପରେ ଆରାମସେ 10 ମାର୍କ ତୁମର, ତୁମ ନିଜର 10 ମାର୍କ ଆରାମସେ ହେଇଯିବ। ଟେବୁଲ ମନେ ରହିଲା ନା? କେତେଟା ଭ୍ୟାଲୁ ଶିଖିବା? ପାଞ୍ଚଟା। କେଉଁ କେଉଁ ଭ୍ୟାଲୁ ଶିଖିବା ନା 0, 1/2, 1/√2, ତା ହେଉଛି √3/2, ଆଉ କ'ଣ ରହିଲା ରେ? ତାପରେ ତୁମର ରହିଲା √3/2, ଆଉ ଗୋଟେ ହେଉଛି 1। ବାସ୍, ପାଞ୍ଚଟି ଭ୍ୟାଲୁରେ ଟୋଟାଲ ତୁମର ଟ୍ରିଗୋନମେଟ୍ରି ଯେଉଁ ଟେବୁଲ 180 ପର୍ଯ୍ୟନ୍ତ ଅଛି, ସେ 180 ପର୍ଯ୍ୟନ୍ତ ଆରାମସେ ମନେ ରହିଯିବ। ଯାହାର ବି କିଛି ଡାଉଟ୍ ରହୁଛି, ମୋତେ କହିବ, ସାର୍ ଏଇ ପ୍ରୋବ୍ଲେମ୍ ରହୁଛି, ଏଇଟା ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ କହିବ। ଯେଉଁ ଭିଡ଼ିଓ ଦରକାର ମୋତେ, ତୁମ ବୋର୍ଡ଼ ପାଇଁ ହଉ, ହାଫ୍ ଇୟରଲି ପରୀକ୍ଷା ହଉ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପରୀକ୍ଷା ହଉ, ଟେଷ୍ଟ ପରୀକ୍ଷା ହଉ, ତୁମ ପ୍ରି ବୋର୍ଡ଼ ପରୀକ୍ଷା ହଉ, ଯାହା ବି କିଛି ପ୍ରୋବ୍ଲେମ୍ ହଉ, ମୋତେ କମେଣ୍ଟରେ କହିବ, ଯେଉଁ ଯେଉଁ ସବଜେକ୍ଟରେ ଭୁଲ ରହୁଛି। ଓକେ, ତାହେଲେ ଟ୍ରିଗୋନମେଟ୍ରି, ଆମେ ଟ୍ରିଗୋନମେଟ୍ରି ଟେବୁଲ ଜାଣିଲେ, ତାର ଅଲ୍ ଫର୍ମୁଲା ଶିଖିଲେ। ଆମେ ଜାଣିବା କେମିତି ସେ ଫର୍ମୁଲା କେମିତି ହେଲା, 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା, ଏ କେଉଁଠି ପ୍ଲସ୍ ହେଉଛି, କେଉଁଠି ନେଗେଟିଭ୍ ହେଉଛି, କେଉଁଠି ଏସବୁ ଜିନିଷ ହେଲା, ସେଇଟା ଶିଖଉଛି। 10 ମିନିଟ୍ରେ ଆରାମସେ ଶିଖିଯିବ। ଦେଖ, ପ୍ରଥମ କଥା ଆମେ ଶିଖିବା କ'ଣ ନା ହେଉଛି sine of trigonometric ratio. Okay, ୟାର ଭିତରେ ସାଇନ୍ ଅଫ୍ ଟ୍ରିଗୋନମେଟ୍ରିକ୍ ରେସିଓ। ତମେ କ୍ୱାଡ୍ରାଣ୍ଟ ପଢ଼ିଥିବ, କ୍ୱାଡ୍ରାଣ୍ଟ ବୁଝିପାରୁଛ? ଏଇ କ୍ୱାଡ୍ରାଣ୍ଟ ସମସ୍ତେ ପଢ଼ିଛ, 9 କ୍ଲାସ୍ ପଢ଼ିଛ, 10 କ୍ଲାସ୍ ପଢ଼ିଛ, କୋ ଅର୍ଡିନେଟ୍ ଜୋମେଟ୍ରି ଯେଉଁ ଅଛି ତମର, କ୍ୱାଡ୍ରାଣ୍ଟ ଯେଉଁ ପଢ଼ିଥିଲ, ତୁମେ ଜାଣିଛ ଏଇଟା ହେଉଛି ଅରିଜିନ୍, 0 0 କୁହନ୍ତି, ଏଇଟା ଅରିଜିନ୍ କୁହନ୍ତି, ଓରୁ ଆସିଲା ଅରିଜିନ୍। ତ ଜାଣିଛ ଏଇଟା ହେଉଛି ଫାଷ୍ଟ କ୍ୱାଡ୍ରାଣ୍ଟ, ଫାଷ୍ଟ କ୍ୱାଡ୍ରାଣ୍ଟ, ପ୍ରଥମ ପାଦ। ଓକେ, ଏଇଟା କୁହନ୍ତି ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇଟା ସମସ୍ତେ ଜାଣିଛ ଥାର୍ଡ କ୍ୱାଡ୍ରାଣ୍ଟ, ଥାର୍ଡ କ୍ୱାଡ୍ରାଣ୍ଟ। ଆକୁ ସମସ୍ତେ ଜାଣିଛ ଫୋର୍ଥ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଯେଉଁଟା ତମେ ଓଡ଼ିଆରେ କହୁଛ। ଓକେ, I ଦେଇପାରିବ, ଆଉ ଚାହିଁଲେ ମଧ୍ୟ I, ଆକୁ ଡବଲ I ଦେଇପାରିବ, ଆକୁ ତମେ ଟ୍ରିପଲ I ଦେଇପାରିବ, ଆକୁ ତମେ ମଧ୍ୟ I ବି ଦେଇପାରିବ। ଯେମିତି ଡିନୋଟ୍ କରୁଛ କର, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆକୁ ଟିକେ ମନେ ରଖିଦେବ, ବୁଝିପାରୁଛ? ଆକୁ ଟିକେ ମନେ ରଖିବ କ'ଣ ସାଇନ୍ ଅଫ୍ ଟ୍ରିଗୋନମେଟ୍ରିକ୍ ରେସିଓ। ତାହେଲେ ଜାଣିଲେ ଆମେ ଯେଉଁ ଏଇଟା ହେଉଛି ସାଇନ୍ ଅଫ୍ କ୍ୱାଡ୍ରାଣ୍ଟ ବିଷୟରେ ଆମେ ପଢ଼ିବା। First quadrant, second quadrant, third quadrant, fourth quadrant। ଆମେ ଜାଣିଛନ୍ତି ଓ ଅର୍ଥ ହେଉଛି ଅରିଜିନ୍, ମୂଳ ବିନ୍ଦୁ କ'ଣ? 0 0। ଏକ୍ସର ଭ୍ୟାଲୁ ହେଉଛି 0, ୱାଇର ଭ୍ୟାଲୁ ହେଉଛି 0, ଜାଣିଛନ୍ତି ସମସ୍ତେ। ଏବେ ଦେଖ କ'ଣ କହିଛି ନା ଆମେ ଏଇ ଯେଉଁ ରୁଲ୍ଟା କେଉଁଠି ଆସିଲା, 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା, ଏଇ ରୁଲ୍ ସବୁ କେମିତି ହେଲା? ତୁମେ ଜାଣିଛ ଏଠୁ ଷ୍ଟାର୍ଟ ହେବ 0 ଡିଗ୍ରୀ, ଷ୍ଟାର୍ଟ ହେଇକି ଏଠି ହେଇଯିବ 90 ଡିଗ୍ରୀ, ଏଠୁ ବଢ଼ିକି ଆସିବ 90 ମିଶିଲେ 180 ଡିଗ୍ରୀ, ଏଠି ବଢ଼ିକି ଆସିଲେ 270 ଡିଗ୍ରୀ, 270 90 ମିଶିଲେ କେତେ ହେବ ନା ହେଉଛି 360 ଡିଗ୍ରୀ। ଏମିତି ରାଉଣ୍ଡ ବଢ଼ି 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 କଣ୍ଟିନ୍ୟୁ ଚାଲୁଥିବ। 0, 90, 180, 270, 270 90 ମିଶିଲେ 380, ବୁଝିପାରୁଛ? 380। ସେମିତି 360 ମଧ୍ୟ 90 ମିଶାଇଦେବ, କହିଲେ କେତେ? 450। ଆରାମସେ କରିପାରିବ। ବାସ୍, ଏମିତି 90 ଲେଖା ରାଉଣ୍ଡ ହେଇକି ଚାଲୁଥିବ। ମୋ କଥା ବୁଝିପାରିଲ? ତାହେଲେ ପ୍ରଥମେ 0 ଡିଗ୍ରୀ, ତାର ହେଉଛି 90 ଡିଗ୍ରୀ, ତାର ହେଉଛି 180 ଡିଗ୍ରୀ, ତାର ହେଉଛି 70 ଡିଗ୍ରୀ, 270 ଡିଗ୍ରୀ, ତାର ହେଉଛି 360 ଡିଗ୍ରୀ। ତମେ ଜାଣିଛ ଆମର କ୍ଲକ୍ ଯେଉଁ ଅଛି, ଆମେ ରାଇଟ୍ ସାଇଡ଼୍ରୁ ଯିବା ଲେଫ୍ଟ ସାଇଡ଼୍ରୁ, ବୁଝିପାରୁଛ ତ? ଏମିତି ବୁଲି ବୁଲି ଆସିବା। ବୁଲି ବୁଲି ଆସିଲେ ଆକୁ କୁହନ୍ତି କ'ଣ? Anti clockwise, ଆଉ କ'ଣ କୁହନ୍ତି? ଆଣ୍ଟି କ୍ଲକ୍ ୱାଇଜ୍। ବୁଝିପାରୁଛ ତ? ଆକୁ କ'ଣ କୁହନ୍ତି? ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ଆମେ ଘଣ୍ଟା ଯେଉଁ ବୁଲେ, କ୍ଲକ୍ ୱାଇଜ୍ କରନ୍ତି, ଘଣ୍ଟା ଲେଫ୍ଟରୁ ରାଇଟ୍ ସାଇଡ଼୍ ଯାଇଥାଏ, ଲେଫ୍ଟରୁ ରାଇଟ୍, ତାକୁ ଆମେ କ'ଣ କୁହନ୍ତି ନା କ୍ଲକ୍ ୱାଇଜ୍। ଆକୁ ମନେ ରଖିବ, କ'ଣ କୁହନ୍ତି ଆମେ? କ୍ଲକ୍ ୱାଇଜ୍। ଆଣ୍ଟି ୱାଇଜ୍ କ'ଣ ବୁଝିପାରିଲ? ଯୋଉଟା ତମର ରାଇଟ୍ ସାଇଡ୍ରୁ ବୁଲି ବୁଲି ଆସିବ, right side, right side, right ସାଇଡ୍ରୁ ବୁଲି ବୁଲି ଆସିବ, ତାକୁ ଆଣ୍ଟି କ୍ଲକ୍ ୱାଇଜ୍ କହିଲେ। ଯୋଉଟା ଲେଫ୍ଟ ସାଇଡ୍ରୁ ରାଇଟ୍ କି ଯାଉଛି, ସେଟା ହେଉଛି କ୍ଲକ୍ ୱାଇଜ୍। ପୁରା କ୍ଲିୟର ହେଇଗଲା? ଜାଣିପାରିଲ ଆରାମସେ ଏତିକି କ'ଣ anti wise, anti clock wise କ'ଣ, କ୍ଲକ୍ ୱାଇଜ୍ କ'ଣ, ଇଏ ସବୁ ଜାଣିପାରିଲ। ଏବେ ଆମର ଗୋଟେ ଟ୍ରିକ୍ ଅଛି, sugar, sorry, add sugar to coffee। ଏଇ ଟ୍ରିକ୍ଟା ମନେ ରଖିବ। ମୁଁ କ'ଣ କହିନି? Add sugar to coffee, add sugar to coffee। ବୁଝିପାରୁଛ? ଏଇ ଟ୍ରିକ୍ ଅନୁସାରେ ମନେ ରଖିବ, add sugar to coffee। Sir, add sugar to coffee ଅର୍ଥ କ'ଣ? ଦେଖ, ଆଡ୍ ସୁଗାର ଅର୍ଥ ଏଠି ଏ ପଳେଇ ଆସିବ ସର୍ଟର, ସୁଗାର ଏଠି କ'ଣ ପଳେଇ ଆସିବ? ଏସ୍ ପଳେଇ ଆସିବ। ଥାର୍ଡ଼ରେ କ'ଣ ପଳେଇ ଆସିବ? ଟୁ ଅର୍ଥ ଟି ପଳେଇ ଆସିବ। କଫିରୁ କ'ଣ ପଳେଇ ଆସିବ? ସି ପଳେଇ ଆସିବ। ଦେଖ, ପୁରା ଟ୍ରିକ୍ ଅନୁସାରେ ତମେ ମନେ ରଖିପାରିବ। ତାହେଲେ add sugar to coffee, A ପଳେଇ ଆସିଲା, ଏସ୍ ପଳେଇ ଟୁ ପଳେଇ ଆସିଲା, ସି ପଳେଇ ଆସିଲା। ଏବେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ଏ ଲେଖୁଛୁ, ଏ ଅର୍ଥ ହେଉଛି ଅଲ୍ ପଜିଟିଭ। ଏଠି କ'ଣ ହବ? ଅଲ୍ ପଜିଟିଭ ହବ। ମନେ ରଖିବ, ଏଇ ଯେଉଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଅଲ୍ କ'ଣ? ଅଲ୍ ପଜିଟିଭ ହେବେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ମନେ ରଖିବ, ଏସ୍ ତମର ଆସିବ ସାଇନ୍, ସାଇନ୍ର ସାଙ୍ଗ ସାଇନ୍ ଥିଟା, ସାଇନ୍ର ସାଙ୍ଗ କିଏ କହିଥିଲି ନା ହେଉଛି କୋସେକ୍ ଥିଟା। ଏ ଦୁଇ ଜଣ ତମର ହେବେ ପଜିଟିଭ। କ'ଣ ହେବେ ତମର ଏଇଟା? ଏ ଦୁଇ ଜଣ ତମର ପଜିଟିଭ ହେବେ। ତାପରେ ଦେଖ, ଟି, ଟିରୁ କ'ଣ ପଳେଇ ଆସିବ? ଟାନ୍ ଥିଟା। ଟାନ୍ ଥିଟା ସାଙ୍ଗ କିଏ ନା ହେଉଛି କଟ୍ ଥିଟା। ବୁଝିପାରୁଛ? ଟାନ୍ର ସାଙ୍ଗ କିଏ ତମର ପଳେଇ ଆସିବ ନା ହେଉଛି ଟାନ୍ ଥିଟା, ଆଉ ଗୋଟେ ତମର ପଳେଇ ଆସିବ କଟ୍ ଥିଟା। ଇଏ ତମର ହେଇଯିବ ପଜିଟିଭ। ବୁଝିପାରୁଛ ତ? ତାପରେ ଦେଖ, ତମର ସିରୁ କ'ଣ ପଳେଇ ଆସିବ? Cos theta. ସିରୁ କ'ଣ ପଳେଇ ଆସିବ? କସ୍। କସ୍ର ସାଙ୍ଗ କିଏ ନା sec theta। Sec theta, cos theta, ଇଏ ତମର ହେଇଯିବ ପଜିଟିଭ। ଏତିକି ବୁଝିପାରିଲ? ତାହେଲେ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, second quadrant, third quadrant, fourth quadrant, okay। First କ୍ୱାଡ୍ରାଣ୍ଟର ଆମେ କ'ଣ ଜାଣିଲେ ନା ଅଲ୍ ପଜିଟିଭ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ କ'ଣ ଜାଣିଲେ ଆମେ? ଅଲ୍ ପଜିଟିଭ ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ଜାଣିଲେ ନା ସାଇନ୍ ଥିଟା, କୋସେକ୍ ଥିଟା କ'ଣ ହେଇଯିବ? ପଜିଟିଭ ହେଇଯିବ। ତାପରେ ଦେଖ, ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ଜାଣିଲେ ନା ଟାନ୍ ପଜିଟିଭ ହେବ, କଟ୍ ପଜିଟିଭ ହେବ। କେମିତି ଜାଣିଲେ? ଏହି ଫର୍ମୁଲା ଆମର ଟ୍ରିକ୍ ଅନୁସାରେ, add sugar to coffee, okay। ତାରେ କ୍ଲକ୍ ୱାଇଜ୍ ଜାଣିପାରିଲ, ଆଣ୍ଟି ଜାଣିପାରିଲ। ଆଣ୍ଟି କ୍ଲକ୍ ୱାଇଜ୍ ଟୋଟାଲ ରାଇଟ୍ ସାଇଡ୍ରୁ ଯିବ, ଲେଫ୍ଟ ସାଇଡ୍ ବୁଲି ବୁଲି ଆସିବ। କ୍ଲକ୍ ୱାଇଜ୍ କ'ଣ? ଲେଫ୍ଟରୁ ଯିବ, ରାଇଟ୍ ସାଇଡ୍ ଆସିବ। ବାସ୍, ଏତିକି ବୁଝିବାର ଅଛି ତମକୁ। କସ୍ ଥିଟା, ସେକ୍ ଥିଟା କ'ଣ ହେଇଯିବ? ପଜିଟିଭ। ଦେଖ, ତମ କ୍ଲାସରେ ନାହିଁ, ତଥାପି ମୁଁ ତମ ଏକ୍ସଟ୍ରା ଦେବା ପାଇଁ ଚାହୁଁଛି। ଓକେ, ତାହେଲେ ଏତିକି ଜାଣିପାରିଲ କ'ଣ କ'ଣ ହେଲା, ମନେ ରଖିବ ଏତିକି ଟିକେ। ଏବେ ଦେଖ, ଆମେ ଖୋଲିବା ଭ୍ୟାଲୁ 90 ପ୍ଲସ୍ ଥିଟାର ଭ୍ୟାଲୁ କ'ଣ, 180 ମାଇନସ୍ ଥିଟା କ'ଣ। ହଁ, ଆଉ ଟିକେ ତା ପୂର୍ବରୁ କନଭର୍ଜନ ଜାଣିବା ଦରକାର। କ'ଣ ଦରକାର? କନଭର୍ଜନ। କନଭର୍ଜନ ଟିକେ ଜାଣିବା ଦରକାର। କନଭର୍ଜନ ଆକୁ ନ ଜାଣିଲେ ଆମେ ଜାଣିପାରିବାନି। କନଭର୍ଜନ, ସାର୍ କନଭର୍ଜନ କ'ଣ ନା ସାଇନ୍ ଥିଟାର ମନେ ରଖିଦେବ, ତମର ହେଇଯିବ କସ୍ ଥିଟା। ଓକେ, ତାପରେ ଆଉ ହେଉଛି ତମର ଟାନ୍ ଥିଟାର ମନେ ରଖିବ, ତ ହେଇଯିବ କଟ୍ ଥିଟା। ଓକେ, ସେକ୍ ଥିଟାର ମନେ ରଖିବ କୋସେକ୍ ଥିଟା। କ'ଣ ହେଇଯିବ ରେ? କୋସେକ୍ ଥିଟା। ଏଇଟା ଆମେ କହିବା କନଭର୍ଜନ। ସାଇନ୍ ଥିଟା ଇକ୍ୱାଲ କ'ଣ ହେଇଯିବ? Cos theta. Tan theta equal କ'ଣ ହେଇଯିବ? କଟ୍ ଥିଟା। ସେକ୍ ଥିଟା କ'ଣ ହେଇଯିବ? କୋସେକ୍ ଥିଟା। ଆକୁ କୁହନ୍ତି ଆମେ କନଭର୍ଜନ। ବୁଝିପାରୁଛ? କେତେବେଳେ କନଭର୍ଜନ ହବ ନାହିଁ, ସେତେବେଳେ ମନେ ରଖିବ, ଯେତେବେଳେ 180 ଆସିଯିବ ଆଉ ହେଉଛି 360 ଡିଗ୍ରୀ, ସେତେବେଳେ କନଭର୍ଜନ ହେବ ନାହିଁ। ସେତେବେଳେ ନୋ ଚେଞ୍ଜ, ସାଇନ୍ କେ ସାଇନ୍, କସ୍ କୁ କସ୍, ଟାନ୍ କୁ ଟାନ୍ ହେବ। କେତେବେଳେ? 180 ବେଳେ 360 ଡିଗ୍ରୀ। ଆଉ ସବୁବେଳେ ଯାହା ଆସିବ, ସବୁବେଳେ କ'ଣ ହେବ? କନଭର୍ଜନ ହେବ। ଜାଣିପାରିଲ କନଭର୍ଜନ କେତେବେଳେ ହେବ ନାହିଁ? ଯେତେବେଳେ 180 ଆସିଯିବ, 360 ଡିଗ୍ରୀ ଆସିବ, ସେତେବେଳେ କନଭର୍ଜନ ହେବନି। କରିକି ଦେଖିବା, ଜାଣିପାରିବା, ପୁରା କ୍ଲିୟର ହେଇପାରିବା। ଓକେ, ଦେଖିବା। ଫାଷ୍ଟ ଦେଖ, ଆମେ ଜାଣିବା, ଏଇଠି ଦେଖିବା। ଫାଷ୍ଟ ମୁଁ ଲେଖିନି ସାଇନ୍ 90 ମାଇନସ୍ ଥିଟା, ତାର ଲେଖିବା କସ୍ 90 ମାଇନସ୍ ଥିଟା, ତାର ଆସିଲା ଟାନ୍ 90 ମାଇନସ୍ ଥିଟା। ଆଗେ ତିନିଟା କରିକି ଦେଖିବା। ଦେଖ, ମୁଁ ଲେଖିନି ସାଇନ୍ 90 ମାଇନସ୍ ଥିଟା, ତାହେଲେ ଲେଖିନି କସ୍ 90 ମାଇନସ୍ ଥିଟା, ଲେଖିନି ଟାନ୍ 90 ମାଇନସ୍ ଥିଟା। ଆଗେ ବୁଝ ଭଲସେ, ସାଇନ୍, କସ୍, ଟାନ୍ ଏତିକି ବୁଝିପାରିଲ। କନଭର୍ଜନ ହବ ନା ହବନି? କନଭର୍ଜନ ହବ, ତମେ ନିଜେ ଜାଣିଛ। କ'ଣ ପାଇଁ କନଭର୍ଜନ ହବ ମୋତେ କୁହ। କାରଣ ଏଠି 180 ବାଲା ନାହିଁ ଡିଗ୍ରୀ, 360 ବାଲା ଡିଗ୍ରୀ ମଧ୍ୟ ନାହିଁ। ତାହେଲେ ଏଠି କ'ଣ ହେବ? କନଭର୍ଜନ ହେବ। ତାହେଲେ ସାଇନ୍ର କନଭର୍ଜନ କ'ଣ ହେବ ଦେଖ, କସ୍ ଥିଟା। ତାହେଲେ ଆମେ ଲେଖିଦେବା କସ୍ ଥିଟା। କସ୍ର କନଭର୍ଜନ କ'ଣ ହେବ? ସେଇ ସାଇନ୍ ଥିଟା, ଅଲ୍ଟରନେଟ୍ ହେଇଯିବ। ତାହେଲେ ଟାନ୍ର କନଭର୍ଜନ କ'ଣ ହେଇଯିବ? କଟ୍ ଥିଟା। ବୁଝିପାରୁଛ ତ କ'ଣ ହେଇଯିବ? Cot theta. ଏବେ ଦେଖିବା ସାଇନ୍ କ'ଣ କ'ଣ ଆସିବ। 90 minus theta, 90 minus theta, 90 minus theta। ତାହେଲେ 90 ମାଇନସ୍ ଥିଟା, 90 ତଳକୁ ନାରେ, ଥିଟା ତ କ'ଣ ଡିଗ୍ରୀ ପରିମାପ। 90 ମାଇନସ୍ ଥିଟା, 90 ତଳକୁ ନେବା, 90 ତଳକୁ, 90 ତଳକୁ ମାନେ ଫାଷ୍ଟ କ୍ୱାଡ୍ରାଣ୍ଟ ରହିବ। ଫାଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହେବ? ଅଲ୍ ପଜିଟିଭ୍। ବୁଝିପାରୁଛ? ତାହେଲେ ଇଏ ବି କ'ଣ ହେବ? ପଜିଟିଭ୍। ଇଏ କ'ଣ ହେବ? ପଜିଟିଭ୍। ଇଏ କ'ଣ ହେବ? ପଜିଟିଭ୍। ବୁଝିହେଉଛି? 90 ମାଇନସ୍ ଥିଟା କ'ଣ ହେଇଗଲା? Plus cos theta. Cos 90 minus theta କ'ଣ ହେଇଗଲା? Plus sine theta. କ'ଣ ପାଇଁ ଜାଣିପାରିଲ କନଭର୍ଜନ ହେଲା? କାହିଁକିନା 180 360ରେ କନଭର୍ଜନ ହୁଏନି, ଆଉ ସବୁଆଡ଼େ କନଭର୍ଜନ ହୁଏ। ତାପରେ ଦେଖ, ସାଇନ୍ କୋଉଠି ଚେଞ୍ଜ ହେବ ନା କ୍ୱାଡ୍ରାଣ୍ଟ ଦେଖି ସାଇନ୍ ଚେଞ୍ଜ ହେବ। ଏଇ ଯେଉଁ କ୍ୱାଡ୍ରାଣ୍ଟଟା କୋଉଠି ରହୁଛି? 90 ମାଇନସ୍ ଥିଟା, 90 ତଳକୁ ମାନେ ଫାଷ୍ଟ କ୍ୱାଡ୍ରାଣ୍ଟ ରହୁଛି। ଫାଷ୍ଟ କ୍ୱାଡ୍ରାଣ୍ଟ ମାନେ ଅଲ୍ ପଜିଟିଭ୍, ସେଥିପାଇଁ ଏହାର ଅଲ୍ ପଜିଟିଭ୍ ହେବ। ସେମିତି କଟ୍ଟା ମଧ୍ୟ କ'ଣ ହେବ? ଯଦି ଆମେ ଲେଖିବା କଟ୍ 90 ମାଇନସ୍ ଥିଟା କ'ଣ ହେବ? ତାର ହେଉଛି ସେକ୍ 90 ମାଇନସ୍ ଥିଟା, ଏଇଟା କ'ଣ ହେବ? ଆଉ ଗୋଟେ ହେଉଛି କୁସେକ୍, 90 ମାଇନସ୍ ଥିଟା। ଆକୁ କ'ଣ କରିବା? ତିନିଟା ଲେଖିପାରିବା। ଟାନ୍ଟା କ'ଣ ହେଇଯିବ ମୋତେ କହିଲ? କଟ୍ଟା କ'ଣ ହେଇଯିବ? Tan theta. ସେକ୍ଟା କ'ଣ ହେଇଯିବ? କୋସେକ୍ ଥିଟା। କୋସେକ୍ଟା କ'ଣ ହେଇଯିବ? ସେକ୍ ଥିଟା। ବୁଝି ହେଉ ତ? କାରଣ ଏଠି କନଭର୍ଜନ ହେବ, କାହିଁକିନା 180 360 ଡିଗ୍ରୀ ନାହିଁ, ଆମର 180 ପର୍ଯ୍ୟନ୍ତ ଅଛି। ମୁଁ ତୁମକୁ ଏକ୍ସଟ୍ରା ମଧ୍ୟ କହିବି। ଓକେ, ଜାଣିପାରୁଛ କୋଉଠି କ'ଣ ହେଉଛି? ସେ ବାସ୍ ସେମିତି ମନେ ରଖିବ। ଏଟା ସବୁ ଅଲ୍ ପଜିଟିଭ୍, କାରଣ ଫାଷ୍ଟ କ୍ୱାଡ୍ରାଣ୍ଟରେ ରହୁଛନ୍ତି। କେମିତି ନା 90 ମାଇନସ୍ ଥିଟା, 90ରୁ ତଳକୁ ରହିବ। 90ରୁ ତଳକୁ ମାନେ ଏଇ ଭିତରେ ରହିବ, ଫାଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ତାହେଲେ ଇଏ ବି ପଜିଟିଭ୍, ଇଏ ବି ପଜିଟିଭ୍, ବାସ୍ ଇଏ ବି ପଜିଟିଭ୍। ପ୍ରଥମ କଥା ବୁଝିପାରିଲ ତ? 90 ମାଇନସ୍ ଥିଟା ବାଲା ଜାଣିପାରିଲ, 90 ମାଇନସ୍ ଥିଟା। ଏବେ ଦେଖିବା 90 ପ୍ଲସ୍ ଥିଟାର ମଧ୍ୟ ଆମେ କ୍ୱାଡ୍ରାଣ୍ଟ ଜାଣିବା, ସେ କେମିତି ମାଇନସ୍ ବାଲା ହେଉଛି ଆଉ ପଜିଟିଭ୍ ବାଲା କେମିତି ହେଉଛି। ଓକେ, ପ୍ରଥମେ ଦେଖ, ସେମିତି ଆମେ ନେବା ସାଇନ୍। କ'ଣ ନେବା? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ହେଉଛି କସ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ସେମିତି ଟାନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ସେମିତି କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ତୁମର ଆସିଲା ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ଆସିଲା କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା। ଆକୁ ଦେଖ ଆମେ କରିବା। ମୁଁ କ'ଣ କହିଲି? Sine 90 plus theta, cos 90 plus theta, tan 90 plus theta, cot 90 plus theta, sec 90 plus theta, cosec 90 plus theta। ଏଇ ଆମେ ତିନୋଟି କହିଲେ, sine 90 plus theta, cos 90 plus theta, tan 90 plus theta, cot, sec, cosec। ଆଗେ ଦେଖିବା ଏର କନଭର୍ଜନ ହେବ ନା ହେବନି। କନଭର୍ଜନ ହେବ କ'ଣ ପାଇଁ ନା 180 ନାହିଁ, 360 ଡିଗ୍ରୀ ନାହିଁ। ତାହେଲେ କନଭର୍ଜନ ଫାଷ୍ଟ କରିଦେବା। ସାଇନ୍ କ'ଣ ହେଇଯିବ ନା କସ୍ ଥିଟା, କସ୍ କ'ଣ ହେଇଯିବ ନା ହେଉଛି ସାଇନ୍ ଥିଟା। ତାହେଲେ ଟାନ୍ କ'ଣ ହେଇଯିବ ନା ହେଉଛି କଟ୍ ଥିଟା, କଟ୍ କ'ଣ ହେଇଯିବ ନା ଟାନ୍ ଥିଟା। ଓକେ, ତାହେଲେ ସେକ୍ କ'ଣ ହେଇଯିବ ନା କୋସେକ୍ ଥିଟା। ତାପରେ ଦେଖିବା ଆମ ସାଇନ୍ କୋସେକ୍ କ'ଣ ହେଇଯିବ ନା ହେଉଛି ସେକ୍ ଥିଟା। ଏତିକି ତ ବୁଝିପାରିଲ, କନଭର୍ଜନ ହେବ କାହିଁକି ନା 180 ଡିଗ୍ରୀ ନାହିଁ, 360 ଡିଗ୍ରୀ ନାହିଁ, ସେ ଦୁଇ ଜଣ ଡିଗ୍ରୀ ଆସିଲେ କନଭର୍ଜନ ହୁଏ ନାହିଁ। ଏବେ ଦେଖ, ସାଇନ୍ ଚେଞ୍ଜ କରିବା। ସାଇନ୍ ଦେଖ, 90 ପ୍ଲସ୍ ଥିଟା, 90ରୁ ତାର ଅଧିକ, 90ରୁ ଅଧିକ ମାନେ ଏଇ କ୍ୱାଡ୍ରାଣ୍ଟ ରହିବ, ଏଇ କ୍ୱାଡ୍ରାଣ୍ଟ 90ରୁ ଅଧିକ। ଯଦି 90ରୁ ଅଧିକ ହେଲା, ତାହେଲେ ଏଠି କିଏ କିଏ ପଜିଟିଭ ହେବ ନା ସାଇନ୍ ଥିଟା ପଜିଟିଭ ହେବ, କୋସେକ୍ ଥିଟା ପଜିଟିଭ, ଆଉ ସବୁ ହେଇଯିବ ନେଗେଟିଭ। ଏତିକି ତ ବୁଝିପାରୁଛ? ତାହେଲେ ସାଇନ୍ ଥିଟା ପଜିଟିଭ ହେବ ଆଉ କୋସେକ୍ ଥିଟା ହେଉଛି ପଜିଟିଭ ହେବ। ତାହେଲେ ସାଇନ୍ ଥିଟା ଆମର ପଜିଟିଭ ଆଉ କୋସେକ୍ ଥିଟା ଆମର ପଜିଟିଭ। ଏଇ sine theta positive, cosec theta positive, ଆଉ ସବୁ କ'ଣ ହେବେ? Negative, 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 negative. ଜାଣିପାରିଲ? ଏଇଥିପାଇଁ ସାଇନ୍ ଆମର ସାଇନ୍ ଚିହ୍ନ ଯେଉଁ ଦିଆହେଇଥିଲା ମାଇନସ୍, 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 କସ୍ ସାଇନ୍ଟା ସେମିତି ପ୍ଲସ୍ ଥିଲା, କୋସେକ୍ଟା ସେମିତି ପ୍ଲସ୍ ଥିଲା। ଲଜିକ୍ ବୁଝି ହେଉଛି? ତାପରେ ଆମେ ଦେଖିବା 180 ମାଇନସ୍ ଥିଟା ଦେଖିବା। ଦେଖ, ଆମର ତ ତିନିଟା ଅଛି ନା, ଆମେ କ'ଣ ଦେଖିବା? 180 ମାଇନସ୍ ଥିଟା। ତାହେଲେ କ'ଣ ଲେଖିବା? ସାଇନ୍ 180 ମାଇନସ୍ ଥିଟା, ତା ଦେଖିବା କସ୍ 180 ମାଇନସ୍ ଥିଟା, ତାପରେ ଦେଖିବା ଆମେ ଟାନ୍ 180 ମାଇନସ୍ ଥିଟା, ତାପରେ ଦେଖିବା ଆମେ କଟ୍ 180 ମାଇନସ୍ ଥିଟା, ତା ଦେଖିବା ଆମେ ସେକ୍ 180 ମାଇନସ୍ ଥିଟା, ତା ଆମେ ଦେଖିବା କୋସେକ୍ 180 ମାଇନସ୍ ଥିଟା। ୟାକୁ ଦେଖିବା, 90 ବାଲା ବୁଝିପାରିଲ। ଏବେ ଦେଖିବା 180 ମାଇନସ୍ ଥିଟା, ସାଇନ୍ 180 ମାଇନସ୍ ଥିଟା କନଭର୍ଜନ ହେବ ନା ହେବନି? ସାର୍, କନଭର୍ଜନ ହେବ ନାହିଁ। କାହିଁକି ନା ଆପଣ କହିଲେ 180 ଆଉ 300ରେ କନଭର୍ଜନ ହୁଏ ନାହିଁ। ବାସ୍, ଏଠି ମଧ୍ୟ କନଭର୍ଜନ ହେବ ନାହିଁ। ତ ନୋ ଚେଞ୍ଜ, ସାଇନ୍ ଥିଟାକୁ ସାଇନ୍ ଥିଟା, କସ୍ ଥିଟାକୁ cos theta, no change, tan ଥିଟାକୁ tan theta, କଟ୍ ଥିଟାକୁ କଟ୍ ଥିଟା, ସେକ୍ ଥିଟାକୁ ସେକ୍ ଥିଟା, କୋସେକ୍ ଥିଟାକୁ କୋସେକ୍ ଥିଟା। ଏତିକି ବୁଝିପାରିଲ? ସାଇନ୍ ରୁଲ୍ ଆମେ ଦେଖିବା। ସାଇନ୍ କୋଉଠି ଚେଞ୍ଜ ହେବ? 180 minus theta, 180 minus theta, 180, 180 minus theta। 180 minus ମାନେ ପଛକୁ ଆସିବ। ମାଇନସ୍ ମାନେ କୋଉଠି ଆସିବ? ପଛକୁ। 180 ମାଇନସ୍ ଥିଟା, ତାହେଲେ 180 ତଳୁ ଏଇ କ୍ୱାଡ୍ରାଣ୍ଟରେ ରହିବ। ମାଇନସ୍ ମାନେ ତଳୁ ପଛକୁ ପଳେଇଯିବ ନେଇକିରି, ତାହେଲେ କ୍ୱାଡ୍ରାଣ୍ଟ ହେଇଯିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋଉଟା କୋଉଟା ପଜିଟିଭ ହେବ ନା ସାଇନ୍ ପଜିଟିଭ ହେବ, କୋସେକ୍ ପଜିଟିଭ। ଓକେ, ଦେଖ, ସାଇନ୍ ପଜିଟିଭ, କୋସେକ୍ ପଜିଟିଭ, ଆଉ ସବୁ ନେଗେଟିଭ ହେଇଯିବେ। ତାହେଲେ କ'ଣ ଜାଣିଲେ ନା ସାଇନ୍ ପଜିଟିଭ, କୋସେକ୍ ଆମର ହେଉଛି ପଜିଟିଭ, ଆଉ ସବୁ କ'ଣ ହେଇଯିବ? Negative, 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 negative. ଏତିକି ତ ବୁଝିହେଲା? ଆରାମସେ ଜାଣିପାରୁଛ କେମିତି ହେଉଛି? ଏଇ ତିନିଟା ଫର୍ମୁଲା ଆମ ଘରେ ବାସ୍ ଆମ ଏକ୍ଜାମରେ ଅଛି। କିନ୍ତୁ ହାୟର ଲେଭେଲ୍ ପଢ଼ିଲେ ଆମେ ଆହୁରି ମଧ୍ୟ ଜାଣିପାରିବା। ତାହେଲେ 90 ପ୍ଲସ୍ ଥିଟା ଜାଣିପାରିଲେ କେଉଁଠି ପ୍ଲସ୍ ହେଲା, କ'ଣ ପାଇଁ ପ୍ଲସ୍ ହେଲା। 90 ପ୍ଲସ୍ ଥିଟା ଜାଣିପାରିଲେ କେଉଁଠି ପ୍ଲସ୍ ହେଉଛି, କେଉଁଠି ମାଇନସ୍ ହେଉଛି। ଆଉ 180 ମାଇନସ୍ ଥିଟା ଜାଣିପାରିଲେ କେଉଁଠି ପ୍ଲସ୍ ହେଉଛି, କେଉଁଠି ମାଇନସ୍ ହେଉଛି। ତଥାପି ମୁଁ ତୁମକୁ ଏକ୍ସଟ୍ରା ମଧ୍ୟ କହୁଛି, 270ରେ କହିବି ଆଉ 360ରେ ମଧ୍ୟ କହିବି। ତୁମ ଟେନସନ୍ ନେବାର ନାହିଁ, ମୁଁ ଆରାମସେ ଆଉ କିଛି ଏକ୍ସଟ୍ରା ପଏଣ୍ଟ ତୁମମାନଙ୍କୁ ମଧ୍ୟ କହିଦେଉଛି। ଓକେ, ଏବେ ଦେଖ, ଆମେ ୟା ପରେ ଦେଖିବା 180 ମାଇନସ୍ ଥିଟା ହେଲା ଦେଖିବା। 180 ମାଇନସ୍ ଥିଟା ହେଲା ଜାଣିଲେ, ୟା 180 ପ୍ଲସ୍ ଥିଟା ବାଲା ଜାଣିବା। ବୁଝିପାରୁଛ? 180 ପ୍ଲସ୍ ଥିଟା, ତା ବିଷୟରେ ଜାଣିଲେ ଆଉ ଟିକେ ଏକ୍ସଟ୍ରା ମଧ୍ୟ ଇନଫର୍ମେସନ୍ ଆମେ ଜାଣିପାରିବା। ତାହେଲେ କ'ଣ କ'ଣ ପଏଣ୍ଟ ଜାଣିବା? ପ୍ରଥମ କଥା ଆମେ ଶିଖିବା ସାଇନ୍ 180 ପ୍ଲସ୍ ଥିଟା। କ'ଣ ପଢ଼ିବାରେ? ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା। ଆଉ ଗୋଟେ ତୁମର ରହିଲା କସ୍ 180 ପ୍ଲସ୍ ଥିଟା। ଆଉ ଗୋଟେ ପଢ଼ିବା ଆମର ଟାନ୍ 180 ପ୍ଲସ୍ ଥିଟା। ତାର 4 ନମ୍ବର ଦେଖ, କଟ୍ 180 ପ୍ଲସ୍ ଥିଟା। ତାପରେ ଦେଖ 5, ସେକ୍ 180 ପ୍ଲସ୍ ଥିଟା। ତାପରେ ଦେଖ 6 ନମ୍ବର, କୋସେକ୍ 180 ପ୍ଲସ୍ ଥିଟା। ଏ ଛଅଟାରେ ମଧ୍ୟ ଜାଣିବା। ମାନେ କ'ଣ କ'ଣ କହିନି? ଗୋଟେ ହେଉଛି sine 180 plus theta, cos 180 plus theta, tan 180 plus theta, cot 180 plus theta, sec 180 plus theta, cosec 180 plus theta। First ମୋତେ କହିଲେ ଇଏ କନଭର୍ଜନ ହେବ ନା ହେବନି? ତ ସମସ୍ତେ ଜାଣିଛ, ସାର୍ ଆପଣ କହିଲେ 180 ଡିଗ୍ରୀରେ କନଭର୍ଜନ ହେବନି, 360 ଡିଗ୍ରୀରେ କନଭର୍ଜନ ହେବନି। ଯେତେବେଳେ ମନେ ରଖିବ ଏକ୍ସ ଆକ୍ସିସ୍ ପଳେଇ ଆସିବ, ସେତେବେଳେ ତୁମ କୌଣସି କନଭର୍ଜନ ହେବ ନାହିଁ। ବାସ୍ ଏତିକି ମନେ ରଖିବାର ଅଛି। କୌଣସି ଯେତେବେଳେ ମନେ ରଖିବ, ଇଏ ହେଉଛି ତମେ ଜାଣିଛ ଏକ୍ସ ଆକ୍ସିସ୍, ଇଏ ହେଉଛି ମାଇନସ୍ ଏକ୍ସ ଆକ୍ସିସ୍, ଇଏ ହେଉଛି ତୁମର ୱାଇ ଆକ୍ସିସ୍, ଇଏ ହେଉଛି ମାଇନସ୍ ୱାଇ ଆକ୍ସିସ୍। ଓକେ, ଆକ୍ସିସ୍ ହେଉଛି ଅକ୍ଷ। ଏକ୍ସ ଅକ୍ଷ ଆସିଲେ କୌଣସି କନଭର୍ଜନ ହେବ ନାହିଁ। ସେମିତି ସାଇନ୍ 180 ପ୍ଲସ୍ ଥିଟାର କନଭର୍ଜନ ହେବ? ହେବ ନାହିଁ। କାହିଁକି ନା 180ଟା କାହା ଆକ୍ସିସ୍ରେ ରହୁଛି? ଏକ୍ସ ଆକ୍ସିସ୍ରେ। ଯେଉଁଠି ଏକ୍ସ ଆକ୍ସିସ୍ ଆସିବ, ସେଠି କନଭର୍ଜନ ହେବ ନାହିଁ। ତାହେଲେ ସାଇନ୍କୁ ଆମେ ସାଇନ୍ ଥିଟା ଲେଖିଦେବା, ତାହେଲେ କସ୍କୁ ଆମେ କସ୍ ଥିଟା ଲେଖିଦେବା, ତାର ଟାନ୍କୁ ଆମେ ଟାନ୍ ଥିଟା ଲେଖିଦେବା, ତାପରେ ହେଉଛି କଟ୍କୁ ଆମେ କଟ୍ ଥିଟା ଲେଖିଦେବା, ସେକ୍କୁ ଆମେ ସେକ୍ ଥିଟା ଲେଖିଦେବା, କୋସେକ୍କୁ ଆମେ କ'ଣ ଲେଖିବା? କୋସେକ୍ ଥିଟା ଲେଖିଦେବା। ଓକେ, ତାହେଲେ ଦେଖିବା ସାଇନ୍କୁ ଦେଖିବା। ସାଇନ୍ ଯେଉଁ ଚିହ୍ନ ଗୁଡ଼ିକ କ'ଣ ଦେଖିବା। 180 ପ୍ଲସ୍ ଥିଟା, 180 ପ୍ଲସ୍ ଥିଟା ଆଗକୁ ବଢ଼ି ଚାଲିବ। 180 ପ୍ଲସ୍ ଥିଟା ଆଗକୁ ବଢ଼ିବ। କେଉଁ କ୍ୱାଡ୍ରାଣ୍ଟ ରହିବ? ଥାର୍ଡ଼ କ୍ୱାଡ୍ରାଣ୍ଟର। ଥାର୍ଡ଼ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ ହେବ ନା ଟାନ୍ ପଜିଟିଭ ହେବ, କଟ୍ ପଜିଟିଭ। ତାହେଲେ ଜାଣିପାରିଲେ କ'ଣ ନା ଆମର ଟାନ୍ ପଜିଟିଭ ହେବ, ଆଉ କ'ଣ ପଜିଟିଭ ହେବ ନା କଟ୍ ପଜିଟିଭ, ଆଉ ସବୁ ନେଗେଟିଭ। ବୁଝିପାରୁଛ? ଆଉ ସବୁ କ'ଣ ହେଇଯିବ ରେ? ନେଗେଟିଭ। ବାସ୍ ଏଇଆ ତମକୁ ଶିଖିବା ପାଇଁ ଚାହୁଁଛି, ଯେଉଁ କ୍ୱାଡ୍ରାଣ୍ଟ ଅନୁସାରେ ତୁମର ସାଇନ୍ ଚେଞ୍ଜ ହେବ। ବୁଝିପାରିଲ? କ୍ୱାଡ୍ରାଣ୍ଟ ଅନୁସାରେ ତୁମର ସାଇନ୍ ଚେଞ୍ଜ ହେବ, ନହେଲେ କିଛି ଚେଞ୍ଜ ହେଇପାରିବ ନାହିଁ। ବୁଝିପାରୁଛ ତ ଆରାମସେ? ତାହେଲେ ସାଇନ୍ 180 ପ୍ଲସ୍ ଥିଟା, କସ୍ 180 ପ୍ଲସ୍ ଥିଟା ଜାଣିପାରିଲ କେଉଁଠି ସାଇନ୍ ଚେଞ୍ଜ ହେଉଛି, କେଉଁଠି କନଭର୍ଜନ ହେଉଛି, କେଉଁଠି ଚେଞ୍ଜ ହେଉଛି, କେଉଁଠି ଚେଞ୍ଜ ହେଉନି। ମୁଁ କହିଲି ଯେତେବେଳେ ଏକ୍ସ ଆକ୍ସିସ୍ ଆସିବ, ସେତେବେଳେ କୌଣସି କନଭର୍ଜନ ହେବ ନାହିଁ, ଆଉ ଯେକୌଣସି ଭ୍ୟାଲୁ ଆସିବ କନଭର୍ଜନ ହେବ। ତାପରେ ଦେଖିବା ଆମେ 270 ବାଲା। ଯଦି ତୁମେ ଚାହୁଁଛ ଏକ୍ସଟ୍ରା ତୁମମାନଙ୍କୁ କହିଦେଉଛି, କିଛି ଅସୁବିଧା ନାହିଁ। ଓକେ, ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି ମୋତେ କହିବ କମେଣ୍ଟ। ସାର୍ ଭିଡ଼ିଓ ଆରାମସେ ପୁରା ସବୁ କିଛି ଡାଉଟ୍ କିଛି କ୍ଲିୟର ହେଇଯାଉଛି। ତାପରେ ଆମେ ଦେଖିବା, ଦେଖ, ତାପରେ ସାଇନ୍ 270 ଡିଗ୍ରୀ ମାଇନସ୍ ଥିଟା, ତାର ହେଉଛି କସ୍ 270 ଡିଗ୍ରୀ ମାଇନସ୍ ଥିଟା, ତାର ହେଉଛି ଟାନ୍ 270 ଡିଗ୍ରୀ ମାଇନସ୍ ଥିଟା, ତାର ହେଉଛି କଟ୍ 270 ଡିଗ୍ରୀ ମାଇନସ୍ ଥିଟା, ତାର ହେଉଛି ସେକ୍ 270 ଡିଗ୍ରୀ ମାଇନସ୍ ଥିଟା, ତାର ହେଉଛି କୋସେକ୍ 270 ଡିଗ୍ରୀ ମାଇନସ୍ ଥିଟା। ଓକେ, ଆକୁ ଆମେ ମନେ ରଖିବା ଯଦି ମନ ତ ରହିଯିବ ଆରାମସେ, ଆଉ ମନେ କ'ଣ ରହିବ? ଦେଖ, 270 ବାଲା ଆସିଲା। 270ଟା କେଉଁ କ୍ୱାଡ୍ରାଣ୍ଟରେ ଅଛି? ୱାଇ କ୍ୱାଡ୍ରାଣ୍ଟରେ। ୱାଇ କ୍ୱାଡ୍ରାଣ୍ଟରେ ଅଛି ଯଦି ଅଛି, ୱାଇ ଆକ୍ସିସ୍ ଯଦି ଅଛି, ତାହେଲେ କୌଣସି କନଭର୍ଜନ ହେବ ନା ହେବନି? ହେବ। କାହିଁକି ନା ଇଏ ତ ଆମର ଏକ୍ସ ଆକ୍ସିସ୍ ନାହିଁ ନା। ଏକ୍ସ ଆକ୍ସିସ୍ ଥିଲେ କୌଣସି କନଭର୍ଜନ ହେଇନଥାନ୍ତା। ତାହେଲେ ଏଠି ସାଇନ୍ଟା କ'ଣ ହେଇଯିବ? କସ୍। କସ୍ କ'ଣ ହେଇଯିବ? ସାଇନ୍। ବାସ୍, ସେତିକି ବୁଝିବାର ଅଛି, ଆଉ କିଛି ବୁଝିବା ଦରକାର ନାହିଁ। ବାସ୍, ତାହେଲେ ସାଇନ୍ଟା କ'ଣ ହେଇଯିବ ଆମର? କସ୍ ଥିଟା। ଏଟା ହେଇଯିବ ସାଇନ୍ ଥିଟା। ଟାନ୍ ହେଇଯିବ ଆମର କଟ୍ ଥିଟା। ଟାନ୍ କଟ୍ ହେଇଯିବ ଆମର ଟାନ୍ ଥିଟା। ବୁଝିପାରୁଛ? ଟାନ୍ ଆମର କ'ଣ ହେଇଯିବ ରେ? କଟ୍ଟା ହେଇଯିବ ଟାନ୍ ଥିଟା, ଏଠି ସେକ୍ଟା ହେଇଯିବ କୋସେକ୍ ଥିଟା। ସେକ୍ କ'ଣ ହେଇଯିବ ଆମର? କୋସେକ୍ ଥିଟା। କୋସେକ୍ କ'ଣ ହେଇଯିବ ନା ସେକ୍ ଥିଟା। ଏବେ ଚିହ୍ନ କରତେ ପଡ଼ିବ। କେମିତି ଜାଣିବା ନା କ୍ୱାଡ୍ରାଣ୍ଟ ଦେଖି ଆମେ ଚିହ୍ନ କରିବା କେଉଁ କ୍ୱାଡ୍ରାଣ୍ଟରେ ଅଛି। ଦେଖ, 270 ମାଇନସ୍ ଥିଟା। 270 ମାଇନସ୍ ମାନେ ପଛକୁ ପଡ଼ିବ, ପ୍ଲସ୍ ଏଦିନ ଆଗକୁ ଆସିଥାନ୍ତା, ତାହେଲେ ମାଇନସ୍ ବାଲା ପଛକୁ ଯିବ। 270 ମାଇନସ୍ କରିବା। 270 ମାଇନସ୍, 270 ମାଇନସ୍ କେଉଁ କ୍ୱାଡ୍ରାଣ୍ଟର ନା ଥାର୍ଡ଼ କ୍ୱାଡ୍ରାଣ୍ଟର। ଥାର୍ଡ଼ କ୍ୱାଡ୍ରାଣ୍ଟର କିଏ ପଜିଟିଭ ରହିବ ନା tan theta positive, cot theta positive, ଆଉ ସବୁ ହେଇଯିବ ନେଗେଟିଭ। ବୁଝିପାରିଲ? ଟାନ୍ ଥିଟା ପଜିଟିଭ ଆଉ ହେଉଛି କଟ୍ ଥିଟା ହେଉଛି ପଜିଟିଭ। ତାହେଲେ ଟାନ୍ ଥିଟା, ଆମର ଟାନ୍ ଥିଟା ହେଲା ପଜିଟିଭ। ବୁଝିପାରୁଛ? Tan theta positive, cot theta ହେଉଛି ପଜିଟିଭ, ଆଉ ସବୁ କ'ଣ ହେଇଯିବେ? ନେଗେଟିଭ। ବାସ୍, ଏତିକି ବୁଝିବାର ଥିଲା। ଏବେ କରିପାରିବ ଆରାମସେ, କୋଉ ପଟଟା ପଜିଟିଭ ହେବ, କୋଉ ପଟଟା ନେଗେଟିଭ ହେବ। ସେମିତି ମୁଁ ଯଦି ଗୋଟେ ଦି ଅଲଗା ଅଲଗା ଦେଉଛି, ମୋତେ ଆରାମସେ କହିକି କରିଦେବ। ସପୋଜ ମୁଁ ଦେନି କସ୍ 360 ମାଇନସ୍ ଥିଟା, ମୋତେ ଏଇଟା କହିବ। ମୁଁ ଲେଖିନି ଟାନ୍ 270 ପ୍ଲସ୍ ଥିଟା, ଏଇଟା ମଧ୍ୟ କହିବ। ମୁଁ ଲେଖିନି କଟ୍ 380, 360 ପ୍ଲସ୍ ଥିଟା, ଏଇଟା କହିବ। ମୁଁ ଲେଖିନି ସେକ୍ 180 ମାଇନସ୍ ଥିଟା। ଏଇ ଚାରିଟା ମୋତେ କହିଦିଅ ଆରାମସେ। କ'ଣ କ'ଣ ଲେଖିନି ଟିକେ ଲେଖିଦିଅ। ମୁଁ ଲେଖିନି cos 360 minus theta, tan 270 plus theta, cot 360 plus theta, sec 180 minus theta। ତ ନିଜେ କହିଲ, 360 ହେଲେ କୌଣସି କନଭର୍ଜନ ହୁଏ? ହୁଏନି। ତାହେଲେ କସ୍ ଥିଟା କ'ଣ ହେବ ନା ସେଇ କସ୍ ଥିଟା। କସ୍ ଥିଟା କ'ଣ ହେବ? Cos theta. ତାପରେ ଦେଖିବା କେଉଁ କ୍ୱାଡ୍ରାଣ୍ଟରେ ଅଛି। 300 ମାଇନସ୍ ଥିଟା। କ'ଣ କହିନି? 300 minus theta, 300 minus theta, 300 minus theta ମାନେ ତଳକୁ ଆସିବ। 300 ମାଇନସ୍ ଥିଟା ତଳକୁ ଆସିବ। ତଳକୁ ଆସିବ ମାନେ କେଉଁ କ୍ୱାଡ୍ରାଣ୍ଟର? ଫୋର୍ଥ କ୍ୱାଡ୍ରାଣ୍ଟର। ଫୋର୍ଥ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ ରୁହନ୍ତି? କସ୍ ପଜିଟିଭ ରୁହନ୍ତି, ସେକ୍ ପଜିଟିଭ। ତାହେଲେ ଏଇଟା କସ୍ ଅଛି ନା? କସ୍, ତାହେଲେ ଏଇଟା କିଏ କ'ଣ ହେବ? ପଜିଟିଭ। ଆଉ ଯାହା ରହିବ ସବୁ ନେଗେଟିଭ। ତାହେଲେ ଏଇଟା ପଜିଟିଭ ହେଇଯିବ। ଟାନ୍ 180, 170, 270 plus theta, tan 270 plus theta। ଆକୁ ଦେଖି ଜାଣିପାରିବା କନଭର୍ଜନ ହେବ କି ହେବନି। 270 କେଉଁ ଆକ୍ସିସ୍ରେ ରହୁଛି ନା ୱାଇ ଆକ୍ସିସ୍। ୱାଇ ଆକ୍ସିସ୍ରେ କନଭର୍ଜନ ହୁଏ ନା ହୁଏନି? କନଭର୍ଜନ ହୁଏ। ତାହେଲେ ଟାନ୍ଟା କ'ଣ ହେଇଯିବ? Cot theta. ଟାନ୍ଟା କ'ଣ ହେଇଯିବ? Cot theta. ଏବେ ଦେଖିବା ଚିହ୍ନ କେମିତି ଜାଣିବା କେଉଁ କ୍ୱାଡ୍ରାଣ୍ଟ ରହୁଛି। 270 ପ୍ଲସ୍, ତାହେଲେ ଆଗକୁ ଆସିବ। କେଉଁ କ୍ୱାଡ୍ରାଣ୍ଟ ରହୁଛି? Fourth quadrant. Fourth କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ରହୁଛି ନା କସ୍ ପଜିଟିଭ, ସେକ୍ ପଜିଟିଭ। କିନ୍ତୁ ଏଠି ରହିଛି କିଏ? ଟାନ୍। ଟାନ୍ କ'ଣ ହେଇଯିବ? ନେଗେଟିଭ ହେଇଯିବ। ମୋ କଥା ବୁଝିପାରୁଛ? ଟାନ୍ କ'ଣ ହେଇଯିବ ନା ନେଗେଟିଭ, ତାହେଲେ ମାଇନସ୍ କଟ୍ ଥିଟା। ବୁଝିପାରୁଛ? ସେମିତି cot 360 degree plus theta, cos 360 degree plus theta। ତାହେଲେ ଦେଖ, 180 ପ୍ଲସ୍ ଥିଟା ଅଛି। ମୋତେ କହିଲ, 360 ଆସିନେ, 360 ଆସିନେ କନଭର୍ଜନ ହୁଏ ନା ହୁଏନି? କନଭର୍ଜନ ହୁଏନି। ତାହେଲେ 360 ଡିଗ୍ରୀ ଅଛି ମାନେ କନଭର୍ଜନ ହେବନି। କଟ୍ ଥିଟାକୁ ସେଇ କଟ୍ ଥିଟା ହେଇଯିବ। କଟ୍ ଥିଟାକୁ କଟ୍ ଥିଟା। 360 degree plus theta, 360 plus ମାନେ ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ। 360 ପ୍ଲସ୍ ଥିଟା ଆଗକୁ ଗଲେ କ'ଣ ହେଇଯିବ? କେଉଁ କ୍ୱାଡ୍ରାଣ୍ଟ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। 360 ମାନେ କ'ଣ ଆଗକୁ ଯିବନି କି? ଯେହେତୁ ଆଗକୁ ଯିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପଳେଇବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପଳେଇଲେ ଏଠି ଅଲ୍ କ'ଣ ଅଛନ୍ତି? ପଜିଟିଭ। ତାହେଲେ କଟ୍ ଥିଟା କ'ଣ ହେଇଯିବ ରେ? ପଜିଟିଭ ହେଇଯିବ। ବୁଝି ହେଉଛି? ତାପରେ ଦେଖ, ସେକ୍ 180 ମାଇନସ୍ ଥିଟା। ତମେ ଜାଣିଛ, 180 ଆସିଲେ କୌଣସି କନଭର୍ଜନ ହୁଏ ନାହିଁ। ତାହେଲେ ଆମେ କ'ଣ ଲେଖିପାରିବା? ସେକ୍ ଥିଟା। ତ କ'ଣ ଲେଖିପାରିବା? ସେକ୍ ଥିଟା। ତାହେଲେ 180 ଅଛି, ସେକ୍ ଦେଖିବା ସାଇନ୍ ଚେଞ୍ଜ ହେବ କି ହେବ ନାହିଁ। 180, 180 minus theta, 180 minus theta, 180 minus theta ମାନେ ପଛକୁ ଆସିବ। ପଛକୁ ଆସିଲେ ପଜିଟିଭ କିଏ କିଏ ହେବେ? Sine theta, cos theta positive ହେବେ, sine theta, cosec theta positive ହେବେ, ଆଉ ସବୁ କ'ଣ ହେଇଯିବ? ନେଗେଟିଭ। ଏଠି କ'ଣ ଅଛି? ସେକ୍ ଅଛି। ତାହେଲେ ସେକ୍ଟା କ'ଣ ହେଇଯିବ? ନେଗେଟିଭ। ଏବେ ବୁଝିପାରିଲ କେମିତି ସାଇନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ରେସିଓ କରାଯାଏ? ବାସ୍, ଏଇ ରେସିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। 4A ଅଛି, 4B ଅଛି, 4C, ସବୁ ଆମେ ୱାନ୍ ବାଇ ୱାନ୍ ଡିଲ୍ କରିବା। ବାସ୍, ଟୋଟାଲ ଫର୍ମୁଲା ଟେବୁଲ ତୁମର ହେଉଛି ସାଇନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ରେସିଓ ଆଉ reciprocal relation, square relation, quotient relation ଆଉ ରିଲେସନ୍ ଅଫ୍ ବଣ୍ଡ ଆଉ ଟ୍ରିଗୋନୋମେଟ୍ରିକାଲ ରେସିଓ, ତାର ହେଉଛି ଇଣ୍ଟ୍ରୋଡକ୍ସନ୍, ପାଇଥାଗରସ୍ ଥିଓରମ୍, ଆଉ ଯେତିକି ସବୁ ରେସିଓ ଥିଲା, ଯେତିକି ସବୁ ବେସିକ୍ କନସେପ୍ଟ ଥିଲା, ଟୋଟାଲ୍ ତମ ଗୋଟିଏ ଭିଡ଼ିଓରେ ବାସ୍। ଯେତେ ଗୋଟେ ଭିଡ଼ିଓ ଆରାମସେ ବସି ଦେଖ, କମ୍ପ୍ଲିଟ୍ କର, ଶିଖ, ଲେଖ। ତାପରେ ନେକ୍ସଟ ଯେଉଁ ଅଛି ଆମର ଏକ୍ଜାମ୍ପଲ୍, ସାତଟି ନା ଆଠଟି ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଓକେ, ରାଧେ ରାଧେ, ଟେକ୍ କେୟାର, ଆରାମସେ ରୁହ।